ଆପଣଙ୍କୁ ଏବେ ଖଣ୍ଡଗିରିର ଭାଇରାଲ ବାବା ବୋଲି କୁହାଯାଉଛି।
ସାଧୁ ନୁହେଁ, ସନ୍ଥ ନୁହେଁ, ତ୍ୟାଗୀ ନୁହେଁ, ଭୋଗୀ ନୁହେଁ, ବାନପ୍ରସ୍ଥ ନୁହେଁ, ବାବା ନୁହେଁ।
ରୁଦ୍ରାକ୍ଷ ଅଛି।
ଏଇଟାକୁ ଯଦି ଆପଣ ପିନ୍ଧିଥିବେ ଆପଣ
ଯିଏ ଆସେ ସିଏ ଭକ୍ତ ନା ଯିଏ ଥାଏ ସିଏ ଭକ୍ତ?
ମତେ ଭଗବାନ ଆଜି ଏ ଦୁର୍ଲଭ ଜନ୍ମ ଦେଇଛି, ନିଜେ ଜନ୍ମ ନେଇନାହାନ୍ତି।
ନମ୍ରତା ମଣିଷର ଗୋଟେ ପ୍ରମୁଖ ଗୁଣ ହବା ଦରକାର।
ତାଳୁରେ ତିଳକ ଲଗାନ୍ତୁ, ତୁଣ୍ଡରେ ତୁଳସୀ ପାଆନ୍ତୁ, ତ୍ରିକାଳରେ ତାଳି ମାରନ୍ତୁ।
ମଣିଷ ତାଳି କାହିଁକି ମାରେ?
This finger destroyer, this finger healer, this finger cooler.
ଆମର ଯୋଉ ପ୍ରଥା ପରମ୍ପରା ଗୁଡା ଥିଲା।
ଜୀବନ ତୋର ଟିକଟ, ଘର ତୋର ଷ୍ଟେସନ, ଡ୍ରାଇଭର ତୋର ଯମରେ ମାଲିକ ନାରାୟଣ।
ପଇସା ଯେମିତି ସଞ୍ଚୟ କରି ରଖୁ ଭବିଷ୍ୟତ ପାଇଁ, ତ କର୍ମ ଆଉ ପୁଣ୍ୟ ବି ସେମିତି ସଞ୍ଚୟ କରି ରଖିବା କଥା।
ପ୍ରଭୁ, ମୋ ପୁଅକୁ ବଞ୍ଚେଇ ଦିଅ ପ୍ରଭୁ। ଯେ ପ୍ରଭୁଙ୍କ ଆକାଉଣ୍ଟରୁ ଆସିବା ପାଇଁ ଆଗରୁ ଡାକିକି ରଖିନି ତ।
କଣ ମଣିଷ ଶରୀରର ଚକ୍ର ଆଉ
ଆପଣଙ୍କର ଲିଙ୍ଗ ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ଆପଣଙ୍କର ନାଭି ଚକ୍ର, ମଣିପୁରା ଚକ୍ର। ବହୁ ଚାଲି ନ ଜାଣଇଲୋ, ପାଦ ପଡୁଥାଏ ବଙ୍କା।
ସବୁବେଳେ ପାଖରେ ଥାଏ ଏମିତି ଖଞ୍ଜଣି?
ଖଞ୍ଜଳି, ଗିନି ମୋର ସବୁ ଥାଏ। ହରି ନାମ ବଡ଼ ଧନ ବାଇ ମନ, କୃଷ୍ଣ ନାମ ବଡ଼ ଧନ।
କାମନା ବାସନା ଏସବୁ ବଢି ଯାଇଛି।
ଆମ ଆହାର ବର୍ତ୍ତମାନ ଆମକୁ ଟେନସନ କରେଇଛି।
ଗୋଟିଏ ଥର ଖାଆନ୍ତି ଆପଣ?
ପ୍ରତ୍ୟେକ ଦିନ ଅଣବଘରା ଖାଉଛି, ଗୋଟିଏ ଓଳି ଖାଉଛି।
ସବୁବେଳେ ଏମିତି ସାଧୁ ବେଶରେ ରହନ୍ତି?
ମୁଁ ଯେତେବେଳେ ଡ୍ୟୁଟି ଯାଏ, ମୋର ଅଫିସିଆଲ ଡ୍ରେସ୍ ପିନ୍ଧେ ନା।
ମାନେ ଚାକିରି କରନ୍ତି ଆପଣ?
ଚାକିରି କରେ, ଉଚ୍ଚ ଦରମା, ହ୍ୟାଣ୍ଡସମ୍ ସାଲାରୀ।
କେତେ ଶବଦାହ ବର୍ତ୍ତମାନ ସୁଦ୍ଧା କରିସାରିବେଣି?
ପ୍ରତ୍ୟେକ ସପ୍ତାହରେ 2ଟା ଶବଦାହ କରିବା କଥା କରିବି।
କୋଉଠି ଘର ଆପଣଙ୍କର ଓଡ଼ିଶାରେ?
ମୁଁ ଅଡ଼ଶପୁର କଲେଜ ଷ୍ଟୁଡେଣ୍ଟ। ଆଉ magnesium, aluminium, silicon, phosphorus, sulphur, chlorine, argon, potassium, calcium, scandium, titanium, vanadium. ଗୁରୁ।
ତ ଆପଣ ଆଉ 3-4 ବର୍ଷ ପରେ ବାନପ୍ରସ୍ଥ କରିବେ?
ବାନପ୍ରସ୍ଥ ଆଶ୍ରମକୁ ଘର ଛଡ଼ା ହବନି।
ଘର ଛାଡ଼ିଦେବେ? ବର୍ତ୍ତମାନ ପିଢି ପିଲାମାନଙ୍କ ସହିତ କେମିତି ବଞ୍ଚିବା ଦରକାର?
ସେ ପିଲାମାନଙ୍କୁ ପକ୍କା କରୁଥିଲେ, ଘର ଓରା ସବୁ କଞ୍ଚା ଥିଲା। ଏବେ ବର୍ତ୍ତମାନ ଘର ଓରା ପକ୍କା ହେଇଗଲା, ପିଲା ଓରା କଞ୍ଚା ହେଇଗଲା।
ଯେଉଁମାନେ ସାଧୁ ସନ୍ଥ ବା ବାବା ହୁଅନ୍ତି, ସେମାନେ ଚୁଟି ବଡ଼ ରଖନ୍ତି, ଦାଢି ରଖନ୍ତି।
କାମନା ଚିନ୍ତାଟାକୁ ଷ୍ଟପ୍ ହବ।
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.
ନମସ୍କାର, ଅର୍ଗସ୍ ପଡକାଷ୍ଟର ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆଜିର ଅତିଥି ଭାଷା ନାହିଁ, କେମିତି ଆରମ୍ଭ କରିବି, ଇଣ୍ଟ୍ରୋ କେମିତି ଦେବି। ସନାତନ ଧର୍ମର ଜଣେ ପ୍ରଚାରକ, ଧର୍ମ ପ୍ରଚାରକ ବୋଲି ନିଜକୁ କୁହନ୍ତି। ନିଜର ପରିଚୟ ଗେରୁଆ ପୁଅ ବୋଲି ଦିଅନ୍ତି। ମହିମା ଧର୍ମର ବିଚାରଧାରାରେ ଅନୁପ୍ରାଣିତ ଆଉ ଖଣ୍ଡଗିରିର ମାଘ ମେଳାରେ ସମସ୍ତଙ୍କୁ ଆକର୍ଷିତ କରୁଥିବା ବ୍ୟକ୍ତିତ୍ୱଟିଏ। ତାଙ୍କର ବେଶ, ତାଙ୍କ ପୋଷାକ, ତାଙ୍କ କଥା ସବୁକିଛି ସମସ୍ତଙ୍କୁ ଆକର୍ଷିତ କରୁଛି। ସନାତନ ଧର୍ମର ଯେଉଁ ପ୍ରାଚୀନ ପ୍ରଥା ପରମ୍ପରା ଥିଲା, ତାକୁ ଆଧୁନିକତା ନାଁରେ ଆମେ କେମିତି ଧୀରେ ଧୀରେ ଭୁଲି ଯାଉଛେ, ତା ଦ୍ୱାରା ସମାଜ କେମିତି ପ୍ରଭାବିତ ହେଉଛି, ସେ ସମ୍ପର୍କରେ ଅଗାଧ ଜ୍ଞାନ ତାଙ୍କର। ଅତି ସୁନ୍ଦର ଭାବରେ ସେ ପ୍ରାଞ୍ଜଳ ଭାବରେ ବୁଝେଇକି କହନ୍ତି। ଜଣେ ସାଧୁ, ଜଣେ ବାବା, ଜଣେ ଧର୍ମ ପ୍ରଚାରକ ବା ଆମେ ତାଙ୍କୁ ସନ୍ଥ ବୋଲି କହିପାରିବା, କିନ୍ତୁ ତାଙ୍କର ଆଉ ଗୋଟିଏ ବଡ଼ ପରିଚୟ ଅଛି, ଜଣେ ସାଇନ୍ସ ଗ୍ରାଜୁଏଟ୍। ତା ସହିତ ଓକାକ ସହିତ ସେ ଅନୁବନ୍ଧିତ ହେଇ ରାଜ୍ୟର ବିଭିନ୍ନ କୋର୍ଟର ଡିଜିଟାଲ କାମ ମଧ୍ୟ ସେ ଦେଖନ୍ତି। ଗୋଟିଏ ପଟେ ଅଫିସ, ଚାକିରି, ଏପଟେ ସାଧୁ, ଧର୍ମ, ଏସବୁକୁ ସେ କେମିତି ଆଗକୁ ନିଅନ୍ତି ଆଉ ସୁନ୍ଦର ଭାବରେ ଗୀତ ଗାଆନ୍ତି, କେବେ ଗିନି ବଜେଇ ତ କେବେ ଖଞ୍ଜଣି ବଜେଇ ଅନେକ ପ୍ରଭାବିତ କଲା ଭଳି ବ୍ୟକ୍ତିତ୍ୱଟିଏ ତାଙ୍କର ଅଛି। ତାଙ୍କର କଥା ମୁଁ ବହୁତ କହିବାର ଆବଶ୍ୟକତା ନାହିଁ, ଆପଣ ଇଣ୍ଟ୍ରୋରେ ଦେଖି ସାରିଥିବେ। ତାଙ୍କ କଥା ଶୁଣିବେ ଆଉ ଲାଗିବ ଯେ ଏଇ ପାଖାପାଖି ଗୋଟିଏ ଘଣ୍ଟାର ଏପିସୋଡ ଯଦି ଆପଣ ଦେଖୁଛନ୍ତି, ତାହେଲେ ଆପଣଙ୍କ ଜୀବନରେ କିଛିଟା ପରିବର୍ତ୍ତନ ମଧ୍ୟ ନିଶ୍ଚିତ ଭାବରେ ଆସିବ। ପ୍ରଣାମ।
ଶରଣ।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଶ୍ରୀଯୁକ୍ତ ଅସିତ ଜେନା ଆପଣଙ୍କ ନାଁ, କିନ୍ତୁ ଆପଣଙ୍କୁ ସମସ୍ତେ ବାବା, ସନ୍ଥ ସବୁ ଡାକନ୍ତି।
ଶରଣ। ପିତାମାତା, ଜ୍ଞାନୀଗୁଣୀ, ପଣ୍ଡିତ ସ୍ୱଜନ, ଭଗବାନଙ୍କର ଆଶୀର୍ବାଦର ପ୍ରସାଦ ସ୍ୱରୂପ ଜନତା ଜନାର୍ଦ୍ଦନକୁ ଏ ଅଧମ ଦାସ ଅକିଞ୍ଚନ ଗେରୁଆ ପୁଅ ମୂର୍ଖର ଶତ ଶତ ଦଣ୍ଡବତ ପ୍ରଣାମ। ଆଜ୍ଞା, ନାମ ଆମେ ଦେଇଛେ। ମୁଁ ଥରେ ପଚାରେ, ମୋତେ ଜଣେ ବାପା ଡାକୁଛି, ମୋତେ ଜଣେ ଭାଇ ଡାକୁଛି, ମୋତେ ଜଣେ ପୁଅ ଡାକୁଛି, ମୁଁ ତ ଜଣେ ନା। ତେଣୁ ଯାହାକୁ କିଏ ଗେରୁଆ ପୋଷାକ ପିନ୍ଧୁଛି ବୋଲି କିଏ କେତେ ଜଣ ଡାକନ୍ତି ବାବା ବୋଲି। ଏଇ ସକାଳୁ ଆମେ ସକାଳ ସନ୍ଧ୍ୟାରେ କମ୍ପାନୀ ପିନ୍ଧିକି ମୁଣ୍ଡିଆ ମାରୁଛୁ, ଜଣେ କିଏ କହିଦେଲା ବାବା, ବାବାଙ୍କ ଘର କୋଉଠି, ବାବା ବାବା ଡାକିଲେ। କିନ୍ତୁ ସର୍ବଶେଷରେ ମୁଁ ଆପଣଙ୍କର ଗେରୁଆ ପୁଅ, କୌଣସି ସାଧୁ ନୁହେଁ, ସନ୍ଥ ନୁହେଁ, ତ୍ୟାଗୀ ନୁହେଁ, ଭୋଗୀ ନୁହେଁ, ବାନପ୍ରସ୍ଥ ନୁହେଁ, ବାବା ନୁହେଁ, ଗୃହସ୍ଥ ଆଶ୍ରମରେ ରୁହେ, ପିତାମାତାଙ୍କ ସହିତ ରୁହେ। ତେଣୁ ଆପଣ ମୋତେ ଅସିତ ବୋଲି ଡାକିପାରିବେ।
ଯୋଉ ବେଶ ଆପଣଙ୍କର, ଯେ ମଥାରେ ତିଳକ ଅଛି, ରୁଦ୍ରାକ୍ଷ ଅଛି, ବେକରେ ବି କଣ୍ଠି ଅଛି, ଏସବୁ କାହିଁକି, ଏମିତି କାହିଁକି? କ୍ଷମା ଚାହିଁବି, ଆପଣ ଚପଲ ବି ପିନ୍ଧି ନାହାନ୍ତି ନା? ସରି, ମୁଁ ବି ଖୋଲିବା ଦରକାର।
ନାଇଁ ନାଇଁ, ସେମିତି କିଛି ନାହିଁ, ତଥାପି।
ନାଇଁ ନାଇଁ, ଠିକ ଅଛି ଆଜ୍ଞା। ତ କାହିଁକି ଏମିତି ବେଶ ପୋଷାକ ଆପଣଙ୍କର?
ଆମେ କି କୌଣସି ସମାଜର ଲୋକମାନେ ଗୈରିକ ବସ୍ତ୍ର ପିନ୍ଧିବା କାହିଁକି, ତୁଳସୀ ପିନ୍ଧିବା କାହିଁକି, ଆର ସବୁ କାରଣ ଅଛି। ଆପଣ ମୋତେ କୁହନ୍ତୁ, ଗୋଟେ ଆପଣ ଯିବେନି ଗୋଟେ ବର୍ଡ଼ରକୁ, ଆପଣ ଗୋଟେ ଏଇ ସାର୍ଟ ପ୍ୟାଣ୍ଟରେ ପଳେଇଲେ ବର୍ଡ଼ରକୁ, ଆପଣଙ୍କୁ କ'ଣ ହେବ ଅସୁବିଧା? ଆପଣ ଯେତେବେଳେ ବର୍ଡ଼ର ଉପରକୁ ଯିବେ, ଆପଣ ଗୁଳି ଅଧିକା ନେବେ ନା ଜଳ ଅଧିକା ନେବେ? ଗୁଳି ଅଧିକା ନେବେ। ତେଣୁ ଅର୍ଥ ହେଉଛି ଭେକ ଥିଲେ ଭିକ ମିଳେ। କୋଉ ଭିକ ବଞ୍ଚିବା ପାଇଁ? ଟାଟା କମ୍ପାନୀ ଟା ଟା କରିକି ପଳେଇଲା, ଟଙ୍କା ଥାଇକି ନିଶ୍ୱାସ କିଣି ପାରିଲେନି, ଟଙ୍କା ଫୋପଡ଼ା ହେଲା। ତେଣୁ ଆଜ୍ଞା ଜଳ କମ, ଜଳ ଆମେ ଜୀବନ ଜାଣିଛେ, ଟଙ୍କା ବିନା ଆମେ ବଞ୍ଚିପାରିବାନି, ଜଳ ବିନା ବି ଆମେ ବଞ୍ଚିପାରିବାନି, କିନ୍ତୁ ଯେତିକି ଦରକାର ସେତିକି ନେବାକୁ ପଡ଼ିବ। ଏଇ ଯେଉଁ ତୁଳସୀ, ଆକୁ ଥରେ ପଢ଼ନ୍ତୁ, ସେ ମନ୍ତ୍ର ଲେଖା ହେଇଛି ଆଜ୍ଞା। ଧ୍ୟାୟମାଂ ତୁଳସୀ ଦେବୀ ସାମାଂ କମଳ ଲୋଚନାଂ ପ୍ରସନାଂ ପଦ୍ମକଳହାର କରାଭୟ ଚତୁର୍ଭୁଜଂ କିରଟ ହାର କେଉର କୁଣ୍ଡଳାଦି ବିଭୂଷିତಂ ଧବଳ ଶୁକ୍ଳ ସଂଯୁକ୍ତା ପଦ୍ମାସନ ନିସେବିନಂ ଶ୍ରିୟଂ ଦେଇ ଯଶୋଦଇ କୀର୍ତ୍ତିମାୟୁ ତଥା ସୁଖଂ ବଳଂ ପୁଷ୍ଟି ତଥା ରୁଧିଂ ତୁଳସୀ ତ୍ୱଂ ପ୍ରୟଚ୍ଛମେ। ଦୈବସ୍ତ ନିର୍ମିତଂ ପୂର୍ବଂ ଅର୍ଚିତାସି ମୁନିଶ୍ଚୈରୁ ନମ ନମସ୍ତେ ତୁଳସୀ ପାପଂ ହର ହରିପ୍ରିୟେ ଯଦ୍ମୂଳେ ସର୍ବତୀର୍ଥାନି ଜନ୍ମଧ୍ୟ ସର୍ବଦେବତା ଯଦର୍ଗେ ସର୍ବଦେବାଶ୍ଚ ତୁଳସୀ ତ୍ୱଂ ନମାମ୍ୟହಂ। ଇଏ ହେଉଛନ୍ତି ବୃନ୍ଦା। ବୃନ୍ଦାକୁ ନାରାୟଣ କହିଛନ୍ତି। ଆକ୍ଚୁଆଲି ନାରାୟଣ ବୃନ୍ଦାକୁ ମସ୍ତକରେ ରଖନ୍ତି। କାହିଁକି ମସ୍ତକରେ ରଖନ୍ତି? କାରଣ ତାକୁ ଉଚ୍ଚ ସମ୍ମାନ ଦିଅନ୍ତି। ବୃନ୍ଦା ମଧ୍ୟ କହିଥିଲା, ପ୍ରଭୁ ମୁଁ ଯେତେବେଳେ ଆପଣଙ୍କ କୌଣସି ସମୟରେ ମୋ କଥା ମୋ ସହିତ ଯିଏ ଜଡ଼ିତ ଥିବେ ତାଙ୍କୁ ଏତିକି କରିବେ, ମୁଁ ଆପଣଙ୍କୁ ଧନରତ୍ନ ମାଗୁନି, ଆପଣ ତାଙ୍କୁ ଟିକେ ନିଶ୍ୱାସ ଯେଉଁଟା କିଣା ଯାଇପାରେନି। ତେଣୁ ବୃନ୍ଦାବତୀକି ଆପଣ ରଖିଲେ ଗୋଟାଏ ନିଶ୍ୱାସକୁ ବଞ୍ଚଉଛନ୍ତି ବୋଲେ ଗୋଟାଏ ନିଶ୍ୱାସ ପାଆନ୍ତି। ଆପଣ ଆର ଖାଲି ଗୋଟିଏ ରଖିବେ। ଏଇ ଯେଉଁ ଆର ଲକ୍ଷ୍ୟ ହେଉଛି ଯେ ଯେମିତି ଡ୍ରେସ୍ ପିନ୍ଧିଲା ପରେ ଆପଣଙ୍କୁ ଜଣେ ସୋଲଜର ଭାବୁଛେ, ଏଇଟାକୁ ଯଦି ଆପଣ ପିନ୍ଧିଥିବେ, ଆପଣ କେବେ ଜୀବ ହତ୍ୟାର ଖାଦ୍ୟ ଖାଇବା, ପରପ୍ରୀତି କରିବା, ପରଚର୍ଚ୍ଚା କରିବା, ପରଧନ ଲୁଣ୍ଠନ କରିବା, ଆପଣଙ୍କୁ ଗୋଟେ ପ୍ରୋଟେକ୍ଟ ଗୋଟେ ସିମ୍ବଲ ଦିଏ।
ଓକେ, ଆଚ୍ଛା, ଆପଣଙ୍କୁ ଏବେ ଖଣ୍ଡଗିରିର ଭାଇରାଲ ବାବା ବୋଲି କୁହାହେଉଛି, ତ କାହିଁକି କୁହାହେଉଛି ଆପଣଙ୍କୁ ଭାଇରାଲ ବାବା? ଆପଣଙ୍କ କଥା ଗୁଡ଼ା ଭାରି ଭାଇରାଲ ହେଉଛି ନା ଲୋକ ଆପଣଙ୍କୁ ପସନ୍ଦ କରୁଛନ୍ତି ନା କ'ଣ ହେଇପାରେ?
ଆଜ୍ଞା, ନୀତି ହେଉଛି ସାଧୁ। ଆଜିକି ମୁଁ, ମୋ ବାପା, ଆମ ଜେଜ, ମୋତେ ଲାଗୁଛି ବୋଧେ ଆମେ 160 ବର୍ଷ ହେଇଗଲା ଆମ ପରିବାର ମହିମା ଧର୍ମରେ। ଆମର ପ୍ରଥମ ଧର୍ମ ହେଉଛି ମୁଣ୍ଡିଆ ମାରିବା।
ଆଜି ତ ଆସିଲା ବେଳେ ଆପଣ ସମସ୍ତଙ୍କୁ ମୁଣ୍ଡିଆ ମାରୁଥିଲେ, ମତେ, ମୋ ଅଫିସର ପିଲାମାନଙ୍କୁ। ଆଜ୍ଞା।
ଆପଣ କୁହନ୍ତୁ, ଏଇ ଯେଉଁ ପିଲା ଆପଣଙ୍କ ଏଇଠି କୁହନ୍ତି ଛୋଟ ପିଲା, ଏଇ ପିଲା ହେଇନି ଗୋଟେ ଜାଗାରେ ଯାଇକି ସୁରଜ ସୂର୍ଯ୍ୟବଂଶୀ ହେଇଯିବ କାଲି ସକାଳେ ଭୋଟ ପାଇକି। କେତେ ବୁଢ଼ା ବୁଢ଼ା ଲୋକ ମୁଣ୍ଡିଆ ମାରୁଛନ୍ତି, ସେତେବେଳେ ମୁଣ୍ଡିଆ ମାରିବୁ, ଏବେ ମୁଣ୍ଡିଆ ମାରିଲେ କ'ଣ ହେଉଛି? ଆମେ ଚିତ୍ତରେ ନାରାୟଣକୁ ଦେଖୁନେ, ସେ ଚିତ୍ତ କେତେ ଆଗକୁ ଯାଇବ ଆମେ ସେଇଟା ଚିନ୍ତା କରିପାରୁନେ। କରିପାରୁଛନ୍ତି କି? କରିପାରୁନେ। ତେଣୁ ଆପଣ କୁହନ୍ତୁ, ମୁଁ ଯେତେବେଳେ ମୁଣ୍ଡିଆ ମାରିଲି ଭୂଦେବୀକି ମୁଣ୍ଡିଆ ମାରିଲି, ମୁଁ ଯେତେବେଳେ ମୁଣ୍ଡିଆ ମାରିଲି ଆପଣଙ୍କର ତାଙ୍କ ଚିତ୍ତ ରୂପକ ନାରାୟଣକୁ ମୁଣ୍ଡିଆ ମାରିଲି। ତେଣୁ ଯଦି ଭଗବାନଙ୍କର ପଥକୁ ଆପଣ ଅବଲମ୍ବନ ଅନୁସରଣ କରିବା ପାଇଁ ଚାହୁଁଛନ୍ତି, ଅନୁକରଣ ନୁହେଁ ଆଜ୍ଞା, ତେବେ ଆପଣଙ୍କୁ ସମସ୍ତଙ୍କ ପାଖରେ ନଇଁବାକୁ ପଡ଼ିବ। ମୋତେ ଭଗବାନ ଆଜି ଏ ଦୁର୍ଲଭ ଜନ୍ମ ଦେଇଛି, ନିଜେ ଜନ୍ମ ନେଇନାହାନ୍ତି କଳିଯୁଗରେ। କାହିଁକି ନେଇନାହାନ୍ତି ଆଜ୍ଞା? ଆମେ ଶ୍ରେଷ୍ଠ ଜନ୍ମ ପାଇଛେ, ଆମର ଲକ୍ଷ୍ୟ ହେଉଛି ପ୍ରତ୍ୟେକ ପାଖରେ ଆମେ ନଇଁବା ଆଜ୍ଞା।
ସେଇଥିପାଇଁ କହନ୍ତି ଯେ ଫଳନ୍ତି ବୃକ୍ଷ ନଇଁଯାଏ।
ଆପଣ ଗୋଟେ ଘିଅ ଡବା ସିଧାରେ ଏମିତି ପୁରେଇକି ବାହାର କରିବେ, ସିଧା ଗୋଟେ ହେବ କି? ନଇଲେ ବାହାରିବ। ଫଳନ୍ତି ଗଛ ନଇଲେ ବାହାରିବ। ଆପଣ ପ୍ରତ୍ୟେକ କ୍ଷେତ୍ରରେ ଯିଏ ନଇଛି ସିଏ କ'ଣ ହେଇଛି ନା ସେ କିଛି ପାଇଛି।
ମାନେ ନମ୍ରତା ମଣିଷର ଗୋଟେ ପ୍ରମୁଖ ଗୁଣ ହେବା ଦରକାର।
ଆମର କଥା ଅଛି, ମସ୍ତକ ପ୍ରମାଣ ରତ୍ନ ସିଂହାସନ ବିରାଜିଛନ୍ତି ତ ରହି, ଧଳା ହଳଦିଆ ଚିକଣ କାଳିଆ ନିଜେ ବ୍ରହ୍ମାଣ୍ଡ କସି। ଆଜ୍ଞା ଝୁରୁଛି ମାଟି ମା ଝୁରୁଛି, କାହାକୁ ଝୁରୁଛି କହିଲେ? ଆପଣ ନିଜକୁ ଆପଣ ମନେ ମନେ ଭାବନ୍ତି କ'ଣ କହିଲେ ପାଦ ହେଉଛି ମୂଳ। ନାଇଁ, ମୂଳକୁ ମୂଳରେ ଲଗେଇଲେ ସିନା ମୂଳଟା ପାଇବେ ଆଜ୍ଞା। ମୂଳଟା କିଏ? ମାଟି ହେଉଛି ଏଇଟା ମୂଳ, ଏଇଠି ଶକ୍ତି ଅଛି। ଆଚ୍ଛା, ଇଏ ଶକ୍ତିଟା କୋଉଠୁ ପାଇବ? ମୂଳରୁ ପାଇବ। ଆପଣ କୁହନ୍ତୁ ନା, ନଡ଼ିଆ ଗଛରେ ପାଣି କୋଉ ପଟେ ଦିଆହେଉଛି? ତା ମୂଳ ପଟେ। ଯୋଉ ପଟେ ପାଣି ପଶେ ସେଇଟା ହେଉଛି ମୂଳ। ତାହେଲେ ମଣିଷର ପାଟି ପାଣି କୋଉ ପଟେ ପଡୁଛି? ଏଇପଟେ।
ପାଟିରେ, ଆଜ୍ଞା।
ଏଇଟା ହେଲା ମୂଳ। ମୂଳକୁ ମୂଳ ଲଗେଇଲେ ସିନା ପାଇବେ। ସେଥିପାଇଁ ମୁଁ ଗୋଟେ ଥର କହିଥିଲି, ତାଳୁକୁ ତଳେ ଲଗାନ୍ତୁ, ତାଳୁରେ ତିଳକ ଲଗାନ୍ତୁ, ତୁଣ୍ଡରେ ତୁଳସୀ ପାଆନ୍ତୁ, ତ୍ରିକାଳରେ ତାଳି ମାରନ୍ତୁ, ଦେଖିବେ ଆପଣଙ୍କୁ ଇଏ ତିଳ ତାଳ ପର୍ଯ୍ୟନ୍ତ ତପିଶ୍ରେଷ୍ଠ ଆସି ଆପଣଙ୍କୁ କ'ଣ କରିବେ? ତୁଳି ଧରିକି ଆଙ୍କିଦେବେ।
ଚମତ୍କାର। ଆଚ୍ଛା, ମଣିଷ ତାଳି କାହିଁକି ମାରେ?
ଦେଖିବେ ପ୍ରତ୍ୟେକ ବ୍ରାହ୍ମଣ ଦେବମାନେ ତାଳି ମାରନ୍ତି। ଆପଣ କୌଣସି ଭୟ ଗୋଟେ ଜଙ୍ଗଲକୁ ଯାଉଥିବେ, କୁହନ୍ତି ଟିକେ ତାଳି ମାରିଦେ, ବୁଝିପାରନ୍ତୁ ନା? ଆପଣ ବିଭିନ୍ନ ପ୍ରକାର କୌଣସି କାହାକୁ ଗୋଟେ ଉତ୍ସାହିତ କରାହେଲା, ତାଳି ମାରିଲେ। ସତରେ ତାଳି ମାରିଲେ ଗୋଟେ ଶକ୍ତି ଆସେନି? ଆସେ। ଆପଣ ଏ ତାଳି ମାରିବାରେ ଆପଣ ଦେଖନ୍ତୁ ଆଙ୍ଗୁଠି କାମ କରେ।
ଆମେ ତାଳିରେ ଆଙ୍ଗୁଠି କାମ କରେ। ଏକଟାକୁ ଦେଖିବେ, ବହୁତ ବାବା ମାନେ ଥିବେ, ଦେଖିଥିବେ ଗୋଟେ ବାଡ଼ି ଧରିକି ଏମିତି ଏମିତି ଘଷୁଥିବେ। ଡକ୍ଟର ପାଖକୁ ଯିବେ, ଦେଖିବେ ସେ ଗୋଟେ ଆପଣ ଏମିତି ଏମିତି କର। ଆପଣ ଶରୀରରୁ ଯେତେବେଳେ ବ୍ଲଡ଼ ଯାଉଥିବ, ଦେଖିବେ ସେ ଗୋଟେ ଏମିତି ପଞ୍ଚର ପଞ୍ଚର କରନ୍ତି। କିଛି ଲୋକ ରିଷ୍ଟ ବଢ଼ିବା ପାଇଁ ମଧ୍ୟ ଏମିତି ଏମିତି କରନ୍ତି। ଆପଣ ଦେଖ, କେତେ ଜଣ ଦେଖିଥିବେ ସାଧୁ ସନ୍ତ ମାନେ ଯୋଗ ମୁଦ୍ରାରେ ବସନ୍ତି, ମଧ୍ୟ ଆଙ୍ଗୁଠି ଧରିକି ଏମିତି ବସନ୍ତି। ଆକ୍ଚୁଆଲି ପାଞ୍ଚଟା ଆଙ୍ଗୁଠି ଆମ ଶରୀରଟାକୁ କଣ୍ଟ୍ରୋଲ କରେ। ମୁଁ ଆପଣଙ୍କୁ ଯଦି କଥା କହିବି, ଏମିତି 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 କଥା କହିବି। ଦେଖିବେ, ଏଇ ଆଙ୍ଗୁଠିଟାକୁ ଆମେ ସାଧାରଣତଃ କହୁଛେ ବିଶି ଆଙ୍ଗୁଠି, ବିଷ ଆଙ୍ଗୁଠି। ଆକୁ ଆମେ କହୁଛୁ this finger is called as destroyer. ମାନେ ଅହଙ୍କାର କଣ ଆଜ୍ଞା?
ଆମର ଅହଙ୍କାରର କଥା କହି ଏ ସବୁ।
ବନ୍ଧୁକ ଗୁଳି ମାରିବେ ଏଇଥିରେ ନା ଆଉ ଏଇଥିରେ ଠକିନି ମାରୁଛନ୍ତି ନା ଆଉ। ଏଇ ଆଙ୍ଗୁଠିଟା ୟୁଜ୍ କରାଉନି କି ତ ଡେଷ୍ଟ୍ରୟ କଲା, ମାରିଲା ଆଉ। ତେଣୁ ଏଇ ଆଙ୍ଗୁଠିରେ ଯଦି ଆପଣ ବିଭିନ୍ନ ପ୍ରକାର କଥା ଭାଷା କରିବେ, ଯିଏ ମାନେ ସେ କଣ ଆଙ୍ଗୁଠି ତ ହାତକୁ ତଳୁ କର, ହାତକୁ ତଳୁ କର, ଦେଖିବେ ସେ ଲୋକଟା ରାଗିଯାଏ। ଯୋଉ ଇଲେକ୍ସନ ହେଇଥିବ ଦେଖିବ, ଯୋଉ ନେତାମାନେ ଏମିତି ଦେଖେଇ ଠିଆ ହେଇନଥାନ୍ତି, ତାଙ୍କର ସାଙ୍ଗେ ସାଙ୍ଗେ ମତେ ଗୋଟେ ଲାଗେ, ଏମିତି କାହିଁ ଦେଖେଇଲା ରେ ହେ? ଏମିତି ଲୋକମାନଙ୍କୁ କ'ଣ କହୁଛି ମୁଁ ବିଷ, ଏ ଆଙ୍ଗୁଠିଟା ଦେଖି କଣ ମୁଁ ବିଷ ନାଇଁ। ତେଣୁ ଏଇଟା ଗୋଟେ ଅଛି, ଏଇଟା ପରମ୍ପରା ଅଛି, ଆମେ ମାନୁଛୁ।
ତ ଆପଣ କହୁଛନ୍ତି ଏଇ ଆଙ୍ଗୁଠିର ବ୍ୟବହାର ଯେତେ କମ କରିବେ ସେତେ ଭଲ।
ଯେତେ ଭଲ, ଯେତେ ଯୋଉଠି ଦରକାର।
ଆଚ୍ଛା, ଆଉ ଅନ୍ୟ ଆଙ୍ଗୁଠି ଗୁଡାକ କଣ କହେ?
ଅଛି ନା, ଏଇଟା ଏଇ ଆଙ୍ଗୁଠି, ଏଇଟା ଯୋଉ ମଧ୍ୟମା, this finger called as a healer. ଆପଣ ଦେଖନ୍ତୁ, ମ୍ୟାମ୍ ଆପଣଙ୍କର ବ୍ୟୁଟି ପାର୍ଲର ଯାଉଥିବେ, ସେ କୋଉ ଆଙ୍ଗୁଠିରେ ମାଲସ କରେ? ଏମିତି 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 କରୁଥିବ। ଆପଣଙ୍କର ମୁଣ୍ଡ ବିନ୍ଧିଲା, ଏଇ ଆଙ୍ଗୁଠିରେ ଏମିତି ଏମିତି ଘଷି ଘଷି ବାମ୍ ଲଗାନ୍ତିନି? ଆକ୍ଚୁଆଲି ଆଙ୍ଗୁଠିର କମାଲ, ଏ ବାମ୍ ଏ କମାଲ ନୁହଁ।
ଆଚ୍ଛା, ଆଚ୍ଛା, ଆଜ୍ଞା।
ଆଙ୍ଗୁଠିରେ। ତେଣୁ ଆପଣ ଖାଲି ଜଳ ନେଇକି ଯଦି ମୁଣ୍ଡ ବିନ୍ଧୁଥିବ, ଏଇ ଆଙ୍ଗୁଠିରେ ରିଲାକ୍ସେସନ୍ ପାଇବେ। This finger is called as healer. ଆପଣ ଏଇ ଅନାମିକା ଆଙ୍ଗୁଠି, ଏଇ ଆଙ୍ଗୁଠିଟା ଦେଖନ୍ତୁ ଆଜ୍ଞା। ଏଇ ଆଙ୍ଗୁଠିଟାରେ କ'ଣ ହବ? ଏଇଟା ହେଉଛି ରିଙ୍ଗ ଫିଙ୍ଗର। ଶୁଭ କାର୍ଯ୍ୟ ହେଲା, ଆପଣ ବିବାହ କାର୍ଯ୍ୟକ୍ରମ ଅଛି, ରିଙ୍ଗ ଫିଙ୍ଗର। ଆପଣ ନନା ଯେତେବେଳେ ଆପଣଙ୍କ ଚନ୍ଦନ ସିନ୍ଦୁର କୁହନ୍ତୁ, କ'ଣ କହୁଛନ୍ତି? ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ର ପାପ ନାଶନଂ ଆପଦେ ହରେତେ ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା। ସିନ୍ଦୁରସ୍ୟ ମହାପୁଣ୍ୟଂ ପବିତ୍ର ପାପ ନାଶନଂ ଆପଦେ ହରେତେ ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା।
କୁଶ ବି ଏଇ ଆଙ୍ଗୁଠିରେ ପିନ୍ଧନ୍ତି? କୁଶ ବି?
ସବୁ ଶୁଭ କାର୍ଯ୍ୟ। ତେଣୁ ଏଇ ଆଙ୍ଗୁଠିଟାକୁ ଆପଣ ପ୍ରପରଲି ୟୁଜ୍ କରିବେ କେତେବେଳେ? ମାଙ୍ଗଳିକ କାର୍ଯ୍ୟରେ। ଆଚ୍ଛା କୁହନ୍ତୁ, ସ୍ତ୍ରୀର ମାଙ୍ଗଳିକ କାର୍ଯ୍ୟ କିଏ? ତା ସ୍ୱାମୀ। ସିନ୍ଥିରେ ଯେତେ ସିନ୍ଦୁର ଲଗାଉଛି, ସେ କ'ଣ ବିମଳାଙ୍କ ପାଇଁ ଲଗାଉଛି। ଆଜ୍ଞା ଚକ୍ରରେ ଲଗେଇଲେ କମଳାଙ୍କ ପାଇଁ ଲଗାଉଛି, ଲଗାଉଛି ନା ଲଗାଉନି ଆଜ୍ଞା? କଣ୍ଠରେ ଲଗେଇଲେ ସରସ୍ୱତୀ, ବିଶୁଦ୍ଧ ଚକ୍ରରେ ଲଗାଉଛି ସରସ୍ୱତୀଙ୍କ ପାଇଁ ଲଗାଉଛି। କନ୍ଧରେ ଯେତେବେଳେ ଲଗାଉଛି ପାର୍ବତୀଙ୍କ ପାଇଁ ଲଗାଉଛି। ଯେତେବେଳେ ଶଙ୍ଖାରେ ଲଗାଉଛି ଆପଣଙ୍କର କାହା ପାଇଁ ଲଗାଉଛି? ସାବିତ୍ରୀଙ୍କ ପାଇଁ ଲଗାଉଛି। ଆଚ୍ଛା, ଲଗେଇବ କୋଉଥିରେ? ମାଙ୍ଗଳିକ କାର୍ଯ୍ୟ କୋଉଥିରେ ହୁଏ?
ଏଇ ଫିଙ୍ଗରରେ।
ଏଇ ଫିଙ୍ଗର କରିବା କଥା।
ପରି ଆଙ୍ଗୁଠି ଯାହାକୁ ଆମେ କହୁଛେ।
କିନ୍ତୁ we are identifying the easy process, short term. ଲୋକ ମର୍ଡର କାହିଁକି କରୁଛି? ସକାଳ ହେଲେ ମୋତେ କୋଟିଏ ଦରକାର, ବିଭିନ୍ନ ପ୍ରକାର। ଆଜିକାଲି ଲୋକ କେହି ଚାହୁଁନାହାନ୍ତି ଯେ ନଡ଼ିଆ ଗଛଟା ଲଗେଇଲେ 5 ବର୍ଷ ଅପେକ୍ଷା ପଡ଼ିବ। ଆମେ ନଡ଼ିଆ ଗଛ ଲଗାଉଛେ କ'ଣ? ତେଣୁ ଆମେ କ'ଣ କଲେ? ଟିକିଲିଟା ଦେଖିଲେ ତ, ଟିକିଲିଟା ଜେନେରାଲି ଆଜ୍ଞା ଏଇ ଆଙ୍ଗୁଠିରେ, ବିଶି ଆଙ୍ଗୁଠିରେ ଟିପ ଆଣି ଲଗେଇବେ। ଆଜ୍ଞା କୁହନ୍ତୁ, ବିଶି ଆଙ୍ଗୁଠିରେ ଲଗେଇଲା କୋଉଠି ଟିପ? ଏଇ ଆଙ୍ଗୁଠିରେ ଲଗେଇବା କଥା, ଏଇ ଆଙ୍ଗୁଠିରେ ଲଗେଇଲେ କ'ଣ ହବ? ନିଜେ ମା ଖରାପ। ଆଉ ମା ତ ଅଞ୍ଜନା ହେଲା ନାହିଁ, ଅଞ୍ଜନା କର୍ମ କଲା ନାହିଁ, ଆଉ ତାଠୁ ପୁଅ କୋଉଠୁ ହନୁମାନ ଆସିବ? ଆପଣ କୁହନ୍ତୁ, ରାବଣ ବୋଉ ନା କ'ଣ? ନିକଷା। ରାବଣ ବାପା ନା କ'ଣ? ବିଶ୍ରବା। ତାହେଲେ ରାବଣ କାହା ଭଳିଆ ହେଲା? ନିକଷ ଭଳିଆ ହେଲା। ଆସନ୍ତୁ ପ୍ରହ୍ଲାଦ, ପ୍ରହ୍ଲାଦଙ୍କ ବାପା ନା କ'ଣ?
ହିରଣ୍ୟକଶ୍ୟପ।
ହିରଣ୍ୟକଶ୍ୟପ। ମାଙ୍କ ନାଁ କୟାଧୁ। ମା ପୁଅ କାହା ଭଳିଆ ହେଲା? ମା ଭଳିଆ ହେଲା। ବାପା ମା ଭିତରେ ଡିଫରେଣ୍ଟ ରହିଲା କ'ଣ? ବାପା ମା ଭିତରେ ଡିଫରେଣ୍ଟ ରହୁଛି ମା ଯେମିତି ଗଢ଼ିବ, କାରଣ ମା ବେଶୀ ଏନଗେଜ ରହେ କୋଉଠି? ଘର ସରାଉଣ୍ଡିଂ ଭିତରେ। ଷ୍ଟ୍ରକ୍ଚରାଲି ବାପା ଦେଲା ବିନ୍ଦୁ ସିନ୍ଧୁ ହେଇକି ସେ ବଢ଼ିଲା, କିନ୍ତୁ ଯେତେବେଳେ ପୁଅ ବଡ଼ ହବ, ତାକୁ କ'ଣ କରିବ? ଆଚରଣ, ଉଚ୍ଚାରଣ, ପ୍ରସାରଣକୁ ବାପା ତା ପାଖେ ସହଜ କରିବ। ତେଣୁ ଆମର ଲକ୍ଷ୍ୟ ରହିବା ଦରକାର ଯେ ଆମେ ନିଜକୁ କେମିତି ସ୍ୱତନ୍ତ୍ର ଭାବରେ ଗଢ଼ିବା।
ଆଚ୍ଛା, ଏଇ ଆଙ୍ଗୁଠିଟା ବିଷୟରେ କହିଲେନି।
ଆକ୍ଚୁଆଲି ଏଇ ଆଙ୍ଗୁଠିଟା ସମସ୍ତଙ୍କୁ ଦେଖାଇବା କଥା। ରିକ୍ୱାରମେଣ୍ଟ ଆଙ୍ଗୁଠି ହେଉଛି ଏଇଟା, ଏଇ ଆଙ୍ଗୁଠି ନୁହଁ, ଏଇ ଆଙ୍ଗୁଠି। This finger called as water. ଆପଣ ଛୋଟବେଳେ ଯେତେବେଳେ ଥିଲେ, ମୁଁ ବି ଛୋଟ ଥିଲେ, ସାର୍ ଏମିତି କରୁନଥିଲେ?
ଆଜ୍ଞା।
ଏକ ମାଇଲେ କରୁନଥିଲେ ଆମେ। ତେଣୁ ଏଇ ଆଙ୍ଗୁଠିଟା ହେଉଛି, ତେଣୁ ଏଇ ଆଙ୍ଗୁଠିର ନିୟମ ହେଉଛି ପାଣି ପିଇଲା ବେଳେ ଆପଣ ଏଇ ଦୁଇଟାରେ ଧରିବେ। ଏଇଟା ସବୁ ଅଛି ଆମର ଆକ୍ୱା ପ୍ରେସର ଥେରାପିର କଥା। ଏଇ ଆଙ୍ଗୁଠିଟା ଆପଣ ଏଇ ହାତରେ ପିଉଛନ୍ତି, ଏଇଟା ଧରିଲେ, ଏଇ ହାତରେ ଏମିତି ଚାପିକି ଧରିବେ। ଜଳଜନିତ ରୋଗ ଆପଣଙ୍କର 75% water are available in this particular body. ତେଣୁ you have to manage. ଆପଣଙ୍କର ସବୁବେଳେ ଲୋକ କୁହନ୍ତି 7 ଗିଲାସ ପିଇବ, 8 ଗିଲାସ ପିଇବ, 9 ଗିଲାସ। ନାଇଁ, ଆପଣଙ୍କ ପାଖରେ 500 ଟଙ୍କାଟା ଅଛି। ଆପଣ ଯଦି କ'ଣ କଥାରେ ନାହିଁ ଯେ ରୋଜଗାର ଥିଲେ କି ହେବ, ଅବାଟରେ ସରୁଛି, ମୂଲ୍ୟହୀନ ଭଲ ପାଇବା ନୀତି ଧୋକା ଖାଉଛି। 8 ଲିଟର ପାଣି ପିଇଲେ କ'ଣ? 8 ଲିଟର ପିଇଲେ ତ ଆପଣ ଯେଉଁ ପାଣି ଗୁଡ଼ା ପିଇଲେ, ସାଙ୍ଗେ ସାଙ୍ଗେ ଯେଉଁ କହନ୍ତିନି, ଆପଣ ନର୍ମାଲ ୱାଟର ପିଇଲେ, ଏସିଡ଼ିକ୍ ୱାଟର ଗୁଡ଼ା ବାହାର କଲେ। Better you have to choose alkaline water, not required. ଆପଣଙ୍କୁ କ'ଣ କୁହାହବ, ଟିକେ ବାସନା ହେବା ପାଇଁ ଟିକେ ପରଫ୍ୟୁମ୍ ପକେଇବେ ନା, ଲିଟର କିରୋସିନ ଢାଳିକି ଆଇଲେ କିଏ ଦେଖିବ ଆପଣଙ୍କୁ?
We are taking lots of drinking water, but we are not identify the where is the alkaline water. ଆମେ ଏସିଡ଼ିକ୍ ୱାଟର, ଆଲକାଲାଇନ୍ ୱାଟର ମିଶିକି ପିଉଛେ। ଯେତିକି ଆଲକାଲାଇନ୍ ଆମ ଶରୀରରେ ରହିଲା, ଏସିଡ଼ିକ୍ ୱାଟରଟା କ'ଣ ହେଇଗଲା? ଖାଲି ପିଇବା ମୁତିବା, ପିଇବା ମୁତିବା ହେଲେ କ'ଣ ହେବ? କିଡ଼ନୀ ଆମର ପ୍ରେସର।
ଆଚ୍ଛା, ଆଉ ଏ ଆଙ୍ଗୁଠି ବିଷୟରେ କହିଲେନି।
ଏଇ ଆଙ୍ଗୁଠା ଆଜ୍ଞା ହେଉଛି ପାୱାର। ଆପଣ କ'ଣ ଗୋଟେ ଜୟ କରିବାକୁ ଯାଆନ୍ତୁ, ମସ୍ତକ ପାୱାର। ଇଏ ହେଉଛି ପାୱାର।
ତିଳକ ଲଗେଇବାର ଆଙ୍ଗୁଠି, ଆଜ୍ଞା।
ଏଇଟା ହେଉଛି ପାୱାର, ଶେଷ ମାନେ ବିଜୟ ଟୀକା। ଏ ଆଙ୍ଗୁଠା ହେଉଛି power. This finger as power, this finger destroyer, this finger healer, this finger cooler, this finger water. ଯେତେବେଳେ ଏଇ ଜିନିଷ ଗୁଡ଼ାକୁ କଣ୍ଟ୍ରୋଲ, ଏଇ ଚାରିଟାକୁ କିଏ କରିବ ନା ପାୱାର। ଯୋଗ ମୁଦ୍ରାର ମୁନି ଋଷି ତପସ୍ୱୀ ସାଧୁ ସନ୍ଥ ବୈରାଗୀ ବାନପ୍ରସ୍ଥ ମାନେ ଏମିତି ବସନ୍ତି। ପ୍ରଭୁ ଜଗତ ଭଗତଙ୍କର ମଙ୍ଗଳ ହଉ ପ୍ରଭୁ, ବିଷ କମିଯାଉ ପ୍ରଭୁ, କ୍ରୋଧ ଶାନ୍ତ ହଉ ପ୍ରଭୁ, ସତ୍ୟ ଶାନ୍ତି ଦୟା କ୍ଷମାର ବଜାୟ ହଉ ପ୍ରଭୁ। ସେ ସବୁବେଳେ ପାଇଁ ଏଇ ଆଙ୍ଗୁଠି ଧରିକି ବସନ୍ତି।
ତ ତାଳି ସହିତ ଏ ଆଙ୍ଗୁଠିର କ'ଣ ସମ୍ପର୍କ?
ଯେତେବେଳେ ଆପଣ ଏଇଟାକୁ କ'ଣ ହେଲେ ନା, ଯେତେବେଳେ ଏମିତି ତାଳି ମାରିବେ, ଆପଣଙ୍କୁ ମୁଁ ଆଜି ଗୋଟେ କହୁଛି, ଏମିତି ତାଳି ମାରିବେ ଚାରିଥର। ପ୍ରଥମେ କେମିତି ତାଳି ମାରିବାର ପ୍ରୋସେସ୍ ଆପଣଙ୍କୁ ଏକ୍ସରସାଇଜ, ଏମିତି ଚାରିଥର ମାରିବେ। ଏଥିରେ ଚାରିଥର ମାରିବେ, ଏଥିରେ ଚାରିଥର ମାରିବେ, ଏଥିରେ ଚାରିଥର ମାରିବେ, ଏଥିରେ ଚାରିଥର ମାରିବେ, ଏମିତି ଚାରିଥର ମାରିବେ। ଆପଣଙ୍କର ଯଦି ଚଷମା ପିନ୍ଧୁଛନ୍ତି, ଆଜି ଗୋଟେ ପ୍ରମାଣ ହେବ। ଆପଣ ସ୍ପେକ୍ ପିନ୍ଧୁଛନ୍ତି, କିଛି ଗୋଟେ ଅଛି। ତାପରେ ଏଇ ଯୋଉ ହିଲର ଆଙ୍ଗୁଠିଟାକୁ ଏଇଠି ରଖି ଏମିତି ରଖିବେ ପ୍ରତିଦିନ ଆଜ୍ଞା, ସକାଳ ରାତିରେ ଏଇଟା କରନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କର ଆଉ ଆଖିର ପାୱାରଟା କେମିତି ବଢୁଛି।
ଆଚ୍ଛା, ଆମର ଯୋଉ ପୂର୍ବପୁରୁଷମାନେ ଯୋଉ ପ୍ରଥା ପରମ୍ପରା ନାଁରେ ଯୋଉ କଥା ଗୁଡାକ କହିଥିଲେ, ଆମେ ଆଧୁନିକତା ନାଁରେ ତାକୁ ସବୁ ଭୁଲି ଯାଉଛୁ। ଦେଖନ୍ତୁ, ଆଗରୁ କୁହାହଉଥିଲା ଯେ ମାଟିଏ ବୋହୂଟିଏ ବାହା ହେଲା ପରେ ସେମାନେ ଓଢ଼ଣା ଦେବେ।
ଓଢ଼ଣା।
ଏବେ ଆଉ ଓଢ଼ଣା ଦଉନି। ଆଗରୁ କୁହାହଉଥିଲା ଯେ ଅଳତା ଲଗେଇବେ, ଏବେ ପ୍ରାୟତଃ ଆଉ କେହି ଅଳତା ଲଗାଉନାହାନ୍ତି। ଆମର ଯୋଉ ପ୍ରଥା ପରମ୍ପରା ଗୁଡା ଥିଲା, ତା ପଛରେ କିଛି ନିର୍ଦ୍ଦିଷ୍ଟ କାରଣ ରହୁଥିଲା।
ଆଉ ମୁଁ ବର୍ତ୍ତମାନ ଆପଣ ଓଢ଼ଣା କଥାଟାକୁ ଆସିବା। ଆମ ଘର ଭିତରେ ଫଳ ମାନେ ବଂଶ ବିସ୍ତାର କରି କରୁଛେ ନାରୀ। ନାରୀ ବନେ ବଂଶ ବିସ୍ତାର କରୁଛନ୍ତି। ଆଚ୍ଛା, ତାର ମୂଳ ହେଲା ଏଇଟା। ତାହେଲେ ଏଇଟା କ'ଣ? ଚେର। ଯଦି ଚେରଟାକୁ ସେ ଖାଲି ରଖିବ, ମାଟି ଧୋଇଯିବ ନା ନାହିଁ? ଗଛ ଉପୁଡ଼ି ପଡ଼ିବ ନା ନାହିଁ? ଆପଣ କହିବେ ପୁରୁଷ, ପୁରୁଷ ହେଉଛି ବରଗଛର ଓହଳ, ସେ ଝୁଲିବ, ସେ ବଂଶ ବିସ୍ତାର କରୁଛି କି? ଯୋଉ ଗଛଟା ବଂଶ ବିସ୍ତାର କରିବ, ତା ମାଟିଟାକୁ ଯଦି ସେ ମୁହଁଟା ମୁଣ୍ଡଟା ଖୋଲା ରଖିବ, କ'ଣ ହବ? ମାଟି ଧୋଇଯିବ, ଗଛ ଉପୁଡ଼ିବ। ସେଥିପାଇଁ ଆଉ ତାପରେ ରହିଲା କ'ଣ, ସେ ସ୍ତ୍ରୀ ଲୋକ ମୁଣ୍ଡ ଆପଣ ସେଠି କହିବେ ଯେ କି ଯେ ଦେଢ଼ୁଶୁର ଭାଇ ବୋହୂ ସବୁ କ'ଣ ଅଛି ଆଜ୍ଞା। ଗୀତଟେ ଲେଖିଥିଲି, ଦେଢ଼ୁଶୁର ଭାଇ ବୋହୂକୁ ଦେଖି ଏଠି ଲୁଚଇ, ଓଢ଼ଣା ଦେବନି ଭାବୁଛି ଲୋକ ଲଜ୍ଜା ଲାଗଇ। କଥାରେ ଅଛି, ମାକୁ ମାରିବୁ, ଖୁଡ଼ିକି ହରିବୁ, ଭାଇ ବୋହୂ ସଙ୍ଗେ ପ୍ରୀତି ତୁ କରିବୁ। ଏ କଥା, ମାକୁ ମାରିବୁ, ଆମର ବି ଲେଖା ହେଇଛି ଆଜ୍ଞା। ସକାଳୁ ଉଠିଲେ ମାକୁ ମାରିବ, ବାପାକୁ ମାରିବ, ବ୍ରାହ୍ମଣକୁ ମାରିବ। କ'ଣ ମାରିବ? ମୁଣ୍ଡିଆ ମାରିବ। ଗୋଟିଏ ଲୋକ ଏ ବ୍ରହ୍ମାଣ୍ଡରେ ପିତା ମାତା ବ୍ରାହ୍ମଣ ମନେ ରଖନ୍ତୁ, ଗୋମାତା, ଏସବୁ ଜିନିଷକୁ ମନେ ରଖିବାକୁ ପଡ଼େ। ବଢ଼ିଆ କଥାଟେ କହୁଛି ଆପଣ ବାବୁ। ଆଜିକା ସମାଜରେ ଦେଖିବେ ଅକାଳ ମୃତ୍ୟୁ ଗୁଡ଼ା ହେଉନି କି? କାହିଁ ହେଉଛି କହିଲେ?
କାହିଁକି ହଉଛି?
ଆପଣ ପକେଟରେ ପଇସାଟା ପୁରେଇ ଦେଇ କିନ୍ତୁ ହଲେଇ ହଲେଇ ଯିବେ, ଯିଏ ମାନେ ଦେଖିବେ ସେ ନେଇଯିବେନି ପଇସାଟା? ଲୋକ ଚୋର ପିଛା କରିବେନି? ଅକାଳ ମୃତ୍ୟୁ ନେଇକି କିଏ ଆସେ? ସଭିଙ୍କ ରିଟର୍ଣ୍ଣ ଟିକଟ ଧନ କଟା ସରିଛି, କାଟିବା ପରଠୁ ଟିକଟ କନଫର୍ମ ହୋଇଅଛି, ବାକିରେ ଦେଇଛି ଟିକଟ ସେଇ ବୈକୁଣ୍ଠବାସୀ, ପହଞ୍ଚିଲେ ଫେରାଇ ନେବ ତାର ପାଉଣା ରାଶି। ସ୍ୱର୍ଗ ଷ୍ଟେସନରୁ ଆସିବ ଯମ ଧରିଣ ଗାଡ଼ି, ପହଞ୍ଚିବ ମର୍ତ୍ତ୍ୟ ଷ୍ଟେସନେ ଧରି କାଳ ଦଉଡ଼ି। ଜୀବନ ତୋର ଟିକଟ, ଘର ତୋର ଷ୍ଟେସନ, ଡ୍ରାଇଭର ତୋର ଯମରେ ମାଲିକ ନାରାୟଣ।
ଆପଣ ନିଜ ଲେଖା?
ମୁଁ ଭଲ ଲାଗେ ମୋତେ। ଯଦି ମୁଁ ଆପଣଙ୍କୁ କହିବି ଯେତେ ଗୀତ ମୁଁ ଲେଖିଛି, ଗୋଟେ ଝିଅଟା ଘର କାହିଁ ଭାଙ୍ଗୁଛି, ତାର ମଧ୍ୟ କାରଣ ଅଛି ଆଜ୍ଞା। ଆପଣ ତାକୁ ଝିଅକୁ ନିନ୍ଦା କରନ୍ତୁନି ଆଜ୍ଞା। ତାର ବି କାରଣ ଅଛି। ଗୋଟେ କଥାଟେ କହୁଛି ଆଜ୍ଞା, ମନ୍ଦିରଟେ ବସିଥାଏ, ଗୋଟେ ଝିଅଟେ ଆସିଲା। ମୁଁ କହିଲି, ଆରେ ଝିଅ, ତ ମନଟା କାହିଁ ଦୁଃଖ? ସେ ମାନେ ଠାକୁରଙ୍କୁ କ'ଣ ଗୋଟେ କହିଛି ସେ। ମୁଁ କହିଲି କାହିଁକି ଏମିତି କାନ୍ଦି ପକେଇ? ତୋ ବାପା କହୁଛି କ'ଣ ତୋର କ'ଣ ବାହାଘର ହବ ଆଜି, ତୋ ନିର୍ବନ୍ଧ, ତୁ କାନ୍ଦିଛୁ କାହିଁକି? ନା ବାବା, ଠାକୁର ବି ସାକ୍ଷୀ, ଆପଣ ବି ସାକ୍ଷୀ, ମୋ ବାହାଘର ହେଲା ପରେ ସେ ଘରକୁ ଭାଙ୍ଗିଦେବି। ମୁଁ କହିଲି, ହେଇ, ତୁ ଗୋଟେ ବାହାଘର ହେଇନାହିଁ, ତୁ ଘର ଭାଙ୍ଗିବା ଚିନ୍ତା କଲୁ?
ତୁ ଘର ଭାଙ୍ଗିବା କଥା କହୁଛୁ?
ଏମିତି କ'ଣ କରିବା କଥା? ନାଇଁ, ଏମିତି କରିବୁନି। ନା ବାବା, ମୁଁ ଆପଣଙ୍କ କଥା ଶୁଣିବି, ଖାଲି ମୋ କଥା ଟିକେ ଶୁଣିବେ। ମୁଁ କହିଲି, କ'ଣ କହୁନୁ? କ'ଣ କହିଲା ଜାଣିଛନ୍ତି ଆଜ୍ଞା? ମୋ ବାପା 1 ନମ୍ବର ମାର୍କେଟରେ କ'ଣ ପରିବା ଗଦି କରିଥିଲା।
ଆଜ୍ଞା, ମୋ ପାଇଁ ବାହାଘର ଠିକଟା ହେଲା ଯେ ସେ ଗଭର୍ଣ୍ଣମେଣ୍ଟ ଚାକିରିଆ କହିଲା 7 ଲକ୍ଷ ଟଙ୍କା ନେବ। ବାପା ମୋର 3-4 ଲକ୍ଷ ରଖିଛି। ଆମେ ଦୁଇ ଭଉଣୀ। ବୋଉ ରାତିରେ କଥା ହେଉଥିଲା, ବୋଉ ମନା କଲା, ଦରକାର ନାହିଁ, ଆମ ବାହାଘର ଅଲଗା ଟିକେ କରିବା। ମୋ ବାପା କହିଲା, ନାଇଁ ମ, କାହିଁ ତୁ ଚିନ୍ତା କରୁଛୁ? ଜାଣିଛୁ, ମୋ ବାପା କହୁଛି ବୋଉକୁ, ଆଜି ମୁଁ କଥା ହେଇଛି ଏ ଗଦିଟାକୁ ବିକ୍ରି କରିଦେବି ନା, ବିକ୍ରି କରିଦେଲେ 9 ଲକ୍ଷ ଟଙ୍କା ଦେବେ, 7 ଲକ୍ଷ ଟଙ୍କା ମୁଁ ଦେଇଦେବି। ନା ତମେ ଘର ଚଳଉଥିଲ, ତମେ ବିକ୍ରି କରିଦେଲେ ଚଳିବ କେମିତି ଘର? ନା ଝିଅମାନଙ୍କୁ ବାହାଘର କରିଦେଲେ ବହୁତ ଠେଲା ଗାଡ଼ି ଟଲିରେ ବିକ୍ରି କରିବି। କିଏ ଖାଇବ କିଲୋ, କିଏ ଖାଇବ? ଏଇ ତତେ ରାଣୀ କରିକି ଆଣିଥିଲି, ଜୀବନ ସାରା ଚାକରାଣୀ କରିଛି। ଏ ଛୁଆଟା କୁହନ୍ତି ଜାନୁ, ମୁଁ କ'ଣ ଜାନୁଆର ହେଇପାରିବିନି ତୋ ପାଇଁ? ହେଇଯିବି। ତେଣୁ ମୋ ବାପାଟା ଯଦି ଜମି ପରିବା ଗଦି ବିକିଦେଲା ଝିଅ ବାହାଘର ପାଇଁ, ମାଲିକରୁ ଆଜି ଠେଲା ବାଲା ହେଇଗଲା। ସତରେ କ'ଣ ଏଇଟା ଠିକ? ଗୀତରେ ଲେଖିଥିଲି, ପଦେ ବୋଲିବି?
ଆଜ୍ଞା, ଆପଣଙ୍କ ଆଖିରେ ଲୁହ।
ନାଇଁ ଆଜ୍ଞା, ମୋର ବି ଦିଟା ଝିଅ, ଭାରି ଦୁଃଖ ଲାଗେ ସେ ଝିଅ କଥା ଶୁଣିଲେ। ଝିଅ ବଡ଼ ହେଲେ ବାପାର ମୁଣ୍ଡେ ପଶଇ ଚିନ୍ତା, ଯୌତୁକ କଥା ଭାବିଲେ ତାର ଘୁରାଏ ମଥା। କାହିଁକି, କ'ଣ ଯୌତୁକ? ଜ୍ୱାଇଁ ପାଇଁ ବେକ ଚେନ, ପୁଣି ନିର୍ବନ୍ଧ ମୁଦି, ପ୍ରସେସନ ପାଇ ଲକ୍ଷେ ଯେ କହିଛନ୍ତି ସମୁଧି। ଯେତେ ବନ୍ଧୁ ସେତେ ଲୁଗା ଯେ, ପୁଣି ଭାର ବେଭାର, ଚିକେନ ମଟନ ଖାଇବେ ବରଯାତ୍ରୀ ତାଙ୍କର। ଝିଅ ଲୁଚି ଲୁଚି ଦେଖୁଛି, ବାପା କାନ୍ଦୁଛି ତାର, ମନେ ମନେ କହେ ବାପାଏ ଖାଲି ଅପେକ୍ଷା କର, ପହଞ୍ଚିଲେ ଶାଶୁ ଘରେ ମୁଁ ମନ କରିବି ସ୍ଥିର, ବରକୁ କରିବି ନିଜର, ଶାଶୁ ଶ୍ୱଶୁର ପର। ତୁମ ଜ୍ୱାଇଁ କାନେ ଫୋଡ଼ି ମୁଁ ଭାଙ୍ଗି ଦେବି ସଂସାର, ପଠାଇବି ବୁଢ଼ା ବୁଢ଼ୀଙ୍କୁ ଜରାଶ୍ରମର ଦ୍ୱାର। ନେଇଛନ୍ତି ସିଏ ଯେତିକି ବାପା ଡବଲ ଦେବି, ଅପେକ୍ଷା କର ମୋ ବାପାଏ, ତୁମ ଋଣ ସୁଝିବି।
ଚମତ୍କାର ଭାବନା।
ଆପଣ ଦେଖନ୍ତୁ, ଯେତେବେଳେ ମୋ ଆଗରେ ସେ ହେଇଯାଉଛି।
ମୋ ଆଖିରେ ବି ଲୁହ ଆସିଗଲା ଆଜ୍ଞା।
ନାଇଁ, ଏଇଟା ଆଜ୍ଞା ଆପଣ ଦେଖନ୍ତୁ, ଆଉ ଗୋଟେ ଯାଇଥିଲେ, ଆଉ ଗୋଟେ ଗୀତ ଶୁଣିଥିବେ, ବାପାଙ୍କ ଉପରେ ଲେଖିଥିଲି। ସେ ମୁଁ ଗୋଟେ ଗଲାବେଳକୁ ମୋତେ ଜଣେ ପଚାରିଲେ, ବାପା, ଏ ବାବା ଏଇଠି କୋଉଠି ଗୋଟେ ଅଛନ୍ତି କି, ଘର ଭଡ଼ା ମିଳିବ କି? ମୁଁ କହିଲି ହଁ, ଏଇଠି ଗୋଟେ ଥିଲା ଘର। ମୁଁ ଗଲା ବେଳକୁ ସେଠି ଆଉ ଟୁଲେଟ୍ ନାହିଁ। ଯେତେବେଳେ ଟୁଲେଟ୍ ନାହିଁ, ମୁଁ ସେଠି ପଳେଇ ଆସୁଛି। ମୁଁ କହିଲି ହରିବୋଲ ତମ ଭାଗ୍ୟରେ ନାହିଁ, ଚାଲ। ଏ ହରିବୋଲ ଶୁଣୁ ଶୁଣୁ ଜଣେ ଲୋକ ସେ ଝରକା ପଟେ କହିଲେ, ବାବା କ'ଣ ଆମ ଘର ଯାଇ ଆସିଲେ ଆସିବେନି? ମନେ ଦେଲା ବେଳକୁ ମୁଁ କହିଲି ହଁ। ମୁଁ କହିଲି ନାଇଁ ନାଇଁ ଆଜ୍ଞା, ଆଉ ଆସିଥିଲେ ଆଉ ମାନେ ଆପଣ ଗୋଟେ ଟୁଲେଟ୍ ଲେଖା ହେଇଥିଲା, ଆଉ କ'ଣ ଆଉ ନାହିଁ? ନା ଟୁଲେଟ୍ କ'ଣ କ'ଣ କହିବି, ଆସୁନ ଚୁପ୍ କିନା ସେ କଥା। ମୁଁ କହିଲି କ'ଣ? ନା ମୋତେ କ୍ୟାନ୍ସର ହେଇଛି ତ। ସେ କହିଲେ କିଏ, ସେ ଯେଉଁ ବ୍ୟକ୍ତି ବିଶେଷ କହିଲେ ଯେ ତାଙ୍କୁ କ୍ୟାନ୍ସର ହେଇଥିଲା ତ, ଡକ୍ଟର କହିଥିଲା ମାସେ ଭିତରେ ମରିଯିବେ ବୋଲି, ତେଣୁ ମୁଁ କେମିତି ବଞ୍ଚି ଯାଇଛି ତ। ଆଉ ସେ କାଳେ ଭାବିଥିଲେ ମାସେ ଭିତରେ ମରିଗଲା ପରେ ମୋର ଦୁଇ ପୁଅ, ସେ ବ୍ୟକ୍ତି ବିଶେଷ କହନ୍ତି, ମୋ ସାନ ପୁଅ ପାଖେ ବୋଉ ଥିଲା, ତା ମିସେସ୍ ମରିଗଲାଣି, ଏବେ ସେ ଘରଟା 7,000 ଟଙ୍କା ଭଡ଼ା ଲାଗିଛି। ଆଉ ଏ ଘରଟା ମୋତେ ତ କ୍ୟାନ୍ସର ହେଇଛି, ତେଣୁ ଯଦି ମୁଁ ଚାଲି ଯାଇଥାନ୍ତି ତାହେଲେ କ'ଣ ହେଇଥାନ୍ତା? ଏ ଘରଟା ପୁଅ ଭଡ଼ା ଦେବ ବୋଲି ଦେଇଦି। ଚିନ୍ତା କରନ୍ତୁ ଆଜ୍ଞା, ବାପା ଘର କରିଛି, ଆଜି ବାପାକୁ କ୍ୟାନ୍ସର ହେଇଛି ବୋଲି ମରି ନାହିଁ, ପୁଅ ଘର ଭଡ଼ା ପାଇଁ ମାରିଲାଣି ତେଣୁ ଗୀତ ତା ଉପରେ ବି ଲେଖିଥିଲି।
ଟୁଲେଟ୍ ମାରିଲାଣି। ହଁ ହଁ
ଭଙ୍ଗା ଗଡ଼ା ଏଇ ଦୁନିଆ କେହି ନୁହେଁ କାହାର, ମିଛେ ମିଛେ ବୋଲାଉଥିବେ ସବୁ ମୋର ମୋହର, ପିନ୍ଧିବା ବସନ ଗହଣା ସେ ତ ନୁହେଁ ତୋହର, ଖୋଲି ନେଇଯିବେ ଗହଣା ବାନ୍ଧି ପାଳ କୁଟାର ଆଦର କରିବେ ସରବେ ଥିଲେ ତୋ ରୋଜଗାର। ବଳ ବୟସ କମିଗଲେ ପଡ଼ିଥିବୁ କଣର, କୁକୁର ପରି ତୁ ଭୋକିବୁ ଘର କଣରେ ପଡ଼ି, ରଡ଼ି ଶୁଣି ତୋର ଆସିବେ ତତେ ଦେବେ କଚାଡ଼ି, ମାଙ୍କଡ଼ ପରି ତୁ ହସିବୁ ଦାନ୍ତ ନିକୁଟି ହୋଇ, ରଡ଼ି ଆଉ ତୋର ନଥିବ ତୋତେ ହେବେ ଖତେଇ, କଥା ଭାଷା ହେବେ ତୋ ଆଗେ ବୁଢ଼ା କେବେ ମରିବ, ମରିଗଲେ ତାଙ୍କ ଘରଟି ନିଶ୍ଚୟ ଭଡ଼ା ଲାଗିବ। ମନେ ମନେ ଭାବୁ ମୋର ଏଇ ସଂସାର ସବୁ ପରିବାର ଚାହିଁ ବସିଛି, ଏଉଡ଼ା ତୁ କେବେ ମରିବୁ, ତୁ କେବେ ମରିବୁ।
ସମାଜର ନିଛକ କଥା ଗୁଡ଼ା, ମଣିଷ ଭିତରର କଥା ଗୁଡ଼ା, ଯୋଉ ସ୍ୱାର୍ଥପରତାର କଥା ଗୁଡ଼ା ଅତି ଚମତ୍କାର ଭାବରେ ଆପଣ ଶବ୍ଦରେ ଉତାରୁଛନ୍ତି ଆଉ ତାକୁ ଗାଇ ପାରୁଛନ୍ତି। କେତେବେଳେ ଲେଖନ୍ତି?
ହାର୍ଟରେ ଆଜ୍ଞା ଲାଗିଥାଏ। ମୁଁ ନହେଲେ ପ୍ରତିଟି କ୍ଷେତ୍ରରେ ଆପଣ ବିଶ୍ୱାସ କରିବେ, ରିସେଣ୍ଟ କାଲି 4 ଦିନ ତଳେ ମୁଁ ଗୋଟେ ପ୍ରୋଗ୍ରାମ୍ ସାରିକି ଆସୁଛି, ବାଟରେ ବହୁତ ଲୋକ ଟିକେ ଗଲି ସେଠି କ'ଣ ଦେଖିଲା ବେଳକୁ ଗୋଟେ ଛୁଆଟାକୁ ଜନ୍ମ କରିକି ଛାଡ଼ିକି ପଳେଇଛି। ସେଠି କିଏ କହୁଛି, ଠାକୁର କେଡ଼େ ନିଷ୍ଠୁର, କେଡ଼େ ନିର୍ଦ୍ଦୟ, ଏ ପିଲା କ'ଣ ଜୀବହତ୍ୟା କରିଥିଲା, ଏ ପିଲା କ'ଣ କିଛି ପାପ କରିଥିଲା, କ'ଣ କଲେ? ଏ ଯାଇ ଦେଖିଲି, ଦେଖିଲା ବେଳକୁ ଗୋଟେ କିଛି ଅନାଥ ଆଶ୍ରମର ପିଲାମାନେ ଆସିଲେ, ଟେକ୍ ଓଭର କଲା ଭିତରେ ମୁଁ ଦେଖିଦେଇକି ଟିକେ ହସିକି ପଳେଇ ଆସୁଛି। ଗୋଟେ ବୁଢ଼ା ଲୋକଟିଏ, ବୃଦ୍ଧ ଲୋକଟିଏ, ମାନବିକତା ଲୋକଟିଏ ଧରି ପକେଇଲେ ହାତଟାକୁ, କହିଲେ ବାବା ରୁହ, ହସିଲ କାହିଁକି? ନାଇଁ ନାଇଁ, ଅନାଥ ଆଶ୍ରମର ଆସିଗଲେଣି ନେଇଯିବେ। ହେ ତୁମେ ଶୁଣ, ତମେ କୁହ କାହିଁକି ହସିଲ? ମୁଁ କହିଲି ଆଜ୍ଞା ମୁଁ କହିଲେ ଆପଣଙ୍କୁ ଖରାପ ଲାଗିବ। କାହିଁ ଖରାପ ଲାଗିବ, ଆମେ ଶୁଣିବୁ, କୁହ। କହିଲେ ଭାବ ବିନୋଦିଆ ଠାକୁର ଭକ୍ତ ତାଙ୍କ ସମ୍ପତ୍ତି, ତାଙ୍କ ମାୟା ବିନା ସଂସାରେ କେହି ବଞ୍ଚି ନାହାନ୍ତି, କରି କରାଇବା ଯାହାର ଏକ ମାତ୍ର କରମ, ତାଙ୍କ ବିନା ଏଇ ଜଗତେ କିଛି ନାହିଁ ଟିଆମ। ଇଏ ଯେତେବେଳେ ଥିଲା, ଇଏ ସେତେବେଳେ ଯୌବନ ସମୟରେ ଆ ବାପା ବୋଉଙ୍କୁ ଇଏ ପାଖରେ ରଖିନି। ପୂର୍ବ ଜନ୍ମ କର୍ମଫଳ ଆଜ୍ଞା ସବୁ ସେଇଆ। ନହେଲେ ଆପଣ ଅମ୍ବାନୀ ଘରେ ଜନ୍ମ ହେଉଛି, ସାଲିଆ ସାହି ବସ୍ତିରେ ଜଣେ ଜନ୍ମ ହେଉଛି କେମିତି? ଏବେ କର୍ମ କରୁଛୁ, ଆମେ ରେଜଲ୍ଟ ପାଇବୁ ନା। ତେଣୁ
ତ ଆମେ ପଇସା ଯେମିତି ସଞ୍ଚୟ କରି ରଖୁ ଭବିଷ୍ୟତ ପାଇଁ, ତ କର୍ମ ଆଉ ପୁଣ୍ୟ ବି ସେମିତି ସଞ୍ଚୟ କରି ରଖିବା କଥା।
ଆକାଉଣ୍ଟରେ ଟଙ୍କା ଥିଲେ ବାହାରିବ ନା ATM ନୂଆ ଥିଲେ ବାହାରିବ? ଆକାଉଣ୍ଟରେ ପଇସା ଥିଲେ ବାହାରିବ। ତେଣୁ ଡାକିକି ରଖିଥାନ୍ତୁ ପ୍ରଭୁଙ୍କ ପାଖରେ, ଦରକାର ପଡ଼ିଲେ ପ୍ରଭୁଙ୍କୁ ଡାକିଲେ ପ୍ରଭୁ ଦେବେ। ଏଟା କଳିଯୁଗର ନୀତି ଆଜ୍ଞା। ଯିଏ ବାପା ବୋଉଙ୍କୁ ବାହାରେ ରଖିବ, ଯଦି ବା ବାହାରେ ରଖିଲେ ତାଙ୍କ କଥା ବୁଝିଲାନି, ଦୁଃଖ କଷ୍ଟରେ ପୁଅ ପାଇଁ ମଲେ, ସିଏ ଜନ୍ମ ହେବ କିନ୍ତୁ ବାପା ବୋଉ ରହିବେନି। କ'ଣ ହେବ? ଅବୈଧ୍ୟ ସନ୍ତାନ। ଆପଣ ମନେ ରଖିଥିବେ, କଥାରେ ଅଛି, ଯମ ହସିବା, ଗୋମାତା କାନ୍ଦିବା, କୁକୁର ଭୋକିବା ଆଉ ବିଲୁଆ ବୋବେଇବା ଭଲ ନୁହେଁ ଆଜ୍ଞା। ଯଦି ଗୋମାତା କାନ୍ଦନ୍ତି ତା ଅର୍ଥ କ'ଣ କହିଲେ, ଆପଣ ଘରକୁ ଯଦି କିଛି ଅନିଷ୍ଟ ଆସିଥିବ, ଆଗରୁ ଥିଲା ଗୁହାଳ କେଉଁଠି ଥିଲା? ଘର ଆଗେ ନାହିଁ ଗୁହାଳ, ନାହିଁ ବଳଦ ଗାଈ, ଏ ଷଣ୍ଢ ଶୋଉନାହିଁ ଦାଣ୍ଡରେ ସବୁ ସ୍ୱପ୍ନ ଲାଗଇ। ଷଣ୍ଢ କ'ଣ, ଗାଈ କ'ଣ, ଗୁହାଳ କ'ଣ, ଗୋବର କ'ଣ, ଆରେ ଜାଣିବାକୁ ପଡ଼ିବ। ଗୋବର ଲକ୍ଷ୍ମୀ। ଯମ ଯେତେବେଳେ ଆସେ ତାକୁ ପ୍ରୋଟେକ୍ଟ ଆଗ କିଏ କରିବେ? କାମଧେନୁ। କାମଧେନୁ କେଉଁଠୁ ଆଇଲା? ଗୋମାତା କେଉଁଠୁ ଆଇଲା? ଗୋମାତା ଆସିଲା କେଉଁଠୁ ଆପଣଙ୍କର? ସମୁଦ୍ର ମନ୍ଥନରୁ। ପ୍ରଥମେ ବିଷ, ଦ୍ୱିତୀୟରେ କାମଧେନୁ, ତୃତୀୟରେ ଆସିଲେ କି ଅଶ୍ୱ, ଚତୁର୍ଥରେ ଐରାବତ, ପଞ୍ଚମରେ କୌସ୍ତୁଭମଣି, ଷଷ୍ଠରେ କଳ୍ପବଟ, ସପ୍ତମରେ ଆସିଲେ ଆପଣଙ୍କର ଅପ୍ସରା, ଆପଣଙ୍କର ସପ୍ତମ ଅଷ୍ଟମରେ ଆସିଲେ ଲକ୍ଷ୍ମୀ, ନବମରେ ଆସିଲେ ବାରୁଣୀ, ଦଶମରେ ଆସିଲେ ଚନ୍ଦ୍ର, 11ରେ ଆସିଲେ ଅପରାଜିତା, ଯେଉଁ ପାରିଜାତ ଫୁଲ, 12ରେ ଆସିଲେ କିଏ? 12 ଆସିଲେ ଶୁଭଶଙ୍ଖ, ଶୁଭଶଙ୍ଖ ଆସିଲେ। 13ରେ ଆସିଲେ ମାସି ବା ଗଦା। ଗଦା ହେଉଛି ଆପଣ ଯେଉଁ କୁହନ୍ତି ଗଦା ହଉ କି ସାରଙ୍ଗ ହଉ, ଯେଉଁ ଅସ୍ତ୍ର ଆସିଥିଲା। 14ରେ ଆସିଥିଲା କ'ଣ ଆପଣଙ୍କର ଅମୃତ।
ଅମୃତ।
ଆମକୁ ଜାଣିବାକୁ ପଡ଼ିବ ସେଇଟା ଆମ ସଂସାରରେ କ'ଣ ଇମ୍ପ୍ଲିମେଣ୍ଟ ହେବ। ଇମ୍ପ୍ଲିମେଣ୍ଟ କ'ଣ କହିଲେ ଆପଣ ଦେଖନ୍ତୁ, ମୁଁ ଏଇନେ ଗୋଟେ କୌଣସି ଗୋଟେ କାର୍ଯ୍ୟ କରିବି, ମୁଁ ଗୋଟେ ପରିବାରର ଲୋକ, ମୁଁ ଯଦି ଏଇନେ ପରିବା ବିକ୍ରି କରିବି, ଆରେ ସିଏ ବାବା ପରିବା ବେପାର କରୁଛି, ସିଏ ତ ଭଲ ଭଜନ କଲେ ପଇସା, ବିଭିନ୍ନ ପ୍ରକାର କଥା କହିବେ। ଏ ତାଠୁ ପରିବା ଆଣନି, ସେ ପରିବା ସେ କଲର୍ ଦେଇଥିବ, ଏ ସେ ପରିବାର ସେ ଆଠଗଡ଼ରୁ ଯାଉଛୁ ଯେଉଁ ବଳି ଯାଇଥିବ, ଏ ସେ ଦୋକାନୀମାନେ ସବୁ ବେପାର କରିସାରିଲା ପରେ ସେଇ ପରିବାର ତାକୁ ଦେଉଥିବ, ଏଇ ଟାଇପ୍ର କହିଲେ।
କୁତ୍ସାରଟନା କରିବା।
କୋଶ୍ଚିନ୍ କରିବେ ତମକୁ, ବଦନାମ କରିବେ, ବ୍ଲେମ୍ କରିବେ, ପଏଜନ୍ ଭରିଦେବେ। ତମେ ଯଦି ସେ କଥା ଶୁଣିବ, ପରିବା ପରେ ବି ବୁଡ଼ିଯିବ। ତେଣୁ ସେତେକୁ କ'ଣ କରିବାକୁ ତମେ ନିଜକୁ ପିଇବାକୁ ପଡ଼ିବ। ସେଥିପାଇଁ ଶିବ ବିଷ ପିଇଥିଲେ। ଯେତେବେଳେ ମୁଁ ସମସ୍ତଙ୍କ କଥା ଶୁଣି ମୁଁ ବେପାର କଲି, ମୋର ଚାରି ପ୍ରାଣୀ କୁଟୁମ୍ବ ଭଲରେ ରହିବେ ନା ନାହିଁ? କାମଧେନୁ ଚାରୋଟି ଚେର, ଆପଣ ଦେଖନ୍ତୁ କେମିତି ଲିଙ୍କ ମନେ ରଖିବେ କେମିତି। ଚାରୋଟି ଚେର, ଗୋଟିଏ ଚେର କାହା ପାଇଁ? ବସୁମାତା ପାଇଁ। ଚାରୋଟି ଚେର ଗାଈର, ଆଉ ଗୋଟିଏ ଚେର ବାଛୁରୀ ପାଇଁ, ତୃତୀୟ ଚେର ପ୍ରଭୁଙ୍କ ପାଇଁ, ଚତୁର୍ଥ ଚେର ମାଲିକ ପାଇଁ। ଯେତେବେଳେ ପରିବାର ଆପଣ ଠିକ୍ ସେ ପୋଷିକି ଚାଲିଲା ପରିବା ବେପାରରେ, ଆପଣ କ'ଣ ଚାହିଁବେ? ନାଇଁ ନାଇଁ, ମୁଁ ଟିକେ ଲକ୍ଷ୍ମୀ ସାଗରରେ ବେପାର କରୁଥିଲି, ଏବେ ଟିକେ ମଞ୍ଚେଶ୍ୱରରେ ବେପାର କରିବା। ଅଶ୍ୱ ଡେଇଁଲେ। ଯେତେବେଳେ ମଞ୍ଚେଶ୍ୱରରେ ବେପାର କଲେ, ଭଲ ବେପାର ହେଲା। ତାପରେ ଯେତେବେଳେ ଆପଣ ଆସିବେ ମଞ୍ଚେଶ୍ୱରରୁ ଏପଟେ ଚାଲୁଥିବେ, ଦେଖିବେ ଦୁଇ ପଇସା ରୋଜଗାର ଅଧିକା ହେଲା ଆପଣଙ୍କର। ଏବେ ଆପଣଙ୍କୁ ଘରେ ସ୍ତ୍ରୀ ବି ଭଲ ପଚାରିବ, ଆପଣଙ୍କ କିଏ ମଞ୍ଚେଶ୍ୱର ଲୋକ ବି ପଚାରିବେ, ଆପଣ ହାତୀ ହେଇଯିବେ ସେତେବେଳକୁ। ତାପରେ ବାହାରିଥିଲା ଐରାବତ, ଐରାବତ ଭଳିଆ ଏପଟ ସେପଟ ଚାଲୁଥିବେ। ଆଜ୍ଞା, ହାତୀ ଚାଲତା କୁତ୍ତା ଭୁକ୍ତା ଗୋଟେ କଥାରେ ଅଛି। ଆପଣ ହାତୀ କ'ଣ କରିବେ? ଯେଉଁ ଏରିଆରେ ଚାଲୁଥିବ ସେଠି ବି କୁକୁର ଦେଖିବେ, କିନ୍ତୁ ମଞ୍ଚେଶ୍ୱର ଯାଏ ସେ କୁକୁର ଯିବେନି। ଆପନା ଗଲେ କୁତ୍ତା ବିଷୟରେ ହୋତା। ଚିନ୍ତା କରନ୍ତୁ। ତେଣୁ ଆପଣ ଯେତେବେଳେ ହସ୍ତି ହେଇଯାଇଥିବେ, କୁତ୍ତା କୁକୁର ଭୋକିବେ। କୁକୁର କାମ ହେଉଛି ସେଇ ଗାଁରେ ଭୋକିବେ, ସେପଟ ଗାଁକୁ ଯିବେନି। ତେଣୁ ଆପଣ ହସ୍ତି ଯେତେବେଳେ ହସ୍ତି ହେଇଯିବେ, ହସ୍ତି ଗଜ ଉପରେ କିଏ ବସେ? ଗଜପତି। ତୁ କ'ଣ ଗଜପତି କି? ଗଜପତି ମାନେ କ'ଣ?
ରାଜା।
ରାଜା। ରାଜାଙ୍କ ମୁକୁଟ ଲାଗିବ। ରାଜାକୁ କେମିତି ଚିହ୍ନିବ? ମକୁଟ ଚିହ୍ନିଲେ। ମକୁଟରେ କ'ଣ ଲାଗିବ? କୌସ୍ତୁଭ ମଣି। ଚିନ୍ତା କରନ୍ତୁ, ଯେତେବେଳେ ମଞ୍ଚେଶ୍ୱର ଏଇ ଦୁଇଟା ହେଇଗଲା, ଆପଣ ଡିପାର୍ଟମେଣ୍ଟ ଖୋଲିଦେବେ। ଅର୍ଗସ୍ ନ୍ୟୁଜ୍ ଏଠି ଅଛି ଗୋଟେ, ଅର୍ଗସ୍ ନ୍ୟୁଜ୍ ନଖରାରେ ରହିବ, ଅର୍ଗସ୍ ନ୍ୟୁଜ୍ ରହିବ କେଉଁଠି ଆପଣଙ୍କର ଓଡ଼ିଶାର 4ଟା 20ଟା ବ୍ରାଞ୍ଚ କରିଦେଲେ। ତାପରେ ବାହାରିଥିଲା କଳ୍ପବଟ, ବ୍ରାଞ୍ଚ ହେଇଗଲା, ଗଛ ହେଇଗଲା। ଯେତେବେଳେ ଏତିକିଟା ଚାଲିବ, ସେତିକିବେଳେ ଆପଣଙ୍କର ଛଅଟା ସରିଗଲା। ସପ୍ତମରେ ଆପଣଙ୍କୁ ତିନିଟା ଜିନିଷ ଘାଞ୍ଚିବ। ସେ କ'ଣ କ'ଣ ନା, ପ୍ରଥମେ ଆସିବ କାମନା ଚିନ୍ତା, ସେଥିପାଇଁ ଅପ୍ସରା ଆସିବେ, ସେଥିପାଇଁ ଅପ୍ସରା ବାହାରିଥିଲେ। ତାପରେ ଦ୍ୱିତୀୟରେ ଅଷ୍ଟମରେ ବାହାରିଲେ ଲକ୍ଷ୍ମୀ, ଧନ ଆଣିବ। ଆପଣ ଯଦି ଧନ ଆସିବ ଅଧିକା ହେଇଯିବ, ଆପଣ ସବୁ ବେପାରୁଆ ହେଇଯିବେ, ସରିଯିବ କଥା। ତାପରେ ଆସିବ ସୁରା, ବାରୁଣୀ। ଏଇ ଯେଉଁ ତିନୋଟି ରହିଲେ, ଅପ୍ସରା, ଲକ୍ଷ୍ମୀ, ବାରୁଣୀ, ଏଇ ତିନି ଜଣ ଆସିବେ। ଇଏ ଯେତେବେଳେ ନ ଏଇ ତିନି ଜଣଙ୍କୁ ଯଦି ଆପଣ କଣ୍ଟ୍ରୋଲ କରିଦେଲେ, ଧୀରୁଭାଇ ଅମ୍ବାନୀ ଆଉ କ'ଣ। ସେ ଯେଉଁ ଆପଣ ଯେଉଁ କ'ଣ ନା, ତାପରେ ଆସିବେ ଚନ୍ଦ୍ର। ଆପଣ ଦେଖନ୍ତୁ, ଅମ୍ବାନୀ କେଉଁଠି ଗଣ୍ଡଗୋଳ କରୁଛି, ଅନଶନ କରୁଛି, କିଛି କରୁଛି? ଶୀତଳ, ଚନ୍ଦ୍ର ମାନେ ଶୀତଳ। ଆପଣ କ'ଣ କରିବେ ଲୋକ? ଅମ୍ବାନୀ ଆସିବ ମାନେ ଫୁଲମାଳ ଆଗ ଦେବ ଆଉ।
ଆଜ୍ଞା ଆଜ୍ଞା
ପାରିଜାତ, ପାରିଜାତ ଫୁଲମାଳଟା ଦେବେ। ଯେତେବେଳେ ଫୁଲମାଳ ପିନ୍ଧି ଚାଲିଲେ, ଆପଣ କୋଉଠିକି ଯିବେ? ଷ୍ଟେଜକୁ ଯିବେ। ଷ୍ଟେଜକୁ ଚଢୁ ଚଢୁ ଲୋକମାନେ କ'ଣ କରିବେ?
ଶଙ୍ଖ।
ପଞ୍ଚଜନ୍ୟ। ପଞ୍ଚଜନ୍ୟ। ଯେତେବେଳେ ପଞ୍ଚଜନ୍ୟ ଶଙ୍ଖ ଫୁକା ହେବ, ଆଉ କ'ଣ ଫୁଲମାଳ ବେକରେ ପଞ୍ଚଜନ୍ୟ ଶଙ୍ଖ, ଲୋକ କ'ଣ ହେଇଥିବେ ସେଠି? ଗଦା ହେଇଥିବେ। ମାସି ଆମେ ଏଇ ଗଦାଟା ହେଇଗଲା ପରେ ଲୋକ ମାସି ସାରଙ୍ଗ ଧନୁ ବାହାରିଲା। ତାପରେ ଆଣି ସେ କହିବେ, ଜାଣିଛନ୍ତି ଆଜ୍ଞା, ଟିକେ ଠାକୁରଙ୍କ ପାଖରେ ପୂଜା ହେଇଥିଲା, ପଞ୍ଚାମୃତ ନିଅନ୍ତୁ, ଅମୃତ। ଦେଖିଲେ କେମିତି 14 ରତ୍ନ ସମୁଦ୍ର ମନ୍ଥନ ଆପଣଙ୍କର ଏ ପରିବେଶରେ ସକ୍ସେସ୍ ହେବା ପାଇଁ କାର୍ଯ୍ୟକାରୀ କରୁଛି।
ଚମତ୍କାର ଭାବରେ ସବୁଗୁଡ଼ାକୁ ଯୋଡୁଛନ୍ତି ଆପଣ, ଅତି ଚମତ୍କାର। ଆଚ୍ଛା, ଆପଣ ଏଇ କଥା ପ୍ରସଙ୍ଗରେ ଷଡ଼ ଚକ୍ର କଥା କହୁଥିଲେ, କଣ ମଣିଷ ଶରୀରର ଚକ୍ର ଆଉ ତାର କଣ ଆବଶ୍ୟକତା ଅଛି ଶରୀର ପାଇଁ?
ଆଜ୍ଞା, ଏଇ ଯୋଉ କଥାଟି କହୁଥିଲେ, ସେ ଯୋଉ ପିଲାଟି ଆମର କୋଉଠି ପଡ଼ିଥିଲା, ସେଠି ହେଇଥିଲା, ତାକୁ ମୁଁ କ'ଣ କହିଲି? ତା ବାପା ମା ଯେତେବେଳେ ମଲେ, ସେତେବେଳେ ସେ କ'ଣ କହିଲେ? କହିଲେ ଯେତେବେଳେ ଭଗବାନ ତଥାସ୍ତୁ କହିଲେ। ବର୍ତ୍ତମାନ ସେଇ ପିଲା ଯେତେବେଳେ ଜନ୍ମ ହେଲା, ବାପା ମା ଜନ୍ମ କଲେ ନା ଆଉ ତା ପାଖରେ ରହିଲେ କି? ତାର ତ ଏକ୍ସପିରିଏନ୍ସ ଅଛି, ବାପା ମାଙ୍କୁ ଛାଡ଼ିକି ରହିବ। ଏବେ ଜନ୍ମ ହଉ, ତୁ ରହୁନୁ, ଅସୁବିଧା କ'ଣ ହେଉଛି? ତେଣୁ ଆପଣଙ୍କର ସେ କାହିଁକି ଏମିତି ହେଲା ନା, ଚକ୍ର ଯଦି ଅଲଗା ଆଡ଼େ ଯିବ, ଆପଣଙ୍କର ପ୍ରୋବ୍ଲେମ୍ ହେବ। ଏ ଶରୀର ରହୁଛି ଷଡ଼ଟି ଚକ୍ର, ଛଅଟି ଚକ୍ର। ଆପଣ ଛଅ ଚକ୍ର କାହିଁକି ଆମେ କହୁଛୁ? ଛାମୁ ହେଉଛନ୍ତି କାଳିଆ ଠାକୁର। ଇଏ ଛାମୁକୁ ରଖିବା କରି ପାଇଁ ଆପଣ ହେଉଛନ୍ତି 56 କୋଟି ଜୀବଜନ୍ତୁ ତାଙ୍କ ଦାୟିତ୍ୱ ନେବେ। ସେଥିରୁ 36 ନିଯୋଗ ନିୟୋଜିତ ହୋଇଛନ୍ତି। ସେ କରନ୍ତି କ'ଣ ନା 56 କୋଟି 56 ଭୋଗ କରନ୍ତି। ଆପଣ ଚିନ୍ତା କରନ୍ତୁ, ଛାମୁ ପାଇଁ 56 କୋଟି ଜୀବଜନ୍ତୁ 36 ନିଯୋଗ ରହି 56 ଭୋଗ କରିଥାନ୍ତି। କ'ଣ ପାଇଁ ନା ଇଏ ଛଅ ଚକ୍ରକୁ ସମ୍ଭାଳିବା ପାଇଁ। ଯଦି ଟେନସନ୍ ନେଲା, ସିଏ ଛଅ ଖଣ୍ଡ କାଠରେ ଗଲା। ଛଅ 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 ଛଅ। ତା ଅର୍ଥ କ'ଣ? ତାହେଲେ ଛଅ ଖଣ୍ଡ ଏ ଯେଉଁ କାଠ ଆମ ପାଇଁ ଲାଗେ କାହିଁକି ନା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇ ଛଅ ଷଡ଼ ରିପୁ।
ଷଡ଼ ରିପୁ ଆମେ ଯାହାକୁ ସେଇଥିପାଇଁ ଛଅ ଖଣ୍ଡ କାଠ ଥାଏ କୋକେଇରେ।
ଆମେ ତାକୁ ଛଅ ଖଣ୍ଡ କାଠ। କୋକେଇରେ। ସେଇ କାଠଟା ସେଇ ସବୁ ରୁପି ଗୁଡ଼ାକୁ ଜାଳିବା ପାଇଁ।
ଓକେ ଓକେ ଓକେ
କୋକେଇ ଯୋଉ ନେଇକି ଯାଆନ୍ତି ସେଠି। ସେଥିପାଇଁ ଆପଣ କୁହନ୍ତୁ, ଚାରିଟା କାନ୍ଧ କାହିଁ? ଶଙ୍ଖ, ଚକ୍ର, ଗଦା, ପଦ୍ମ। ଏଇ ଯୋଉ ଶଙ୍ଖ, ଚକ୍ର, ଗଦା, ପଦ୍ମ କାହାକୁ ନେଇକି ଯାଉଛନ୍ତି ଆପଣ? ବ୍ରହ୍ମା ପୂଜନ୍ତି ବିଷ୍ଣୁଙ୍କୁ, ବିଷ୍ଣୁ ପୂଜନ୍ତି ଶିବଙ୍କୁ, ଶିବ ପୂଜନ୍ତି ରାମଙ୍କୁ। ତାହେଲେ ଯେତେବେଳେ ଶରୀର ଯାଏ, ସେ କ'ଣ?
ଆମେ ତ ପଞ୍ଚ ମହାଭୂତରେ ବିଲୀନ ହଉ ବୋଲି କୁହନ୍ତି।
କିନ୍ତୁ ଆମ ଶରୀରଟାକୁ ଆମେ ଶିବ ଭାବୁଛେ। କାହିଁକି ଭାବିବା? ଆପଣ କୁହନ୍ତୁ, ଯେତେବେଳେ ବାନର ଶ୍ରେଷ୍ଠ କପିଧ୍ୱଜ ମାରୁତି ନନ୍ଦନ କେଶରୀ ନନ୍ଦନ ନିଜ ଛାତିକି ଚିରିଥିଲେ, ଆତ୍ମାରେ କିଏ ରହିଲେ? ନାରାୟଣ। ଶରୀର ହେଲା କ'ଣ? ହର। ତେଣୁ ଆମେ ଭାବି ନେବା ଶରୀରଟା ହେଉଛି ଶିବଙ୍କ ଶରୀର। ତେଣୁ ଏଇ ଶରୀର ଭିତରେ କିଏ କୋଉଠି ରହିଛନ୍ତି?
କିଏ କୋଉଠି ଅଛନ୍ତି?
ଆପଣର ଗୃହଦ୍ୱାର, ମଳଦ୍ୱାର, ସେଠି ହେଉଛି ମୂଳାଧାର ଚକ୍ର, ସେଠି ମୂଳାଧାର ଚକ୍ର।
ମଳଦ୍ୱାର।
ଆପଣଙ୍କର ଲିଙ୍ଗ ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ଆପଣଙ୍କର ନାଭି ଚକ୍ର, ମଣିପୁରା ଚକ୍ର, ଆପଣଙ୍କର ହୃଦୟ ଚକ୍ର, ଅନାହତ ଚକ୍ର, ଆପଣଙ୍କର କଣ୍ଠ ଚକ୍ର, ବିଶୁଦ୍ଧ ଚକ୍ର, ଆପଣଙ୍କର ହେଉଛି ଆଜ୍ଞା ଚକ୍ର, ତ୍ରିନୟନ ହେଉଛି ଆଜ୍ଞା ଚକ୍ର, ଇଏ ହେଉଛି ସହସ୍ରାଧାର ଚକ୍ର। ଇଏ ଛଅଟି ଚକ୍ର ଆପଣ ବଞ୍ଚିଛନ୍ତି କେମିତି? ରୋଗ ବୈରାଗକୁ କଣ୍ଟ୍ରୋଲ କରୁଛନ୍ତି କେମିତି? ଏ ଛଅଟି, ଛଅ ଋତୁ, ଛଅ ଚକ୍ରକୁ ଛଅ ଋତୁ ନେଇ ଚାଲିବେ ଆପଣ। 12 ମାସ, ଏ 12 ମାସ କ'ଣ? 12 ଦଣ୍ଡ। ବୋହୁ ଚାଲି ନ ଜାଣଇଲୋ, ପାଦ ପଡୁଥାଇ ବଙ୍କା, ବୋହୁ ଚାଲି ନ ଜାଣଇଲୋ, ପାଦ ପଡୁଥାଏ ବଙ୍କା, ଯେଉଁଦିନ ବୋହୁ ସଳଖି ଚାଲିବ, ଘରେ ପଡ଼ିଯିବ ଡକା, ବୋହୁ ଚାଲି ନ ଜାଣଇଲୋ, ପାଦ ପଡୁଥାଇ କ'ଣ? ଏ ବୋହୁ ଚାଲି ନ ଜାଣ, ଏ ଗୀତ କ'ଣ? ନାଇଁ ଆଜ୍ଞା, ଏ ଗୀତଟା ହେଉଛି ବୋହୁ ମାନେ କ'ଣ? ଆମେ କ'ଣ କହୁଛେ? ଜୟ ଜଗନ୍ନାଥ ସ୍ୱାମୀ। କ'ଣ ସ୍ୱାମୀ କହୁଛେ? କାହିଁ ଆମେ କାହିଁ ତାଙ୍କୁ ସ୍ୱାମୀ କଲେ ନା? ଆମେ ହେଉଛେ ପ୍ରାଣ ବୋହୁ ସଦୃଶ୍ୟ। ଆମର ବୋହୁ ଯେଉଁ ଆସିଛି, ସିଏ ଏମିତି ବୁଲି ବୁଲିକି ଚାଲୁଛି, ଏମିତି ଆସିଲା, ଏମିତି ଯାଇକି ଚାଲୁଛି। ବୋହୁ ଚାଲି ନ ଜାଣିଲୋ, ପାଦ ପଡୁଥାଏ ବଙ୍କା, ଏମିତି ବଙ୍କା ବଙ୍କା ଚାଲୁଛି ସିଏ। ଇଏ ହେଉଛି 12 ଦଣ୍ଡ, ଅଣଚାଶ ପବନ।
ଆଉ ତା ପର ଲାଇନ ବି ହଉଛି, ଯୋଉ ଦିନ ବୋହୁ ସଳଖି ଚାଲିବ, ଘରେ ପଡ଼ିଯିବ ଡକା।
ପଳେଇବ, ସିଧା ପଳେଇବ ଯଦି ଗଲା, ସରିଗଲା। 12 ଦଣ୍ଡ ଦେଖୁନା, ସ୍ତ୍ରୀ ଲୋକମାନେ 12 ହାତ ଲୁଗା ପିନ୍ଧୁନାହାନ୍ତି?
ହଁ।
ହଁ, ସେଥିପାଇଁ ଆମେ ସ୍ତ୍ରୀ ଲୋକଙ୍କୁ କହୁଛୁ ଲୁଗା ପିନ୍ଧ, ଯଦି 12 ଦଣ୍ଡ ନ ପିନ୍ଧିବୁ କ'ଣ ହବ? ସେ କହିଲା 12 ହାତ ଖଣ୍ଡା ବୁଲିବ। ତା ଅର୍ଥ କ'ଣ ନା 12 ହାତ ଲୁଗା ନାରୀମାନେ ଯେଉଁ ପିନ୍ଧୁଛନ୍ତି, ସିଏ ଯଦି ପୁରୁଷ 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 ବୁଲିବ, ପ୍ରଳୟ ଆରମ୍ଭ ହେବ। ସେଥିପାଇଁ କହିଛି 12 ହାତ ଖଣ୍ଡା ବୁଲିବ। ସ୍ତ୍ରୀର ଲୁଗାଟା ଖଣ୍ଡା ନୁହଁ କି? ତା ଶରୀରର ଅସ୍ତ୍ର ସେଇଟା ନା। 12 ହାତ ଖଣ୍ଡା ହେଉଛି ସେଇଟା। 12 ଦଣ୍ଡ ବାୟୁ ମାନେ ଇଏ ଚାରି। ତାହେଲେ ଏଇ 12 ଦଣ୍ଡ 12 ହାତ ଲୁଗାକୁ ଚଳେଇଛି କିଏ? ବୋହୂ। ବୋହୂ କିଏ? ନାଥଙ୍କର ହେଉଛନ୍ତି ସ୍ତ୍ରୀ। ଯେଉଁଦିନ ବୋହୂ ସିଧା ପଳେଇବ, ସରିଗଲା କଥା। ପାଞ୍ଚ ଭଲ ଲୋକ ବୁଝାଇ କହିଲେ, ନ ବୁଝିଲା ବୋହୁ ତିଳେ, ଅନ୍ନ ପାଣି ବୋହୁ କିଛି ନ ଭୁଞ୍ଜଇ, ରହଇ ଶୂନ୍ୟ ଆହାରେ, ବୋହୁ ଚାଲି ନ ଜାଣଇଲୋ। ଏସବୁ ଗୀତ ଅଛି।
ଆଚ୍ଛା, ଯୋଉ ଖଞ୍ଜଣି ଆପଣ ବତେଇଲେ, ସବୁବେଳେ ପାଖରେ ଥାଏ ଏମିତି ଖଞ୍ଜଣି?
ଖଞ୍ଜଳି, ଗିନି ମୋର ସବୁ ଥାଏ। ଏଇଟା ହେଉଛି ମୋର। ଏଇଥିପାଇଁ ଆପଣ ମୋତେ କୁହନ୍ତୁ, ମୋତେ ଜଣେ ପଚାରିଥିଲେ, ଆପଣ ଯେଉଁଠୁ ମାନେ ସେଠି କ'ଣ ହରିନାମ ରାମ ନାମ କରୁଛନ୍ତି? ମୁଁ ତାଙ୍କୁ କହିଲି, ଗୋଟେ କଥା କହିବି ଆଜ୍ଞା, ଖରାପ ହେବି ନା କ'ଣ? ମୁଁ କହିଲି, ତମେ ଏଇଠି ମରିଯିବ ଯଦି ହେଇନି, ମୁଁ ଏଇଠି ରାମ ନାମ ସତ୍ୟ କହିବି, ମଶାଣି ଯାଇଯିବିନି। କୁହ ଠିକ୍ ନା ବୋଲୁ ନା? ମୁଁ କହିଲି, ତମେ କିଏ କି? ବୁଝିପାରିଲେ ନା? ହରିନାମ ରାମ ନାମ ପାଇଁ କୌଣସି ଜାଗା ନଥାଏ। ସେଥିପାଇଁ ହରିନାମ ବଡ଼ ଧନ ବାଇ ମନ, କୃଷ୍ଣ ନାମ ବଡ଼ ଧନ, ନିତ୍ୟ ତ୍ରିକାଳରେ ଭଜ ଭଜ ରାମ, ଜୀବନ ହୋଇବ ଧନ୍ୟ।
ମୁଁ ବି ଆଜି ଧନ୍ୟ ହେଲି। ମାନେ 140 ପରେ ଏପିସୋଡ ସରିଲାଣି, ଏମିତି ଏକ ପୁଲକିତ ମୁହୂର୍ତ୍ତ, ପୁଲକିତ ଏପିସୋଡ ମୋ ପାଇଁ ନଥିଲା। ଆଜି ମାନେ ପୂର୍ଣ୍ଣତା ଅନୁଭବ ହେଉଛି। ଆଚ୍ଛା, ଅନେକ ପ୍ରଶ୍ନ ମୋ ଭିତରେ ଅଛି, ମୁଁ ଜାଣିବା ପାଇଁ ଚାହୁଁଛି। ଆପଣ ଏତେ ସୁନ୍ଦର ଭାବରେ ବ୍ୟାଖ୍ୟା କରୁଛନ୍ତି। ଆମେ ଯୋଉ ସନାତନ ଧର୍ମରେ କହୁ ବାହା ହେଇଗଲେ ସାତ ଜନ୍ମର ସାଥୀ ବୋଲି, ଓକେ, ଏବେ ଲିଭିନରେ ରହୁଛନ୍ତି, ଡିଭୋର୍ସ ସବୁଠି, ମାନେ କାମନା ବାସନା ଏସବୁ ବଢ଼ିଯାଇଛି। ଯୋଉ ଜୀବନ ସାଥୀ, ସାତ ଜନ୍ମର ସାଥୀ, ପରସ୍ପର ପ୍ରତି ଯୋଉ ବିଶ୍ୱାସ ରହିବା କଥା, ଯୋଉ ଆବେଗ ରହିବା କଥା, ଯୋଉ ଶ୍ରଦ୍ଧା ରହିବା କଥା, ସବୁ ପରିବାରରେ ରହୁନି।
ଆମ ଆହାର ବର୍ତ୍ତମାନ ଆମକୁ ଟେନସନ୍ କରେଇଛି। ଆପଣ କୁହନ୍ତୁ, ମଦଟା ଯେତେବେଳେ ବୋତଲ ଭିତରେ ଥାଏ, ବୋତଲକୁ ହଲେଇ ପାରେ?
ନାଇଁ।
ସେଇ ବୋତଲ ମଦଟା ଯେତେବେଳେ ଶରୀରକୁ ଆସେ, ସବୁ ହାତ ଗୋଡ଼ ହଲେଇକି ଚାଲନ୍ତି। କାରଣ ମଦର କ୍ୱାଲିଟି ହେଉଛି ସିଏ ପଶୁ ପଶୁ କହିବ ମୁଁ ବାହାରିବି। ଲୋକ ଏପଟ ପିଲାମାନେ ସେ ପଶୁ ପଶୁ ସେ ବାଟ ଚିହ୍ନି ପାରୁନି ମଦ ପୁରା। ବାରେ ଏପଟେ ପିଇଲେ ଆଇଦର ମୁତିବି କି ଝାଡ଼ାରେ ଯିବ। ସେ ପଶୁ ପଶୁ ହାତ ପଟେ ବାହାରିବ। ଲୋକ ଦେଖିବେ ମଦ ଯିଏ ପିଇ ଦେଇଥିବ, ହାତ ହଲଉଥିବ,
ପାଟି ପଟେ ବାହାରିବ, ଗାଳି କରୁଥିବ,
ଗୋଡ଼ ହଲଉଥିବ, ଇଏ କରୁଥିବ। ସେ କଥା ହେଉଛି ସେ ଆହାର ଆମେ କ'ଣ କରିଦେଲେ? ସକାଳ ଖାଇବାଟା ଆମର କ'ଣ? ଜଳଖିଆ ଆଜ୍ଞା। ଆମେ ଜଳ ଖାଉଛେ?
ଆଜ୍ଞା ନାଇଁ।
ପଚାରୁନାହାନ୍ତି, ପଚାର ଇଟିଲି ଖାଇଲେ ତା ନା ଇଟିଲି ଖିଆ, ବରା ଖିଆ, ତା ନା ଜଳଖିଆ କାହିଁ ଦିଆଯାଇଛି?
ମାନେ କେବଳ ଜଳ ଖାଇବା କଥା।
ଆଜ୍ଞା, ଆପଣ ଦେଖୁନାହାନ୍ତି, ଆପଣ ଗୋଟେ ଜଳଟା କ'ଣ ଆପଣ ଥରେ ଚିନ୍ତା କରନ୍ତୁ। ଗୋଟେ କନଷ୍ଟ୍ରକ୍ସନ କାମ ହେଉଛି।
ହଁ ହଁ
ଏବେ ଗୋଟେ କନଷ୍ଟ୍ରକ୍ସନ କାମ, ଆଗ ମିସ୍ତ୍ରୀ ଆସି ଜଳ ମାରୁଛି ନା ଡାଇରେକ୍ଟ ସିମେଣ୍ଟ ମାରୁଛି?
ପାଣି ମାରୁଛି ଆଗ।
ବୁଝିପାରିଲେ ନା?
ଆଜ୍ଞା।
ଷ୍ଟାର୍ଟିଂରୁ ଜଳଟା ଗଲେ ତା ଉପରେ ସିମେଣ୍ଟ ନଦା ହେଲେ ସେଇଟା କନଷ୍ଟ୍ରକ୍ସନଟା ଟାଇଟ୍ ହେବ, ଟାଣ ହେବ, ଲଙ୍ଗ ଲାଷ୍ଟିଂ ରହିବ। ସିଏ ପୁଣି କଲା ପରେ ଦେଖିବେ ତାର ଗୋଟାଏ ଦିନ ପରେ 6 ଘଣ୍ଟା ପରେ ପୁଣି ପାଣି ଦିଆହେଉଛି ନା ନାହିଁ?
ମଣିଷ ଆରମ୍ଭ କରିବା ଦରକାର ଜଳରୁ।
ସକାଳଟା ତାର।
ସକାଳ।
ସେଥିପାଇଁ ଜଳଖିଆ।
ତା ନାଁ ହେଉଛି ସେଥିପାଇଁ ଜଳଖିଆ ଆଜ୍ଞା।
ଆମେ ବ୍ରେକଫାଷ୍ଟ ବି ଇଂଲିଶରେ କହୁଛେ।
ଆପଣ ଗୀତ ଗୋଟେ ଶୁଣିଥିବେ, ସେ ଗୀତରୁ ମୁଁ ଏଇଟା ବାହାର କରିଥିଲି, ଦିବସେ ମରଣ ହେବ ଯମ ଦଣ୍ଡ ଆଉ ମୋତେ ନ ଦେବ ହେ ରାଧା ଗୋବିନ୍ଦ, ଏହି ସୁଦୟା କରିବ ହେ ରାଧା ଗୋବିନ୍ଦ। ଏ ଗୀତଟା କାହିଁ ଲେଖା ହେଇଛି ଜାଣିନ୍ତି? ସତେ କି ଏ ଜୀବ ଜୀବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ, ଗୀତଟା ଅଛି। ତାହେଲେ ଖାଦ୍ୟ ହେଉଛି ଜୀବ। ଯେତେବେଳେ ଏ ଖାଦ୍ୟ ଯିବ ବୃନ୍ଦାବନରେ ସ୍ଥାନ ପାଇବ। ବୃନ୍ଦାବନ ମାନେ କ'ଣ? ହୃଦୟ ଚକ୍ରରେ ନାରାୟଣ ରହିଲେ, ନାରାୟଣଙ୍କ ପାଖରେ ସ୍ଥାନ ପାଇବ। ଆମେ ତ ତୁଳସୀ ମାଳ ନେଇକି ଜଗନ୍ନାଥଙ୍କ ଫଟୋରେ ଦେଲେ, ଏ ଆତ୍ମା ନାରାୟଣ ଯେଉଁ ଛାତିରେ ଅଛନ୍ତି, ତୁଳସୀ ସେବନ ହେଇଛି? ତାହେଲେ କ'ଣ ହବ ନା ଫୁଲମାଳ ଦିଏ ଫଟୋରେ ଭୋଗ ଧାଡ଼ି କି ଧାଡ଼ି, ଜନ୍ମ କଲା ମା ବାପାଙ୍କୁ ଦିଏ ଘରୁ ସେ କାଢ଼ି। ତେଣୁ ସେ ଘରୁ କାଢ଼ି ଦେଉଛି କାହିଁକି? ଆମେ କହୁଛୁ ଫଟୋରେ ଦେ, ଫଟୋରୁ କ'ଣ ଶିଖିଲେ? ମନକୁ କରିବି ଠରେ ମନ ହୋଇବ ମଠ, ଭାବରେ ଡାକିଲେ ପ୍ରଭୁଙ୍କୁ କଥା କହିବ ଫଟ। ତେଣୁ ଆମେ କ'ଣ କରିବା? ଯଦି ସକାଳୁ ଗୋଟେ ଲୋକ ଇଏ ନାରାୟଣ ଆତ୍ମା ନାରାୟଣକୁ ତୁଳସୀ ଟିକେ ସେବନ କରିବ, ଇଏ କ'ଣ ବୃନ୍ଦାବନରେ ସ୍ଥାନ ପାଇବ? ଖାଦ୍ୟ କେତେବେଳେ ଖାଇବ? ଦିନରେ ଖାଇବ, ରାତିରେ ଖାଇବନି। ଦିବସେ ମରଣ ହବ ଯମଦଣ୍ଡ ଆଉ ମୋତେ ନ ଦେବ। ପିଲା କ'ଣ ଖାଇଲା? ସେଥିପାଇଁ ଆମର ଲେଖା ହେଲା କ'ଣ ବ୍ରେକଫାଷ୍ଟ ଇଂଲିଶରେ ଦିଆହେଇଛି। ଆମେ ରାତିରେ ଖାଇବାନି, ସୂର୍ଯ୍ୟାୟନରେ ଖାଇବା, ଚନ୍ଦ୍ରାୟଣରେ ଖାଇବାନି। ସେଥିପାଇଁ କୁହନ୍ତୁନି ଭାଇ ଡକ୍ଟର ଆସିବେ ଆପଣ, ମୁଁ ତ ମାନେ ଦେହ ଖରାପ ପଡ଼ୁଛି, ଗୋଟେ ଲୋକ ମରିଥିଲା, ମୋ ନାକରେ ହାତ ମାରି କ'ଣ ଚେକ୍ କରେ? ତା ଡାହାଣ ପଟ ନାକ ହେଉଛି ସୂର୍ଯ୍ୟାୟନ, ବାଁ ପଟ ହେଉଛି ଚନ୍ଦ୍ରାୟଣ। ଡାହାଣ ପଟ ନାକରେ ଯଦି ନିଶ୍ୱାସ ଯାଉନଥିବ ଜାଣିବେ ଲୋକ ମରିବା ସମୟ ଆସିଗଲା। ତେଣୁ ଡାହାଣ ପଟେ ନିଶ୍ୱାସ ଯିବା ଆସିବା କରୁଥିଲେ ଠିକ୍। ତେଣୁ ରାତିରେ ଯେଉଁ ଗୋଟେ ଚନ୍ଦ୍ରାୟଣ, ଚନ୍ଦ୍ରାୟଣ ଯେତେବେଳେ ଯିବା ଆସିବା କରିବା, ଆପଣ ଖାଦ୍ୟ ଖାଇବେ, କ'ଣ ହେବ?
ରାତିରେ ଖାଦ୍ୟ ଖାଇବା କଥା ନୁହେଁ।
ସେଥିପାଇଁ ତ ବ୍ରେକଫାଷ୍ଟ ପୁରା ରାତିରେ ଯଦି ନ ଖାଇଲେ, ଫାଷ୍ଟିଂରେ ରହିଲେ ରାତି ତାକୁ ବ୍ରେକ୍ କରିବେ, ତା ନାଁ ବ୍ରେକଫାଷ୍ଟ।
ତାକୁ ବ୍ରେକ୍ କରିବେ ସକାଳୁ। ଫାଷ୍ଟିଂକୁ ବ୍ରେକ୍ ଓକେ, ଆମେ କିନ୍ତୁ ରାତି 10ଟା, 11ଟା, 12ଟା ଭୋଜି ଭାତ ଯାହା ପାଉଛେ ଖାଉଛେ।
ବ୍ରେକ୍ କରିବେ ବୋଲି ବ୍ରେକଫାଷ୍ଟ। 12ଟାରେ ଖାଇ ପୁଣି ବ୍ରେକଫାଷ୍ଟ କ'ଣ କରେ ସେଟା ଟେନସନ୍। ଆମର ହେଉଛି ଜଳଖିଆ। ପୁଣି ଲେଖା ହେଇଛି, ଜଳଖିଆରେ ବି ଲେଖା ହେଇଛି, ପଦଟେ ଲେଖା ହେଇଛି, ଜଳ ସହିତ କ'ଣ ଖାଇବୁ? ଖାଲି କ'ଣ ଜଳଟା ପାଣି ପିଇବେ? ସକାଳୁ ସକାଳୁ ଖାଇବୁ କଷା, ଦିନ ଦି ପହରେ ଭାସିବ ଭାଷା ବଉଳ ଲୋ, ପାଇବୁଟି ରାମ ରସ ନିଶା ବଉଳ ଲୋ। କଷା କ'ଣ ଖାଇବେ? ଆଳୁ କଷା ମାନେ ବରା ସହିତ ଇଟିଲି ସହିତ ଆଳୁ କଷା। କଷା ମାନେ ହେଉଛି କ'ଣ ଆପଣଙ୍କର ହରିଡ଼ା ବାହାଡ଼ା ଅଁଳା। ତେଣୁ ଲୋକ କିଏ କ'ଣ ବୁଝୁଛନ୍ତି?
କଷା ଖାଦ୍ୟ।
କଷା ଖାଦ୍ୟ। କଷା ଖାଇଥିଲେ ବରକୋଳି ଖାଇନଥିଲେ ପ୍ରଭୁ ବୁଲି ବୁଲିକି କଣ୍ଟେଇ କୋଳି ବରକୋଳି। ଆମେ ତାକୁ ନ ଛାଡ଼ି ତ୍ରିଫଳା ଖାଅ, ତ୍ରିଫଳା ଚୂର୍ଣ୍ଣ କରିକି ଆପଣ ସକାଳୁ ବୋଉ ଆପଣଙ୍କର ତ୍ରିଫଳା ପାଣି ଦିଅନ୍ତିନି? ତ୍ରିଫଳା ପାଣି ଆପଣ ସକାଳୁ ପିଅନ୍ତିନି? ଚିରେଇତା ପାଣି, ହରିଡ଼ା ବାହାଡ଼ା ଅଁଳା ଏସବୁ ପିଅନ୍ତି।
ରାତିରେ ବତରା ହୁଏ ଆଉ ସକାଳୁ ଖାଇବା ପାଇଁ।
ସେଇଟା ହେଉଛି ଖାଇବା କଥା। ଏଇ ଆହାରକୁ ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ପଡ଼ିବ। 13 ବର୍ଷର ପୂର୍ବରୁ ଯେଉଁ ଝିଅ ବଡ଼ ହେଲାଣି, ତାର ଆପଣ କେତେ ବର୍ଷର ବାହାଘର କରିବେ? ସୀତା 13 ବର୍ଷ, ସେଥିପାଇଁ ଲେଖାଛି 15 ବର୍ଷେ ହେଲୁ ଅମର ମତା, 20 ବରଷେ କଲୁ କାମିନୀ ଚିନ୍ତା, କାମିନୀ ସଙ୍ଗରେ ରହି ଦିନ ଯେ ଗଲା ବହି, ସେ ରୂପେ ଗଲା ତୋର ଯୁବା ବୟସ ବହି, ଦିନେ ନ ବୋଲୁ ମୁଖେ ଶ୍ରୀ ହରି, ବଡ଼ ମାୟା ବେଦେବ ନୁହେଁ କାହାରି, ବଡ଼ ମାୟା ବେଦେବ ନୁହେଁ କାହାରି। ତେଣୁ ପିଲା ବଡ଼ ହେଇଯାଉଛି ପୁରା। ତେଣୁ ଏଇସବୁ ଜିନିଷକୁ ଆପଣଙ୍କୁ ମୀମାଂସା କରିବା ପାଇଁ ଗୋଟିଏ ଆଜ୍ଞା ଗୋଟିଏ ଏକ୍ସରସାଇଜ ଯଦି ସେ କର୍ଭ କରିବ, ମସ୍ତକକୁ ଲଗେଇବ ମାଟିରେ। ଦ୍ୱିତୀୟ ହେଉଛି ଜୀବ ହତ୍ୟାର ଖାଦ୍ୟ। ମା ଯେତେବେଳେ ଜନ୍ମ କଲା ଦାନ୍ତ ଦେଇଥିଲା?
ଦେଇନାହାନ୍ତି।
ତେଣୁ ଦାନ୍ତଟା ଧୀରେ ଧୀରେ ଆସିଛି। ଦାନ୍ତ ହେଉଛି ଅଧା ବୟସିଆ। ଯିଏ ଦାନ୍ତ ସହିତ ରହିଲା ସେ ଅଧା ବୟସିଆ ହେବ, ବୁଝିପାରନ୍ତୁ ନା? ଧୀରେ ଧୀରେ ଦାନ୍ତ ଆସେ। 40 ବର୍ଷ ପୂର୍ବରୁ ତାକୁ 30ଟା ଦାନ୍ତ ହେଇଥିବ। ସେ 30ଟା ଦାନ୍ତରେ 4ଟି ଶ୍ୱାନ ଦାନ୍ତ। ଶ୍ୱାନ ମାନେ ହେଉଛନ୍ତି କୁକୁର। ମାସକ 30 ଦିନ, 30 ଦିନରେ 4 ଦିନ କୁକୁର ଦାନ୍ତ ପାଇ ଯେମିତି 4 ଦିନ ଖାଉନାହାନ୍ତି। ଦିନକୁ 4 ବେଳା ଖାଇଲେ କ'ଣ ହେବ? ଆ ଆ, ଆ, କୁକୁର ଏମିତି ଏମିତି ହୁଏନି? ଆ, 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 ଏମିତି ଏମିତି ହୁଏ।
ଖାଇବି ଖାଇବି ସବୁବେଳେ ଯୋଉ ଇଚ୍ଛା।
ଲାଳ, ଲାଳ ଆଜ୍ଞା, ସେ ଗରଳ କରିପାରେନି କୁକୁର। ସାପ ଗରଳ କରେ, ସେ ଲାଳ ସେ ଯେତେ ହା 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 ଏମିତି ଏମିତି ହବ, ତାର ଲାଳ ହବ, ଲାଳ ସୃଷ୍ଟି ହୁଏ ଆଜ୍ଞା, ସେ ବାହାର କରେ। ତେଣୁ ଆପଣ ଚିନ୍ତା କରୁନାହାନ୍ତି, କୁକୁର ମାଂସ ଖାଇକି ଯଦି ଲାଳ ଖାଇକି ଆ ହେଉଛି, କୁକୁର ଖାଦ୍ୟରେ ଆମେ ଖାଉଛେ, ଆମର ଟିକେ ଲାଳ ହବ। ଲାଳ ହେଲେ ଲାଳ ମାନେ ଆମର କ'ଣ ବିରଜିବ?
ଆମେ ଶରୀରରେ ବୀର୍ଯ୍ୟ କମ୍ କରିବାକୁ ପଡ଼ିବ, ରଜ କମ୍ କରିବାକୁ ପଡ଼ିବ। ସେଥିପାଇଁ ଆମର କ'ଣ ଅଛି, ଯେତେ 40 ବର୍ଷ ହେଇଯାଏ 32ଟା ଦାନ୍ତ ହେଇଯାଏ, 30ଟା ଦାନ୍ତ ନଥାଏ, 2ଟା ଜ୍ଞାନ ଦାନ୍ତ ଆସେ। ଏ 32 ଜ୍ଞାନ ଦାନ୍ତର ଅର୍ଥ କ'ଣ ନା 32 ମହାମନ୍ତ୍ର ଅର୍ଥ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ଆମେ ଯଦି ସେ ସମୟରେ କ'ଣ ଖାଦ୍ୟ ଖାଇବା, ଜୀବ ହତ୍ୟାର ଖାଦ୍ୟ ଖାଇବା 40 ବର୍ଷ ପରେ, ତେବେ କ'ଣ ହେବ? ଶରୀର ଉତ୍ତେଜିତ ହେବ, ବୀର୍ଯ୍ୟ ବଢ଼ିଲେ ଯାହା ହୁଏ ଆଜ୍ଞା। ଆଉ ସେ ଆଉ କର୍ମକାଣ୍ଡ ଦେଖିବେନି। ଆଉ ସେଥିପାଇଁ ବା ଗୋଟେ ଗୀତ ଲେଖିଥିଲା ଆଜ୍ଞା, ବେଦୀ ବାନ୍ଧି ପୁଅ ବିବାହ ହେଉନାହିଁ, ବେଦୀ ବନ୍ଧା ଯୁଗ ଗଲାଣି ଉଠି। ବେଦୀ ବାନ୍ଧି ପୁଅ ବିବାହ ହେଉନାହିଁ, ବେଦୀ ବନ୍ଧା ଯୁଗ ଗଲାଣି ଉଠି। ମନ୍ଦିର ଆଗରେ ଠିଆ ବିବାହ ହେଲେ କୋର୍ଟରେ ଯାଇ କଲେ ରେଜିଷ୍ଟ୍ରି, ମୁନା ବୋଉ କରନା ପାଟି। ଅଛି କ'ଣ ଆଉ? ପାଣି ଦିଏ ନାହିଁ ଚଉରା ମୂଳେଟି, ଦିନ 10ଟାରେ ବୋହୁ ଉଠେଟି। ସନ୍ଧ୍ୟାବେଳ କଥା କହିଲେ ଚିଡ଼ୁଛି, ସନ୍ଧ୍ୟାବେଳେ ବୋହୁ ଘରେ ନାହିଁଟି, ମୁନା ବୋଉ କରନା ପାଟି। ଭାତ ତରକାରୀ ଭୋଜି ଆଉ ନାହିଁ, ଆଜିକାଲି ଛେଳି କୁକୁଡ଼ା କାଟି। ବଫେଇ ସିଷ୍ଟମ ଠିଆ ଖାଇଗଲେ, ମାଗି ମାଗି ଖଲି ପତର ଗୋଟି, ମୁନା ବୋଉ କରନା ପାଟି।
ଇଏ ବି ଆପଣଙ୍କ ଲେଖା?
ହଁ, ରଙ୍ଗିନୀ ଜରିରେ ମସଲା ଆସିଲା, ତରକାରୀ ହଉନି ବେସର ବାଟି। ଶାଢ଼ୀ ପଣତର ଯୁଗ ସରିଗଲା, ଦିନ ରାତି ବୋହୁ ପିନ୍ଧେ ନାଇଟି। ଏମିତି ଗୀତ।
ମାନେ ସାମାଜିକ ବିଧି ବ୍ୟବସ୍ଥା ସମାଲୋଚନା ବି ଅତି ନିଆରା ଢଙ୍ଗରେ କରନ୍ତି ଯୋଉ ନାଟକୀୟ ବିଧି ବ୍ୟବସ୍ଥା।
ଏଇସବୁ ଜିନିଷ ଚାଲିଗଲାଣି। ନାଟକୀୟରେ ମୁଁ କରିଦିଏ।
ଆମର ଗୋଟେ ବର୍ଣ୍ଣ ବିଭେଦ ଥିଲା, ଜାତି ପ୍ରଥା ଥିଲା, କୋଉ ସମୟରେ କଣ କରିବା। ଦେଖନ୍ତୁ, ଆମେ ଯେମିତି ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ନାଇଁ, ବ୍ରହ୍ମ ଓଲଟା କୁହ ଯେ ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ତାପରେ ବାନପ୍ରସ୍ଥ ଆଉ ସନ୍ନ୍ୟାସ।
ଗୃହସ୍ଥ, ବ୍ରହ୍ମଚର୍ଯ୍ୟ। ବାନପ୍ରସ୍ଥ, ସନ୍ନ୍ୟାସ।
ଏପଟେ ସେମିତି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ସବୁ ଗୋଟେ ସମୟ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଜାତି ପ୍ରଥା ଆଉ ଯେ ଯୋଉ ଏଇ ଜିନିଷଟାକୁ ମାନିବା ସମ୍ଭବପର ହେଇପାରୁନି। ଭାରତୀୟ ସମ୍ବିଧାନ ଆଗରେ ଆମେ ଅଲ୍ ଆର୍ ଇକ୍ୱାଲ। ତେଣୁ ସମୟ ସହିତ ପାଦ ଦେଇକି ଆଗକୁ ଯିବା ପାଇଁ ପଡିବ ନା ପୁରୁଣା କଥାକୁ ଆମକୁ ଧରି ବସିବା ପାଇଁ ପଡିବ?
ପୁରୁଣା କଥାରେ ତ କୋଉଠି ଜାତି ଧର୍ମ ନାହିଁ। ରାମଚନ୍ଦ୍ର ତ ଶବରୀ ଅଣ୍ଟା ଖାଇଥିଲେ, ଜଗନ୍ନାଥ ତ ସାଲବେଗଠୁ ନେଇଥିଲେ। ଆମେ ଜାତି କ'ଣ ହଉଛି, ଜାତି ଧର୍ମ, ସେ କହିଲା ଜାତି ଧର୍ମ ଏସବୁ ଯେଉଁ ଜିନିଷ, ଆମର ତ ନୀତି ହେଉଛି ଅହିଂସା ନୀତି, ଅହିଂସା ପରମ ଧର୍ମ, ବସୁଧୈବ କୁଟୁମ୍ବକମ୍, ସେଟା ସେ ପଢୁନାହାନ୍ତି କି? ଆଜି ଯଦି ମୁଁ ପ୍ରତ୍ୟେକ ଦିନ ଅଣବଘରା ଖାଉଛି, ଗୋଟିଏ ଓଳି ଖାଉଛି, ମୋତେ କେତେ ବ୍ୟକ୍ତି ବିଶେଷ ପଚାରନ୍ତି ଆପଣ ଏଇ ନୀତିରେ କାହିଁକି ଆସିଲେ? ମୁଁ କହିଲି ଯେତେବେଳେ ମୁଁ ମୁଣ୍ଡିଆ ମାରିଲେ ଜଗତ ଭଗତଙ୍କର ମଙ୍ଗଳ ହଉ, ମୁଁ ଜଗତ ଭଗତଙ୍କର ତ କିଛି କଲେ ତାଙ୍କର ମଙ୍ଗଳ ହେବ କହିବି। ମୁଁ କହିଦେଲେ କ'ଣ ମୋ କଥା ଠାକୁର ଶୁଣିବେ? ପ୍ରତ୍ୟେକ ଦିନ କିଛି ସାଧୁ ସନ୍ଥ ତ୍ୟାଗୀ ଭୋଗୀ ବାନପ୍ରସ୍ଥ ମାନେ ଗୋଟେ ଜଙ୍ଗଲରେ ତପସ୍ୟା କରୁଛନ୍ତି, ମରିଯାଉଛନ୍ତି, ତାଙ୍କ ପାଇଁ ପାଳିଲା କିଏ? ଆମରି ରୋଡ଼ ଉପରେ କେତେ ବାଇଆ ପାଗଲା ଯାଉଛନ୍ତି, ମରିଗଲା, ପାଳିଲା କିଏ? ଗୋମାତା ହେଉଛନ୍ତି 14 ରତ୍ନଙ୍କ ଭିତରୁ ଜଣେ କାମଧେନୁ, ମରିଗଲେ, ଖାଲି ଜୟ ଶ୍ରୀରାମ କହିଦେଲେ ହେଇଯିବ? ପାଳିଲା କିଏ? ତେଣୁ ମୁଁ ପ୍ରତ୍ୟେକ ଦିନ ଅଣବଘରା ଖାଏ, ଗୋଟିଏ ଥର ଖାଏ।
ଗୋଟିଏ ଥର ଖାଆନ୍ତି ଆପଣ?
ଗୋଟେ ଥର ଖାଏ।
ଆଉ ଯୋଉ breakfast, lunch, dinner, evening snacks ଏସବୁ କିଛି ମିଳେନି ଆପଣ?
କୋଉଠୁ ଆସିବ ଆଜ୍ଞା ସେଟା? ତଥାପି ଯଦି ମୁଁ ମେଡ଼ିସିନ ଖାଇଲି, ମେଡ଼ିସିନ ଖାଇଲେ ଖାଇବିନି, କିନ୍ତୁ ଅନ୍ନ ଖାଇବୁନି। ଆଉ ମନ୍ଦିରରେ ଖାଇବୁ ନାହିଁ। ଯଦି ମନ୍ଦିରରେ ଖାଇଲୁ ଖାଲି ଭାତ ଖାଇବୁ।
ଆଉ କିଛି ଖାଇବେନି?
ନା, ତରକାରୀ ଖାଇବୁନି। ତ ଆପଣ ଭାତର ଆପଣ ତରକାରୀ ପୁରା ବଘାରି ଦେବେ।
ଖାଲି ଭାତ? ଓ, ମାନେ ଫୁଟଣ ଜିନିଷ ଖାଇବେନି?
ନାଇଁ, ଆମର ଅଛି କାହିଁକି ମୁଁ ଖାଇ ଭାତ ଖାଏ। ଅର୍ଣ୍ଣଂ ବ୍ରହ୍ମା ରସଂ ବିଷ୍ଣୁ ଭୋକ୍ତା ଦେବ ଜନାର୍ଦ୍ଦନ ଏବଂ ଧତ୍ୱା ତଥା ଗତ୍ୱା ଅନ୍ନ ଦୋଷ ନ ଲିପ୍ୟତେ। ଅନ୍ନ ହେଉଛି ଆମ ପାଇଁ ଅବଢ଼ା, ବୁଝିପାରୁଛ ନା? ତେଣୁ ତାର ଦୋଷ ନାହିଁ, କିନ୍ତୁ ଗୋଟିଏ ଥର, ଗୋଟିଏ ଥର, ଦ୍ୱିତୀୟ ଥର ଥରଟି ଖାଇବୁ, ଥରଟି।
ଦିନ ଥରଟି ହିଁ ଖାଇବେ। ସକାଳୁ ଉଠିଲେ ଆପଣଙ୍କ ଜୀବନଚର୍ଯ୍ୟାଟା କେମିତି ସକାଳୁ ରାତି ପର୍ଯ୍ୟନ୍ତ?
ସକାଳୁ ମୁଁ ପାଣି ସକାଳୁ ମୁଁ ଉଠିବି ଆଜ୍ଞା, ସକାଳୁ ଉଠିଲା ପରେ ମୁଁ ଆଗ ଯିବି କୋଉଠିକି? ଯିବି ଗାଧେଇ ଯିବି। ଗାଧେଇକି ଆମର ମୁଣ୍ଡିଆ ମରା ଅଛି, ମୁଣ୍ଡିଆ ମେଳ ଶରଣ ନା ମାଟିରେ ମୁଁ ଆପଣଙ୍କୁ କହିଛି ତାଳୁକୁ ତଳେ ଲଗେଇବ ମୁଣ୍ଡିଆ, ଅଷ୍ଟାଙ୍ଗ ଶରୀର ମୁଣ୍ଡିଆ ମେଲୁ, ମୁଣ୍ଡିଆ ମଚଲେ ବାପା ବୋଉ ଥିଲେ ତାଙ୍କର ଆସି କ'ଣ କଲେ ମୁଣ୍ଡିଆ ମେଲୁ ତାଙ୍କୁ ଆସିକି ଜଳ ପିଇବୁ। କ'ଣ ଜଳ ପିଇବୁ? ଆପଣ ପାଣି ଗରମ ହେବ, ପାଣି ହେଲେ ସେଥିରେ ହଳଦୀ ପଡ଼ିବ। ହଳଦୀଟା କ'ଣ ଟର୍ମରିକ ଆପଣ ଶୁଣୁଥିବେ, ଆଣ୍ଟିବାୟୋଟିକ୍ ହେଉଛି କ'ଣ ଭିତରେ, ଆଣ୍ଟିସେପ୍ଟିକ୍ ହେଉଛି ବାହାରେ। ହଳଦୀ ପଡ଼ିବ, ତା ସହିତ ଅଦା ପଡ଼ିବ, ରାମବାଣ ଅଦା ହେଉଛନ୍ତି ଆପଣଙ୍କର ରାମବାଣ। ତାପରେ ଆପଣ ସାଇଟ୍ରିକ୍ ପଡ଼ିବ, କ'ଣ ଲେମ୍ବୁ ପଡ଼ିବ। ଲେମ୍ବୁଟା ରାଜସିକ ଖାଦ୍ୟ, କିନ୍ତୁ ଆମେ ତାକୁ ଲେମ୍ବୁ ପକାଇବୁ। ତାପରେ ସେଥିରେ ମହୁ ପକାଇବୁ, ତାପରେ ସେଥିରେ ଟିକେ ଗୋଲମରିଚ ପକାଇବୁ। ଗୋଲମରିଚ କହିକି ଲିଟର ଖଣ୍ଡେ ପାଣି ପିଇବୁ। ଆପଣ ମନେ ରଖିବେ, ପତ୍ର ଇଂଲିଶ କ'ଣ?
ଲିଫ୍।
ଲିଫ୍ ଯଦି ଖାଇବେ ଲାଇଫ୍ ବନିଯିବ। ଲିଫ୍ ଖାଇଲେ ଲାଇଫ୍ ବନିବ। ପତ୍ର ସହିତ ସମ୍ବନ୍ଧ ରଖନ୍ତୁ, ଆପଣ ଭଲ ପାତ୍ର ପାଇବେ, ପରମାତ୍ମାକୁ ମଧ୍ୟ ପାଇବେ। ତାପରେ ପ୍ରତ୍ୟେକ ଦିନ ଆମେ କ'ଣ ତୁଳସୀ, ବେଲପତ୍ର ରହିଲା, ନିମ୍ବ। ନିମ୍ବ ଦିନକୁ ମାସକୁ ମାନେ ସପ୍ତାହ ଗୋଟେ ଥର, ନହେଲେ ତୁଳସୀ ଏତେ ଖଣ୍ଡେ ହେଲା, ବେଲପତ୍ର ହେଲା। ମନ୍ଦିର ଯାଉଛି ସକାଳୁ ନା, ଲୋକମାନେ କାଲିଠୁ ଦେଇଥିବେ, ଠାକୁର କେଉଁଠି ଖାଇଲେ?
ପୁରା ପ୍ରବଳ ତୁଳସୀ ଦିଆଯାଇଛି, ସେଥିରୁ କଲେକ୍ସନ୍ କଲି ଏତିକି ଖଣ୍ଡେ, କୋଉଠି ଗୋଟେ ବସି ପଡ଼ିଲେ ଏତିକି ଖଣ୍ଡେ ଚୋବେଇ ଦେଲି, ଗଲା ଗଲା ସରିଲା, ଆପଣ ଥରେ ଖାଇକି ଦେଖନ୍ତୁ, ଚାଲିଲା। ତାପରେ ଯଦି ଘରକୁ ଆସିଲା ପରେ ଫଳମୂଳ ଟିକେ ହେଲା ହେଲା ସିଏ ହେଲା ନାହିଁ ନା, ତାପରେ କାମରେ ବ୍ୟସ୍ତ ମୁଁ ରହିଯାଏ। 10ଟା ହେଇଯିବ ମାନେ ମୁଁ ଡ୍ୟୁଟିରେ ବସି ପଡ଼ିବି। ଆମର ସବୁ ରହୁଛି ଏନି ଡେସ୍କରେ ଗୁଗୁଲ୍ ମିଟ୍ ହେଇଯାଏ, ସିଏ ପଳେଇବ 2ଟା 2:30 ପର୍ଯ୍ୟନ୍ତ ପଳେଇବ। ତାପରେ ଟିକେ ନାକୁ ଉଠିକି ମୁଁ ଟିକେ ମନ୍ଦିର ଆଡ଼େ ଯାଏ। ମନ୍ଦିର ଆଡ଼େ ଯାଇ କିଛି ପରିବା ପତ୍ର କିଛି ଆଣିକି, ଯେଉଁ ମନ୍ଦିର ମାନଙ୍କରେ ସବୁ ରୋଷେଇ ବାସ ହେଉଛି, ସେଠି କିଛି ପରିବା ପତ୍ର ବଳିଥାଏ ସବୁ, ଯେଉଁ କୋବି ପତ୍ର, ଫୁଲକୋବି ତା ଡେମ୍ଫ, ମଟର ଛୁଇଁ ତା ନାଡ଼, ତାକୁ ପୁଳାଏ ଖଣ୍ଡେ କଲେକ୍ସନ୍ କରି ଗୋରୁଆଙ୍କୁ ଟିକେ ଦିଏ। ଏଇଆ ତ ଆମ କର୍ମ ହେଉଛି ଏଇଆ ନା। ତାପରେ 7ଟା 4:30 ବେଳକୁ ଭାତ ଟିକେ ଆଉ କିଛି ଡାଲମା ସିଝିଆ ହେଇଥାଏ, ଘିଅ ଟିକେ ପକେଇ ଖାଏ ଆଉ।
ଆପଣ ଫିଜିକ୍ ବହୁତ ବଢିଆ ଅଛି। ଆପଣ ଏକ୍ସରସାଇଜ, ଯୋଗ, ପ୍ରାଣାୟାମ ଏସବୁ କରନ୍ତି?
କିଛି କିଛି ନାହିଁ ଆଜ୍ଞା।
କିଛି ନାହିଁ। ଆଚ୍ଛା, ଆପଣ ସବୁବେଳେ ଏମିତି ସାଧୁ ବେଶରେ ରହନ୍ତି ନା ଦୈନନ୍ଦିନ ଜୀବନ ପାଇଁ ଆଉ କିଛି କରନ୍ତି?
ନାଇଁ, ମୁଁ ଯେତେବେଳେ ଡ୍ୟୁଟି ଯାଏ ମୋର ଅଫିସିଆଲ ଡ୍ରେସ୍ ପିନ୍ଧେ ନା।
ମାନେ ଚାକିରି କରନ୍ତି ଆପଣ?
ଚାକିରି କରେ।
କି ଚାକିରି?
ଆଜ୍ଞା, ମୁଁ ଅଛି ଏବେ କୋର୍ଟର, ଆମର ପେପରଲେସ୍ କୋର୍ଟର ଡିଜିଟାଲ ଡିପାର୍ଟମେଣ୍ଟ ଅପରେସନ ହେଡ୍ ଅଛି।
ମାନେ ବିଭିନ୍ନ କୋର୍ଟରେ ଯୋଉ ପେପରଲେସ୍ କାମ ହଉଛି ତାର ଡିଜିଟାଲ ହେଡ୍ ଅଛନ୍ତି ଆପଣ। କେତେଟା କୋର୍ଟ ଆପଣ ଦେଖୁଛନ୍ତି?
ମୁଁ ମାନେ 8ଟା କୋର୍ଟ ଦେଖୁଛି।
ଓଡ଼ିଶାର?
ଆଉ ଓଡ଼ିଶାର।
କୋଉ କୋଉ କୋର୍ଟ?
ଭୁବନେଶ୍ୱର, କଟକ, ବାଲେଶ୍ୱର, ଭଦ୍ରକ, ସମ୍ବଲପୁର, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ।
ଆଚ୍ଛା, କଣ କରନ୍ତି କୋର୍ଟରେ ଆପଣ?
ଆମର ସାଧାରଣ କ'ଣ ସେଟା ହେଉଛି 148ଟା ଜଜ୍ଙ୍କର ଯେତେ ହେଉଛି ରିପୋର୍ଟ ଆସେ ପ୍ରତିଦିନ 60ଟା କେସ୍ ପଡ଼େ, ତାକୁ ଆମର ସବୁ ପିଲାମାନେ ଅଛନ୍ତି। I am not doing everything, there are lots of employees are available in court. Main thing is what, just I have to check ki every day we have one report, CIS report, case information system. Just an example, in Bhubaneswar court that there are 32 courts are available. Daily basis 32 judge reported to court. ତାଙ୍କର ପ୍ରତି ଲୋକ ଜଜ୍ଙ୍କର 60ଟା କେସ୍। ସେ ଯେଉଁ କେସ୍ଟା ପ୍ରଥମେ ଫିଜିକାଲ ଯାଉଥିଲା, ଏବେ କ'ଣ ହେଉଛି ନା ଡିଜିଟାଇଜେସନ୍ ହେଇକି ଆମେ ଜଜ୍ଙ୍କ ଲ୍ୟାପଟପ୍ରେ ଦେଉଛୁ। ଯଦି ଲ୍ୟାପଟପ୍ରେ ଦେଉଛୁ, ସେଟାକୁ ଆମକୁ କ'ଣ କରିବାକୁ ପଡ଼ିବ? ହାର୍ଡ କପିକି ସ୍କାନିଂ କରିବାକୁ ପଡ଼ିବ, QC କରିବାକୁ ପଡ଼ିବ, OCR କରିବାକୁ ପଡ଼ିବ, ଇଣ୍ଟିଗ୍ରେସନ୍ କରିବାକୁ ପଡ଼ିବ। ଦେନ୍ ଆମେ ଅର୍ଡ଼ର ସିଟ୍ କ'ଣ ଅଛି ତାକୁ ଚେଞ୍ଜ କରିବାକୁ ପଡ଼ିବ, ତାପରେ ତାକୁ ପେନ୍ଡ୍ରାଇଭ୍ରେ ଆଣିବାକୁ ପଡ଼ିବ, ତାକୁ ଆଣି ଜଜ୍ଙ୍କ ଡେସ୍କକୁ ଦେବାକୁ ପଡ଼ିବ।
କୋର୍ଟରେ ଜଜ୍ ମାନେ ଯୋଉ କେସ୍ ଗୁଡାକର ଶୁଣାଣି କରନ୍ତି, ଫଇସଲା କରନ୍ତି, ତାଙ୍କ ପାଖକୁ ଯୋଉ ପେପର ଯାଏ କେସ୍ ଗୁଡାର, ସେଗୁଡାକ ପେପରଲେସ୍ କରିକି ଆପଣ ଲାପଟପ୍ ମାଧ୍ୟମରେ ଦିଅନ୍ତି।
ଆମ ପିଲା ସେଠି ପହଞ୍ଚନ୍ତି। ମୋ କାମ ହେଉଛି ସବୁ ଚେକ୍ କରିବି।
ଆପଣଙ୍କ ଅଣ୍ଡରରେ କେତେ ପିଲା କାମ କରନ୍ତି?
ବହୁତ ପିଲା ଆଜ୍ଞା। ପ୍ରତ୍ୟେକ କୋର୍ଟ କୋଉଠି 50ଟା ପିଲା, କୋଉଠି 40ଟା ପିଲା, କୋଉଠି 30ଟା ପିଲା, କୋଉଠି 20ଟା ପିଲା।
ମାନେ କେଡେ ବଡ ଟିମ୍କୁ ଲିଡ୍ କରନ୍ତି ଆପଣ ତାହେଲେ?
2012 ମସିହାରେ ଯେତେବେଳେ କାମ କରୁଥିଲି, ସେତେବେଳେ 700 ଏମ୍ପ୍ଲୟି ମୋତେ ରିପୋର୍ଟ କରୁଥିଲେ। SM ଟାୱାରରେ ମୁଁ ସେତେବେଳେ ଏୟାରଟେଲର ଅପରେସନ ହେଡ୍ ଥିଲି।
ତ ଏଟା କାହା ଥ୍ରୁରେ ହୁଏ ଅପରେସନ ସବୁ, ଆପଣ ଯୋଉଠି କାମ କରନ୍ତି?
ଏଟା ଭେଣ୍ଡର ନେଇଛି। ଆପଣ ଓକାକ ନେଇଛି। ଓକାକ ଅଣ୍ଡର ମୁଁ ଏବେ ଅଛି ବିପିଓସିରେ। ମୁଁ ତା ସହିତ ବି OPTCLରେ ବି କାମ ଦେଖୁଥିଲି, ଆପଣଙ୍କର ସଂଯୋଗରେ ବି ଦେଖିଛି, ମୋ ସରକାରରେ ବି ଦେଖିଛି, ଆପଣ ଟାଟା ପାୱାରରେ ବି ଦେଖିଛି ବହୁତ। ହଁ, ମୋତେ ଭଲ ଲାଗେ।
ଏପଟେ ଆପଣଙ୍କ ସାଧୁ, ଏପଟେ ଆପଣ ଏତେ କଥା କହୁଛନ୍ତି, ଆଉ ତା ସହିତ ଆପଣ ଚାକିରି ବି କରୁଛନ୍ତି।
ଯୋଉ ଏଇ ଯୋଉ 5 ଘଣ୍ଟାଟା ବଳିଗଲା, ମୁଁ ନାମ ଭଜନ ସଂକୀର୍ତ୍ତନରେ ବିତଉଛି। ପ୍ରତ୍ୟେକ ସପ୍ତାହରେ 2ଟା ଶବଦାହ କରିବା କଥା କରିବି। ଲୋକ ପହଞ୍ଚିବେ ତ ପହଞ୍ଚିବେ ଆଉ କମ୍ପଲସରି। ମୋର ଗୋଟିଏ ଲକ୍ଷ୍ୟ, ମୋ ପରିଶ୍ରମ ପରମେଶ୍ୱରଙ୍କ ପାଇଁ। ଆପଣଙ୍କ ମାଧ୍ୟମରେ କହୁଛି, ମୁଁ କାହାର ଫଳଟିଏ ଖାଇନି ଆଜ୍ଞା। ବସ୍ତ୍ର କଥା ଛାଡ଼, ଟଙ୍କା କଥା ଛାଡ଼। ଆପଣ ଭାବୁଥିବେ ମୁଁ ଯେଉଁ ଏତେ ଯେଉଁ ଅନୁଷ୍ଠାନକୁ ଯାଉଛି, ଭାଗବତ ପ୍ରବଚନ କିଛି କରୁଛି, ନାଇଁ ଆଜ୍ଞା, ମୁଁ ଠାକୁରଙ୍କ ରେଟ୍ ଜାଣିନି ଆଜ୍ଞା। ହନୁମାନ ଚାଳିଶା କରିବାକୁ ଗଲେ ଲୋକ 5,000, 10,000, 20,000, 25,000 ପର୍ଯ୍ୟନ୍ତ ଯାଇଛନ୍ତି। ମୁଁ ତାଙ୍କୁ ପଚାରେ, ହନୁମାନଙ୍କ ରେଟ୍ଟା କେଉଁଠି ପଡ଼ିଲା କୁହ, ମୋତେ ଦେଖେଇ ଦିଅ, ନେବିନି ଆଜ୍ଞା। ମୁଁ ଭୋଜନ, ବାଗ, ବସ୍ତ୍ର ଏ ଜୀବନ ଥିଲା ପର୍ଯ୍ୟନ୍ତ ନେବିନି ଆଜ୍ଞା। କାହିଁକି ନା ମୁଁ କୁଡ଼ିଆରେ ରହିବାକୁ ଭଲ ପାଇବି, କୋଡ଼ୁଆରେ ଖାଇବାକୁ ଭଲ ପାରିବି, କାରଣ ମୋ କାଳିଆ ଠାକୁର ବା କୁଣ୍ଡେଇବାକୁ ଭଲ ପାଉଛି।
କୋଉଠି ଘର ଆପଣଙ୍କର ଓଡ଼ିଶାରେ?
ଓଡ଼ିଶାର ଅଛି ପ୍ରାଚୀନ ନଦୀ ତଟ କେନ୍ଦୁଲି ଜୟଦେବ ପୀଠ ପ୍ରତାପରୁଦ୍ରପୁର ଶାସନ ଟୁ, ଗ୍ରାମ ନାମ ପୋଇଝାରି।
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 ଓକେ, ଅଡ଼ଶପୁର ପାଖ।
ଅଡ଼ଶପୁର ପାଖରେ। ମୁଁ ଅଡ଼ଶପୁର କଲେଜ ଷ୍ଟୁଡେଣ୍ଟ। ଆଉ
ଆଚ୍ଛା, କଣ ଆର୍ଟସ, ସାଇନ୍ସ କଣ?
Science stream.
Science ଥିଲା?
ଆଜ୍ଞା।
ଆଚ୍ଛା, ସାଇନ୍ସ ମନେ ରଖି ପାରୁଥିଲେ?
ହଁ, ସେମିତି ସେତେବେଳେ ଆମେ ଯେତେବେଳେ ସାଇନ୍ସ 99 ମସିହା କଥା ସାର୍, ଏମିତି ସାର୍ ଆମେ ପାଇବୁନି ଆଜ୍ଞା। ମୋ ପିତାମାତା ତ ଜନ୍ମ କରିକି ପୂର୍ବଜ କର୍ମ ଫଳ, କିନ୍ତୁ ସେଠି ଯେଉଁ ପାଠ ପଢ଼ା ଆଜ୍ଞା, ମୋର ଏବେ ବି ପାଠ ପଢ଼ା ସାର୍ଙ୍କର ମନେ ପଡ଼ିଲେ, hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, phosphorus, sulphur, chlorine, argon, potassium, calcium, scandium, titanium, vanadium. ଗୁରୁ।
ଚମତ୍କାର, କେମିତି ଧନ୍ୟବାଦ ଦେବି ମୁଁ ବୁଝିପାରୁନି।
ନାଇଁ, ସେମାନେ ସେମିତି ପଢେଇଛନ୍ତି। ଏବେ ବି ଗଲେ ମୋ ସ୍ମୃତି
ମାନେ ସାଇନ୍ସର ଜଟିଳ ସୂତ୍ର ଗୁଡାକ ଏବେ ବି ସବୁ ପାଟିରେ ମୁଖସ୍ଥ ଅଛି।
ରହିବ ଆଜ୍ଞା, ରହିବ ସେ। କାହିଁକି ରହିବ କହିଲେ ସେଟାକୁ ଆମ ହାର୍ଡ ଡିସ୍କରେ ସେଇ ଜିନିଷ ରଖିବ, ଅଲଗା ଜିନିଷ ରଖିବୁନି।
ଆଉ କି ଯଦି 10th ଆଉ +2 ପଢୁଥିବା ପିଲାଟି ଆପଣଙ୍କୁ ପଚାରିବ ଟିକେ ମତେ ମ୍ୟାଥ ବୁଝେଇ ଦିଅ, ମତେ ଫିଜିକ୍ସ ବୁଝେଇ ଦିଅ, ଆପଣ ବୁଝେଇ ଦେଇପାରିବେ?
ଫ୍ରି ଆଜ୍ଞା।
ଆରାମରେ?
ଆଜ୍ଞା, ମୋ ଝିଅ ନବମରେ ପଢିଲାନି ଅରବିନ୍ଦ ସ୍କୁଲରେ, ମୁଁ ତାକୁ ସେ ପଢିକି ଆସିଲେ ବି ଯୋଉଟା ସେ ନ ବୁଝିପାରିବ, ସେ ମତେ ପଚାରିବ, ବାପା ଏଇଟା କ'ଣ ଟେକ୍ନିକ୍ କୁହ, କେମିତି ବୁଝା, ମୁଁ ବିବାହିତ।
ଆପଣ ବିବାହିତ?
ମୋର 2ଟା ଝିଅ।
ଦିଟା ଝିଅ ଅଛନ୍ତି। କହନ୍ତି ସାଧୁ ହେଲେ ଗ୍ରାହସ୍ଥ ଧର୍ମ ଗ୍ରହଣ କରନ୍ତିନି, ଘରେ ରହିଲେ ବାନ୍ଧି ହେଇଯିବେ, ଆଉ ଠାକୁରଙ୍କୁ ଡାକି ହବନି, ସତ?
ସମ୍ପୂର୍ଣ୍ଣ। ଯେ ଆପଣ ଯେମିତି ରହିବେ, ଆପଣ ଚିନ୍ତା କରିବା ପ୍ରଥମେ ଭାବନ୍ତୁ, ଆମେ 84 ଲକ୍ଷ ଯୋନି ନେଇକି ଜନ୍ମ ନେଇଛେ। ଦୁର୍ଲଭ ଜନ୍ମ ଜ୍ଞାନ ନେତ୍ର ଦିବ୍ୟ। ଏ 84 ଲକ୍ଷ ଯୋନି କ'ଣ? 9 ଲକ୍ଷ ଜଳଚର, 20 ଲକ୍ଷ ବୃକ୍ଷ, 11 ଲକ୍ଷ କୃମି, 11 ହେଲା କେତେ? 40। 30 ଲକ୍ଷ ହେଉଛନ୍ତି ପଶୁ, 30, 40, 30, 70, 10 ଲକ୍ଷ ଚଢ଼େଇ, 4 ଲକ୍ଷ ହେଉଛନ୍ତି କ'ଣ? ବାନର ବା ମାଙ୍କଡ଼ ଜାତି। ଆପଣ ମନେ ରଖିବେ, ଏ 84 ଲକ୍ଷ ଯୋନି ଅତିକ୍ରମ କରିବାର ଅର୍ଥ କ'ଣ ନା we have lots of experience. ଆପଣ ଦେଖନ୍ତୁ, ମୋର ଏଇନେ ଗୃହସ୍ଥ ଆଶ୍ରମ। ମୁଁ ଏଇନେ ଗୃହସ୍ଥ ଆଶ୍ରମରେ ଅଛି। ଗୃହସ୍ଥ ଆଶ୍ରମ ଆପଣ କହିଲେ 40 ବର୍ଷରେ 32 ଦାନ୍ତ ହେଲା। 32 ଦାନ୍ତ ହେଇଗଲେ ହରିନାମ କରିବା।
ଜ୍ଞାନ ଦାନ୍ତ ଆସେ ଯୋଉଟା।
ଜ୍ଞାନ ଦାନ୍ତ ଆସିଯାଏ। ଜ୍ଞାନ ଆସିଲେ ଜ୍ଞାନ ଆହରଣ କରିବେ, ସେଇଟା ହେଉଛି ଆପଣଙ୍କ ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ 51 ବର୍ଷ ଯାଏ ରହିବ।
ମାନେ ଗ୍ରାହସ୍ଥ ଧର୍ମରେ ରହିବେ, ବ୍ରହ୍ମଚର୍ଯ୍ୟ ପାଳନ କରିବେ?
ନାଇଁ।
ଆଉ?
40 ବର୍ଷ ଯାଏ ରହିଲା ଗୃହସ୍ଥ ଆଶ୍ରମ। ଗୃହ ଆଶ୍ରମରେ ରହିଲେ। 40ରୁ ଆପଣଙ୍କର ରହିଲା 51 ପର୍ଯ୍ୟନ୍ତ, ସେଟା ହେଲା ବ୍ରହ୍ମଚର୍ଯ୍ୟ ଆଶ୍ରମ।
ଆପଣ କେତେ ବର୍ଷ ଏବେ?
ମତେ ହେଇଗଲା 47।
ତ ଆପଣ ଏବେ ବୈବାହିକ ଜୀବନରେ ଅଛନ୍ତି?
ବୈବାହିକ ଜୀବନ।
କିନ୍ତୁ ବ୍ରହ୍ମଚର୍ଯ୍ୟ ପାଳନ କରୁଛନ୍ତି?
ବ୍ରହ୍ମଚର୍ଯ୍ୟ ପାଳନ କରୁଛନ୍ତି।
40 ବର୍ଷ ପରେ।
କରିବାକୁ ପଡିବ, ଆପଣଙ୍କର ଜନ୍ମ ହଉଛି
ଘରେ ଆପଣଙ୍କର ପତ୍ନୀ ଥିବେ, ଆପଣ ବିବାହିତ ହେଇଥିବେ।
ମୋ ସ୍ତ୍ରୀ ମତେ କହିଛି, ତମେ ଯଦି ବାବାଜୀ ହେବାର ଥିଲା ବାହା ହେଲ କାହିଁକି? ମୁଁ ବୁଝେଇଲି କ'ଣ କାରଣ ଦେଖେ, ତା ଦ୍ୱାରା କ'ଣ ହଉଛି, ତୋର ଅସୁବିଧା ଅସୁବିଧା ସବୁ ଦେଖେ। ଏଇଟା ହେଉଛି ଅଣ୍ଡରଷ୍ଟାଣ୍ଡିଂ ଆଜ୍ଞା। ଆହାର, ନିଦ୍ରା, ମୈଥୁନ। ଗୁଣ ଥିଲେ ଗୁଣବାନ, ବଳ ଥିଲେ ବଳବାନ, ସେମିତି ଭୋଗ ଥିଲେ ଭଗବାନ। ଭୋଗ କ'ଣ? ପ୍ରଭୁତ୍ୱ, ପରାକ୍ରମ, ଯଶ, ବୀର୍ଯ୍ୟ, ଶ୍ରୀ, ବୈରାଗ୍ୟ। ଏ ଛଅଟି ଜିନିଷକୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଏଇ ଭୋଗ ଗୁଡ଼ାକୁ ଆପଣ ପାଇବା ପାଇଁ ହେଲେ ଆହାର, ନିଦ୍ରା, ମୈଥୁନକୁ କଣ୍ଟ୍ରୋଲ କଲେ ଆପଣଙ୍କର ଛଅଟି କ'ଣ ହେବ ଚକ୍ର କହିଛି, ତାକୁ ସଂଶୋଧନ କଲା ପରେ ଷଡ଼ ଋତୁ ଠିକ୍ ରହିବ। ଷଡ଼ ଋତୁ ସହିତ ଯେତେବେଳେ ମେକଅପ୍ କରିବେ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ହେବ, ଆଉ ଲୋକ କାମନା ବାସନାକୁ ଯିବେନି, କର୍ମକାଣ୍ଡକୁ ରହିବେ।
ତ 51 ବର୍ଷ ପର୍ଯ୍ୟନ୍ତ ଆପଣ ଏଇ ଧର୍ମରେ ରହିବେ?
51, ତା ନାଁଟା ହେଇଛି 51। ବନରେ ରହିଲେ ଯେମିତି ମନଟା ଏକା ହୁଏ, ସେଇ ଟାଇପର ବନ ହେଇଗଲେ ଆପଣ ତାପରେ ଆଶ୍ରମ ହେଇଯାଉଛି କ'ଣ? ବାନପ୍ରସ୍ଥ ଆଶ୍ରମ। 52 ବୟସ ହେଉନି କି?
ତ ଆପଣ ଆଉ 3-4 ବର୍ଷ ପରେ ବାନପ୍ରସ୍ଥ କରିବେ?
ବାନପ୍ରସ୍ଥ ଆଶ୍ରମକୁ ଘର ଛଡ଼ା ହବନି।
ଘର ଛାଡ଼ିଦେବେ? ଘର ଭିତରେ ରହିକି ବାନପ୍ରସ୍ଥ ଆଶ୍ରମରେ ରହିବେ।
ବାନପ୍ରସ୍ଥ ଆଶ୍ରମ। ବାନପ୍ରସ୍ଥ ଆଶ୍ରମର ଲକ୍ଷ୍ୟ କ'ଣ? ଜନ୍ମରୁ ଜୋଇ ପର୍ଯ୍ୟନ୍ତ ଶୁଣିବେ ଆଜ୍ଞା। ଏ ଯୋଉ 51 52 ମୁଁ ଧାଇଁ ଧାଇଁ କହିଦେଉଛି, ଆପଣ ଶୁଣନ୍ତୁ ନା। ପ୍ରଥମରୁ 10 ବୟସ ବରସ ସୁଖ ସମୟଟି ସତେ। ପ୍ରଥମରୁ 10 ବୟସ ବରସ ସୁଖ ସମୟଟେ ସତେ, ଚେହେରା ଦେଖିକି ଲୋକ ପଚାରିବେ ବୟସ ତୋର କେତେ। ହେଲା 1ରୁ 10, 10ରୁ 20 ବିଦ୍ୟାର୍ଥୀ ଜୀବନ ବିତିବ ପାଠ ପଢ଼ାରେ, ପଚାରିବେ ଲୋକ କେତେ ପ୍ରତିଶତ ନମ୍ବର ତୋ ପରୀକ୍ଷାରେ। 20 30, 20ରୁ 30 ପ୍ରଶ୍ନର ବାଣରେ ଘାଇଲା କରିବେ ତୋତେ, ଚାକିରି ବାଣିଜ୍ୟ କିସ କରୁଅଛୁ, ରୋଜଗାର ତୋର କେତେ? 30 ଡେଇଁବୁ, 40 ଛୁଇଁବୁ, ହାତରୁ ଦି ହାତ ହବୁ, ଲୋକ ପଚାରିବେ ଘରଣୀ କେମିତି, ପିଲା ଛୁଆ କେତେ ବାବୁ। 40 50 ଏ 10 ବରଷ ଗଧ ଜୀବ ନର ଭାର। ସବୁରି ମୁହଁରେ ଗୋଟିଏ ପ୍ରଶ୍ନ, ଧନ ଅଛି କେତେ ତୋର? 50 60 ପାଚିଲା ବାଳରେ ରଙ୍ଗ ତୁ ଲେପିବୁ ଯେତେ, ପଚାରିବେ ଲୋକ ବ୍ଲଡ଼ ପ୍ରେସର ସୁଗାରର ପାଉଛି କେତେ? 60 70, ବାର୍ଦ୍ଧକ୍ୟ ଜୀବନ ବିତିବ ଏକାନ୍ତ ଚିତେ। ସବୁରି ମୁହଁରେ ଗୋଟିଏ ପ୍ରଶ୍ନ, ପେନସନ ପାଉଛୁ କେ? ଏମିତି ଗୋଟେ ବଡ଼ ଗୀତଟା ଅଛି।
ବଡ଼ ଗୀତଟା, ଆଜ୍ଞା।
ତେଣୁ ଏ ଆପଣ ଦେଖନ୍ତୁ, ମୋର ଏଇନେ 47, ମୋର ଏଇନେ ଚିନ୍ତା କ'ଣ?
ବୟସର।
ମୋ ଦୁଇଟା ଝିଅ ବିବାହ ହେବେ, ଝିଅ ହେଲାଣି ଆସିକି 16, ଆଉ 6 ବର୍ଷ ପରେ ବାହା ହେବ। କ'ଣ ତାଡ଼ିକି ଉପାଡ଼ିକି ଛିଣ୍ଡେଇକି ରଖିବି? ସତରେ ବହୁତ ଦୁଃଖ ଲାଗେ ଆଜ୍ଞା ମୋ ଝିଅମାନଙ୍କ ପାଇଁ। ଥରେ ଗୋଟେ ରାତିରେ ମୋ ଦି ଝିଅ ଶୋଇଥାନ୍ତି, ତାକୁ ଟିକେ ଦେଖିଦେଲି, ମୋତେ ଦୁଃଖ ଲାଗିଲା। ମୁଁ କହିଲି, ପ୍ରଭୁ, ମୋତେ ଦୁଇଟା ଝିଅ ଦେଲ, ଏମିତି ବଳଦ ଭଳିଆ ଖଟୁଛି, ଜାନୁଆରୀ ଭଳିଆ ଖଟୁଛି, ସମୟ ଆସିବ ଏ ଘରେ କ'ଣ ମୋତେ କେହି ବାପା ଲୋକ ଡାକିବେନି? କେତେ କାଖେଇଛି, କୋଳେଇଛି, ପିଟେଇଛି, ପେଟକୁ ନ ଖାଇ ପାଉଛି କରିଛି। ପ୍ରଭୁ, ମୋତେ ଭାରି ଦୁଃଖ ଲାଗେ। ମୁଁ ଦିନେ ରାତିରେ, ମୋ ଘରଟା ଅଲଗା, ଟିକେ ଦେଖିଲି ମୋ ଝିଅ ଦୁଇଟା ଶୋଇଛନ୍ତି, ଜଣଙ୍କ ନାଁ ଧନିଆ, ଜଣଙ୍କ ନାଁ ମନ ଦେଇଛି ତାଙ୍କ ନାଁ। ମୁଁ ବିଶ୍ୱାସ କରିବେ, ଗୋଟେ ଗୀତ ସେଦିନ ରାତିରେ ମୁଁ ଆଉ କିଛି ଭାବିନି, ମୋ ପାଟିରୁ ବାଲୁଛନ୍ତି ଯେଉଁ ମାନେ ଗାଧୁଆ ଘରେ ଗୀତ ବାଲନ୍ତି। ମୁଁ ସେ ଗୀତଟାକୁ ବୋଲି ଚାଲିଛି, ମୁଁ ଗୀତଟାକୁ ବୋଲି ଚାଲିଛି, ବୋଲି ଚାଲିଛି। ସେପଟ ଘରେ ମୁଁ ମୋ ଟିକେ ଗୀତ ଟିକେ, ମୋ କଣ୍ଠ ଟିକେ ବଡ଼, ଗୋଟେ ଘାଗଡ଼ା ପାଟି ମୋର। ସେମାନେ ଶୁଣିକି ଟେନସନ। ଗୀତଟି କ'ଣ ବୋଲିଥିଲି ପଦେ ବୋଲିବି। ବାପା ଲୋ, ହେ ମୋ ବାପା ଲୋ, ଆଉ କେ ଡାକିବ କହଲୋ, ଜାଣିନି ସଂସାର ନୀତି ଭଲ ମନ୍ଦ, ଚାଲିଯିବୁ ଡେଇଁ ଏ ରୁଣ୍ଡି ବନ୍ଦ, କେମିତି ରହିବି ଛାଡ଼ିକି, ପର ହାତେ ଟେକି ଦେଇଲୋ, ପିଠିରେ ବସେଇ ହାତୀ ଘୋଡ଼ା ହେଲି, ପେଟକୁ ନ ଖାଇ ପାଉଜି ଗଡ଼ିଲି, ଚାଲିବୁ ଅଗଣାରେ ମୋର ରୁମୁ ଝୁମୁ ଟିକେ କରିଲୋ, ସକାଳୁ ଉଠିଲେ କାହାକୁ ଡାକିବି, ଭଲ ମନ୍ଦ ଆଉ କା ପାଇଁ ଆଣିବି, କିଏ ସେ ଅଳି କରିବ ଲୋ, ଏଟା ସେଟା ମୋର ନାଇଁ ଲୋ। ବହୁତ ବଡ଼ ଗୀତଟା ଲେଖିଛି।
ଆଜ୍ଞା, ମୋ ଆଖିରେ ବି ଲୁହ, ମୁଁ ବି ଗୋଟେ ଝିଅର ବାପା, ମୋ ଆଖିରେ ବି ଲୁହ ଆସିବ।
ସତରେ ଆଜ୍ଞା, ଆମର ମାନେ କ'ଣ ତାଙ୍କୁ କରିଛେ କି କେମିତି ନବ ପଛେ କହନ୍ତିନି ଯେ ମାନେ ଏତେ ଦୁଃଖ ଲାଗେ ଯେ ସେମାନେ କାହିଁକି ଏ ପରମ୍ପରାଟା ରହିଛି, ଏମିତି ଚାଲିଛି, କିନ୍ତୁ ସେମାନେ କେହି ବୁଝନ୍ତିନି ଯେ ଆମେ ଜୀବନ ସାରା ଖଟି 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 ତାଙ୍କୁ ବଡ଼ କରିବା, ଶେଷରେ ସେ ସେଠିକି ଯିବେ, କିନ୍ତୁ ଏ ବାପା ମନ କଥା କେହି କିନ୍ତୁ ବୁଝିପାରିବେନି। ମୋ ଝିଅମାନେ ଯେତେବେଳେ ଯାଆନ୍ତି ମୋତେ କୁହେ, ମୋ ବଡ଼ ଝିଅ ଯେତେବେଳେ ଥିଲା, ମୁଁ କହିବି, ମୋତେ ଥରେ କହିଲା, ବାପା ଜାଣିଛ ନା କ'ଣ ନା, ଆମେ ଯେତେବେଳେ ତମ ସାଥିରେ ବଜାର ଯାଉ ଭାରି ଭଲ ଲାଗେ। ମୁଁ କହିଲି, କାହିଁକି ତତେ ଭଲ ଲାଗେ? ନା କହିଲା, ବାପା ଯେତେବେଳେ ମୁଁ ମାମାଙ୍କ ସାଥିରେ ଯାଏ କହେ, ମାମା ଏଇ ଜିନିଷଟା ଭଲ ହେଇନି ନା, ହଁ, କିନ୍ତୁ ତମ ସାଥିରେ ଗଲେ ମୁଁ କହେ, ବାପା ଏଇ ଜିନିଷଟା ନବାନି। ତେଣୁ ବାପା अमीर होना जरूरी नहीं है, ବାପା होना जरूरी है।
ଚମତ୍କାର।
ତେଣୁ ବାପା ବାପା, ତେଣୁ ଏ ପୁରୁଷକୁ କେହି ବୁଝିପାରନ୍ତିନି ତା ଜୀବନ ସାରା ସେ କ'ଣ କରେ। ସଂସାର ପୋଷିବା ପାଇକି ଏଠି ଜନ୍ମ ପୁରୁଷ, ସଂସାର ବାହାରେ ରହି ସେ ସାରି ଦିଏ ଆୟୁଷ, ତଥାପି ନିଜର ଦୁଃଖକୁ କରେ ନାହିଁ ପ୍ରକାଶ, ନିଜେ କାନ୍ଦି ମରୁଥାଏ ସେ ଖୋଜେ ସଂସାର। ମା ଭଲ ଲୁଗା ପିନ୍ଧିବ, ବାପା ଭଲ ଖାଇବ, ଏ ଭାରି ଜାଗଡ଼ା ପିନ୍ଧିକି ହସି ଦେଖେଇ ହେବ, ପୁଅ ଭଲ ପାଠ ପଢି ଯେ ବଡ଼ ସାହେବ ହେବ, ରାଜା ଘର ଦେଖି ଝିଅକୁ ସିଏ ବିବାହ ଦେବ, ସାଉଣ୍ଟି ସାଉଣ୍ଟି ସପନ ସରି ଯାଏ ତା ଦିନ, ଭୁଲି ଯାଏ ନିଜ ଖାଇବା। ସଂଗ୍ରାମ ବାବୁ, ସଞ୍ଚୁ ଥାଏ ସେ ଧନ।
ପ୍ରତି ବାପାଙ୍କର ଏ କାହାଣୀ।
ଆଜ୍ଞା।
ବର୍ତ୍ତମାନ ପିଢି ପିଲାମାନଙ୍କ ସହିତ କେମିତି ବଞ୍ଚିବା ଦରକାର, କେମିତି ଚଳିବା ଦରକାର?
ସେ ସମୟରେ ଯେତେବେଳେ ପିଲାମାନଙ୍କୁ ସିଏ ଗଢୁଥିଲେ, ସେ ପିଲାମାନଙ୍କୁ ପକ୍କା କରୁଥିଲେ। ଘର ଗୁରା ସବୁ କଞ୍ଚା ଥିଲା, କଚା।
Yes.
ଏବେ ବର୍ତ୍ତମାନ ଘର ଗୁରା ପକ୍କା ହେଇଗଲା, ପିଲା ଗୁରା କଚା ହେଇଗଲେ।
ଓ, ଏକ୍ଜାକ୍ଟଲି।
ସେତେବେଳର ଲୋକମାନେ ହିଷ୍ଟ୍ରି ତିଆରି କରିଦେଲେ, ଏବେକା ପିଲାମାନେ ହିଷ୍ଟ୍ରି ଡିଲିଟ୍ କଲେ। ଆମକୁ ଗୋଟିଏ କଥା କରିବାକୁ ପଡ଼ିବ, ସେ ସମୟରେ ଏ ସମୟରେ ଦୁଇଟା ସେଇ ଗୋଟିଏ କଥା, ମାଣ୍ଡିଆ ମୁଣ୍ଡିଆ, ବୁଝିପାରନ୍ତୁ ନା ନାଇଁ? ଏ ମାଣ୍ଡିଆ ମୁଣ୍ଡିଆକୁ ରଖିବାକୁ ପଡ଼ିବ।
ମାଣ୍ଡିଆ ଖାଇବା, ମୁଣ୍ଡିଆ ମାରିବା।
ମୁଣ୍ଡିଆ ମାରିବା।
ଆଚ୍ଛା, ଆଉ କଣ କରିବା ଦରକାର ଶାନ୍ତିରେ ବଞ୍ଚିବା ପାଇଁ ମଣିଷ?
ଗୋଟେ ଝିଅ ଭଲ ବର ପାଇବା ପାଇଁ ହେଲେ ସିଏ ଯଦି ତା ବାପାକୁ ମୁଣ୍ଡିଆ ମାରୁଥିବ, ତା ବାପା ଭଳିଆ କେୟାରିଂ ବରଟିଏ ପାଇବ। ପାଠ ଆପଣଙ୍କର ମନ ରହୁନି ପିଲାଙ୍କୁ, ଆପଣ ମୁଣ୍ଡିଆ ମାରିକି ଦେଖୁନାହାନ୍ତି। କଥାରେ ଅଛି ପରା, 108 ମୁଣ୍ଡିଆ ମାରିବୁ, 108 ଆମ୍ବୁଲାନ୍ସ ଆସିବନି।
ଆଚ୍ଛା, ପ୍ରତିଦିନ 108 ମୁଣ୍ଡିଆ ମାରିବା।
କେମିତି ମୁଣ୍ଡିଆ ମାରିବ 108 ପ୍ରତିଦିନ? ଆପଣ କ'ଣ କଲେ, ଗୋଟେ ଥର ଯାଇକି ଆପଣ କ'ଣ କଲେ, ବାପାକୁ ମୁଣ୍ଡିଆ ମାରିଲେ, ବୋଉକୁ ମୁଣ୍ଡିଆ ମାରିଲେ, ଯଦି ନାଇଁ ଚେକାମୁଲି ପକେଇଦେବେ, ବାପା ଶରଣ, ବୋଉ ଶରଣ, କକା ଶରଣ, ଦଦା ଶରଣ, ନନା ଶରଣ, ଏମିତି କହିବେ। ମୁଁ କହେ ଯେ ଏଇମାନଙ୍କ ନାଁକୁ ଭଲ କଲେ ଭଗବାନ, ଭୁଲ କଲେ ଭିଲିଆନ। ଠିକ କଲେ ଠାକୁର, ଠିକ ନ କଲେ ଟାଉଟର। ବୁଝିପାରୁଛନ୍ତି ନା ନାଇଁ?
ଆଜ୍ଞା।
ଦେଲେ ଦେବ, ନେଲେ ବା ନବ ଯିଏ ଦାନବ, ମାନିକି ଚଳିଲେ ମାନବ। ମୋ ହାତକୁ ଟେକିଦେଲା ପରେ ସେଠି କହୁଛନ୍ତି ହରି ବୋଲ, କହୁନୁ ଆମେ?
ହଁ।
ଏ ହରି ବୋଲ, ହରି ତମେ ବୋଲ କୁହ। ତା ଅର୍ଥ ପ୍ରଭୁ, ଏ ସଂସାର ବୋଝଟା ମୁଁ ଭିତରେ ନେଇକି ଆଇଛି। ଆମେ ଯେତେବେଳେ ହଳା ବୋହୁଛେ, ହଳାଟାକୁ ଏମିତି ମୁଣ୍ଡେଇକି ଧରିକି ଯାଉଛେ ନା ଯାଉନେ ଆଜ୍ଞା? ମୁଣ୍ଡେଇକି ଏମିତି ଯାଉଛେ ନା ଯାଉନେ? ତେଣୁ ଆମେ ଏଇ ଯୋଉ ବୋଝଟା ଆଣିଛି, ଏଠି ହଳା ନାହିଁ, ଏଠି ସଂସାର ବୋଝଟା ମୁଁ ଆଣିଛି ପ୍ରଭୁ। ହରି ବୋଲ ନା, ତୁ କ'ଣ ଜାଣିନୁ? ଆରେ ମୁଁ କ'ଣ ନିଏ ନା ଦିଏ? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତି ସହିତ ଶ୍ରୀଦେବୀ, ଭୂଦେବୀ, ମାଧବ ମଧ୍ୟ ରତ୍ନ ସିଂହାସନରେ ଅଛନ୍ତି। ଶ୍ରୀଦେବୀ ହେଉଛନ୍ତି ଲକ୍ଷ୍ମୀ, ଭୂଦେବୀ ହେଉଛନ୍ତି ବସୁମତୀ। ତୁମ ସ୍ତ୍ରୀକି ଦେଇଦେ। ଆମେ କ'ଣ କରୁଛେ? ବୋଝଟା ଅଜାଡ଼ି ଦଉଛେ କୋଉଠି? ବସୁମତୀ ମୁଣ୍ଡିଆଟା ମାରୁନେ।
ଆଜ୍ଞା, ଆପଣ ଶବଦାହ ବି କରନ୍ତି, ଅନେକ ଶବଦାହ କରନ୍ତି। ତ କାହିଁକି ଏମିତି ଏକ ବିଚାରଧାରା ଆପଣଙ୍କ ଭିତରକୁ ଆସିଛି ଆଉ କେତେ ଶବଦାହ ବର୍ତ୍ତମାନ ସୁଦ୍ଧା କରିସାରିବେଣି?
ଆପଣ ଗୋଟେ ଯିବେ, ଗୋଟେ ବାହାରେ ଗୋଟେ ପଥର ପକେଇଦେବେ, ସିନ୍ଦୁର ମାରିଦେବେ, ଆପଣ ମୁଣ୍ଡିଆ ମାରିବେ। କିଛି ଦିନ ପିଲା ପରେ ଆଉ କିଛି ଲୋକ ମୁଣ୍ଡିଆ ମାରିବେ। ଧୀରେ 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 କ'ଣ ହବ କହିଲ? ଧୀରେ ଧୀରେ ଲୋକ ସିମେଣ୍ଟ ସବୁ ଦେଇକି ମନ୍ଦିର ହେଇଯିବ।
ଆସିବେ, ତିଆରି ହେଇଯିବ।
ତାର ତ ମୁଣ୍ଡିଆ ମାରିଲେ ମନ୍ଦିର। ତେଣୁ ଆମେ ମନ୍ଦିରବାସୀ ହେଲେ ଘରେ ସମସ୍ତେ ଯଦି ମୁଣ୍ଡିଆ ମରାମରି ହେବା, ମନ୍ଦିର ଯିବା। ତାପରେ କଥା ରହିଲା ଆଜ୍ଞା, ସେ ଯୋଉ ପଥରରେ ପ୍ରାଣ ଦିଆହବ, ପ୍ରାଣ ପ୍ରତିଷ୍ଠା ହବ, ପଥରରେ ପ୍ରାଣ ପୁରେଇକି ଆମେ କ'ଣ କରୁଛେ? ମୁଣ୍ଡିଆ ମାରୁଛେ। ପ୍ରାଣ ଥିବା ଲୋକଟା ବାପା ମା ଯିଏକି ଆମକୁ ପ୍ରାଣ ଦେଇକି ବଞ୍ଚେଇକି ଆଣିଛି, ତାଙ୍କୁ ମାନିବାନି? ତେଣୁ ଶବଦାହରେ ମୁଁ ଏତିକି ମାର୍କ କଲି ଯେ ମୁଁ ପଥର ମୂର୍ତ୍ତି ପାଖେ ଯେଉଁ ନାମ ଭଜନ କରୁଛି, ଦିନେ ନା ଦିନେ ପ୍ରଭୁ ସେଠି ଆସିକି ପଚାରେ। ଭଗବାନଙ୍କର ଦୁଇଟା ବହି ପୁରା, ଗୋଟାଏ ବହିରେ ଅଛି ଭଗବାନଙ୍କୁ କିଏ ଭଲ ପାଆନ୍ତି, ଆଉ ଗୋଟେ ବହିରେ ଅଛି ଭଗବାନ କାହାକୁ ଭଲ ପାଆନ୍ତି। ତାଙ୍କ ପାଖେ ଦୁଇଟା ବହି। ତେଣୁ ମୁଁ ଯେତେବେଳେ ଯାଏ ସେଠି, ମୁଁ କହେ ଦୁଇଟା ବହିରେ କୋଉଠି କ'ଣ ଲେଖା ହେବ, କୋଉ ବହିରେ ସଡନ ମୋ ପାଖକୁ ଯିବି ଠାକୁରଙ୍କ ପାଖକୁ। ତେଣୁ ମୁଁ ମୂର୍ତ୍ତି ପାଖରେ ଯେତେବେଳେ ବହୁତ ଲୋକ ଡାକୁଥିବେ, ବହୁତ ଲୋକ ଡାକୁଥିବେ ନା ନାହିଁ? ତେଣୁ ସେ ଠାକୁର ଭିଜିଟ୍ କରିବାକୁ ଯେତେବେଳେ ଆସିବେ, ସେ ଜଣେଇବେ, ସେ ବହିରେ ଲେଖା ହେବ। କିନ୍ତୁ ଶବ ଯେଉଁ ଯେ ଲୋକଟି ଗଲା, ସିଏ 24 ଘଣ୍ଟା ଭିତରେ କୋଉଠିକି ଯିବ? ବୈକୁଣ୍ଠ ଯିବ। ଆମେ ଯେତେବେଳେ ଶବ ପାଖରେ ରାମ ନାମ, ରାମ ନାମ, ରାମ ନାମ, ହରି ନାମ ଟିଏ କଲେ, ସେ ଶବ୍ଦ ଶବ ଦେହରେ ରହିଲା। ଆତ୍ମା କ'ଣ କଲା? ସେଇଆକୁ ନେଇକି ଯିବ। ପୁଣ୍ୟ ହେଉଛି ସେ ପ୍ରଭୁଙ୍କର ନାମ। ଯେତେବେଳେ ନେଇକି ଯିବ, ପହଞ୍ଚିବ ସେଠି, ତା ପାଉଣା ନେବେନି କି? ବାକିରେ ଦେଇଛି ଟିକଟ, ସେଇ ବୈକୁଣ୍ଠବାସୀ ପହଞ୍ଚିଲେ ଫେରାଇ ନେବ ତାର ପାଉଣା ରାଶି। ସେ ଯେତେବେଳେ ପ୍ରଭୁ ଆତ୍ମା ନାରାୟଣ ଯେତେବେଳେ ଯିବ କୋଉଠିକି, ବହୁରାଣୀ ଯେତେବେଳେ ଯିବ ଭିଜିଟ୍ କରିବାକୁ ବୈକୁଣ୍ଠ ଧାମ, ତା ସହିତ କିଏ ଯିବ? ଟଙ୍କା ଫୋପଡ଼ା ହେ ପୁରା। ଟଙ୍କାଟାକୁ କାହିଁ ଫୋପାଡ଼ନ୍ତି? ଯେ ଟଙ୍କାରେ ନିଶ୍ୱାସ କିଣି ପାରିଲୁନି ଅଛି। ତା ସହିତ କ'ଣ ଗଲା ନା ନାମ ଗଲା। ଯେତେବେଳେ ପହଞ୍ଚିବ, ଆପଣ ନିଜେ କହୁନାହାନ୍ତି, ଆପଣଙ୍କ ଝିଅ ଯେତେବେଳେ ବାହା ହେଇକି ଯିବ, ସେତେବେଳେ ସେଠି ତା ଶାଶୁ ଘର ସବୁ ଲୋକ ପଚାରିବେନି, ଏ ଚେନ୍ଟା ଭଲ ହେଇଛି, ଚେନ୍ଟା କିଏ ଦେଇଛି? ତା ବାପା ଦେଇଛି। ଆଉ ଏ ବ୍ରତଟା କିଏ ଦେଇଛି? ହଁ, ତା ଏଇଟା ବନ୍ଦେଇଛନ୍ତି କିଏ? ହେ ବଢ଼ିଆ ହେଇଛି ରେ। ମଥାମୁଣ୍ଡଟା କିଏ ଦେଇଛି? ନା ତା ବୋଉ ତା ଶାଶୁ ଘରୁ ଆଣିଥିଲା ତ ଦେଇଛି। ତା ଅର୍ଥ ଯୋଉଟା ନେଇକି ଯାଇଥିବ, ଲୋକ ପଚାରିବେ କିଏ ଦେଇଛି। ଆଜ୍ଞା, ମୋ ଯେତେବେଳେ ଯାଇଥିବ ସେ ସବୁ ଆତ୍ମା, ତା ସାଥିରେ ଯୋଉ ପ୍ରଭୁଙ୍କ ନାମ ଯାଇଥିବ, ପଚାରିବେନି ଏ ନାମଟା କାହାର? ନା ସେ ଗେରୁଆ ପୁଅ ବାବାଜୀ ଅଧବ ଦାସ କିଞ୍ଚନ ହସିତି ଜେନାର।
ଓ ଚମତ୍କାର।
ତ ସେଇଥିପାଇଁ ଶବ ସହିତ ଆପଣ ପଠେଇ ଦିଅନ୍ତି ରାମ ନାମ ଆଉ ଭକ୍ତି ଭାବ ଯେ ମୁଁ ଦେଇଛି ଆଉ ମୋ ମାଧ୍ୟମରେ ସେଇଟା ଠାକୁରଙ୍କ ପାଖରେ ପହଞ୍ଚୁଛି।
ମୋର ନାମ। ଯେ ମୁଁ ପ୍ରଭୁ ଅଛି, ତମ ନାମ ପ୍ରଚାର କରୁଛି।
ଚମତ୍କାର।
ଏଟା କୁଇକ୍ ପହଞ୍ଚାଏ ଆଉ 24 ଘଣ୍ଟା ଭିତରେ ଠାକୁରଙ୍କ ପାଖରେ।
ଆଜ୍ଞା ଆଜ୍ଞା।
ଏଟା ଡାଇରେକ୍ଟ ସ୍ପିଡ୍ ପୋଷ୍ଟ ଆଜ୍ଞା।
ଯେତେ ଦେଖନ୍ତି ଚାରିପଟେ, ବିଦ୍ରୋହୀ ଭାବ କୋଉ ଜିନିଷଟାରେ ଆସେ ଆପଣଙ୍କର?
କମ୍ପାରିଜନ୍।
ଆଉ କାହା ସହିତ କାହାକୁ ତୁଳନା କରିବା।
ମୁଁ ତ ଅଲଗା କାହାର କହିପାରିବିନି। ଆଉ ତମେ ଗୋଟେ ଚାକିରି କରିଛ, ତମେ ଗୋଟେ ଛୁଆ ବଡ଼ ହେଲେଣି, ଗୋଟେ ଫୋର୍ ହ୍ୱିଲର୍ ଆଣୁନ। ଆପଣ ନିଜେ କୁହନ୍ତୁ, ସତରେ କ'ଣ ମୁଁ କେତେ ଦିନ ବଞ୍ଚିବି ମୁଁ ଜାଣିଛି? ଟଙ୍କା ପଇସା ପାଉଛି, ବହୁତ ପଇସା ରୋଜଗାର କରୁଛି।
ଆପଣ ଭଲ ଦରମା ପାଆନ୍ତି?
ହଁ, ଉଚ୍ଚ ଦରମା, ହ୍ୟାଣ୍ଡସମ୍ ସାଲାରୀ।
ହ୍ୟାଣ୍ଡସମ୍ ସାଲାରୀ ପାଆନ୍ତି।
Handsome salary.
ଜଣେ ପରିବାର ଆରାମରେ ଚଳିବା ପାଇଁ ମଧ୍ୟବିତ୍ତ ପରିବାରଟି ଯଥେଷ୍ଟ। ଓକେ।
ମଧ୍ୟବିତ୍ତ କାହିଁ, ଭଲ ପରିବାର ରହିବେ ଆଜ୍ଞା, ଭଲ ପରିବାର ରହିବେ ଆଜ୍ଞା।
ଭଲ। ଆଜ୍ଞା ଆଜ୍ଞା। ଆମେ ସବୁବେଳେ ନିଜର ଗ୍ରୋଥ ଚାହୁଁ, କିନ୍ତୁ କେତେବେଳେ ଅର୍ଗାନାଇଜେସନର ଗ୍ରୋଥ ଚାହୁଁନା, ସଂସ୍ଥାର ଗ୍ରୋଥ ଚାହୁଁନା। ଯଦି ଆମେ ଗୋଟେ ଜାହାଜରେ ବସିଛେ, ସେ ଜାହାଜରେ ଯଦି ଗୋଟେ କଣା ହଉଛି ତାହେଲେ ପାଣି ପଶିବ, ଆମେ ସମସ୍ତେ ବୁଡ଼ିବା।
ବୁଡ଼ିବା।
ଯଦି ଜାହାଜ କୂଳକୁ ଯାଉଛି, ଯୋଉ କୂଳରେ ଲାଗିବ ଆମେ ସମସ୍ତେ ଲାଗିବା।
ଆଜ୍ଞା।
ତେଣୁ ଆମେ ଯେକୌଣସି ଅର୍ଗାନାଇଜେସନ, ଯେକୌଣସି ସଂସ୍ଥାରେ ଯଦି କାମ କରୁଛେ, ତାହେଲେ ସଂସ୍ଥାର ଗ୍ରୋଥ ଚାହିଁବା କଥା। ଯଦି ସଂସ୍ଥା ଉନ୍ନତି ହେଉଛି, ସଂସ୍ଥା ଉପରକୁ ଯାଉଛି, ଆମେ ବି ତା ସହିତ ଉପରକୁ ଯିବା। ଏଇ ବିଚାରଧାରା ସବୁ କର୍ମଚାରୀଙ୍କର ରହିବା।
You should be identify where is the opportunity, where is the growth path. Once the company will be growth, simultaneously we have to grow with the company. Then you will be get a best attainable position. Otherwise, your designation will be same. ଆପଣଙ୍କୁ ମୁଁ ଗୋଟେ ଅନୁରୋଧ କରୁଛି, ଦେଖିଲେ ଆପଣ ଏ ପିଲାଟା ସମୟାନୁବର୍ତ୍ତିତା ନୁହଁ, ସେଟା ହେଉଛି ପ୍ରଥମ କାରଣ, ସେ କାମ କରିବନି।
ଆଜ୍ଞା।
ଆଜିର କାମକୁ ପେଣ୍ଡିଂ ରଖିଲା, ସେ କେବେ ଜୀବନରେ ଆପଣଙ୍କ କମ୍ପାନୀ ଉର୍ଦ୍ଧ୍ୱ ହେବନି।
କାମ କରିବନି। ଖଣ୍ଡଗିରି ମେଳାର ବୈଶିଷ୍ଟ୍ୟ କ'ଣ? ସବୁ ସାଧୁସନ୍ଥ ମାନେ ଆସନ୍ତି, ମାଘ ମେଳା, ଆପଣ ବି ସେଠିକି ଆସିଛନ୍ତି, କାହିଁକି ଖଣ୍ଡଗିରି ଆକର୍ଷିତ କରେ?
ବିଶ୍ୱର ଐଶାନ୍ୟ କୋଣ ହେଉଛି କଳିଙ୍ଗ ରାଜ୍ୟ। କଳିଙ୍ଗ ରାଜ୍ୟର ହେଉଛି କ'ଣ ଶ୍ରୀକ୍ଷେତ୍ରରୁ ଖଣ୍ଡଗିରି। ଇଏ ମଧ୍ୟ ଐଶାନ୍ୟ କୋଣ ନା ଶ୍ରୀକ୍ଷେତ୍ର ରହିଗଲା। ଐଶାନ୍ୟ କୋଣରେ ଆପଣଙ୍କର ହେଉଛି ରୋଷଶାଳା। ସେଇ ରୋଷଶାଳାଟା କେଉଁଠି ଯାଇଛି? ଖଣ୍ଡଗିରି। ଖଣ୍ଡଗିରିରେ କିଏ ରହିଛନ୍ତି ନା ସାଧୁ ସନ୍ଥ ସନ୍ନ୍ୟାସୀ ତପୀମାନେ ସବୁ ରହିଛନ୍ତି। ଆପଣ ସେଠି ଗୋଟେ ଅଛି ରାଧାକୁଣ୍ଡ, ଶ୍ୟାମକୁଣ୍ଡ, ଗୋଟେ ଆକାଶଗଙ୍ଗା ଅଛି।
ହୁଁ ହୁଁ
ତା ଆକାଶଗଙ୍ଗା ମାନେ ଶୂନ୍ୟ ଗଙ୍ଗା ଗୋଟେ ଅଛି।
ହୁଁ
ଏତିକି ଏତିକି ଓସାର ଫୁଟେ ହାଇଟ୍।
ଆଚ୍ଛା ଆଚ୍ଛା
ତା ଭିତରକୁ ଯିବେ ଆଉ ପଳେଇବେ ଅଭିମନ୍ୟୁ ଭଳିଆ, ଫେରିବା କଷ୍ଟ। ତଥାପି ଜଳ ଯାଇ ମୁଁ ଯାଇଛି, ଜଳ ଯାଇ ଯାଇଛି ମାନେ 15 ଫୁଟ, ମାନେ ଝିଟି ପିଟି ଯେମିତି ଯାଆନ୍ତି, ମୁଁ ତ ଏଠି ଦେଖେଇ ପାରିବିନି ଆପଣଙ୍କୁ।
ଆଚ୍ଛା ଆଜ୍ଞା ଆଜ୍ଞା।
ମାନେ ଆପଣ ଏମିତି ଏମିତି ହେଇକି ଯିବେ ଝିଟି ପିଟି, ଫୁଟେ ବା ହାତ ହାତ ଭିତରେ ଆଜ୍ଞା ରହିବେ, ପିଟି ଲାଗିବ ତା ଭିତରେ ଧୀରେ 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 ଯିବେ।
ଆଚ୍ଛା। ପିଠି ବି ଲାଗୁଥିବ ଉପରେ,
ତଥାପି ମୁଁ 10 ଫୁଟ ଖଣ୍ଡେ ଯାଇଛି ଭିତରକୁ, ଗଙ୍ଗା ଯାଏ ଯାଇଛି। ଆପଣ ମୁଁ ଆଉ ତା ଭିତରକୁ ବୁଲି ପାରିବେନି।
ତାପରେ ଫେରିକି ପଳେଇ ଆସିଲେ, ଆଉ ଯାଇ ହେଲାନି।
ତାପରେ ଅଛି ତା ଏଇ ସୁଡ଼ୁଙ୍ଗ ସବୁ ଅଛି
ଯେଉଁମାନେ ସାଧୁ ସନ୍ଥ ବା ବାବା ହୁଅନ୍ତି, ସେମାନେ ଚୁଟି ବଡ଼ ରଖନ୍ତି, ଦାଢ଼ି ରଖନ୍ତି, ୟାର କିଛି ଅଛି କାରଣ ନା ଏମିତି ରଖନ୍ତି ତ ରଖନ୍ତି?
ନା। ଆପଣ ଯେତିକି କଭରେଜ ଯାକ ରଖି ଆପଣ, ଏଇଟା କ'ଣ ଆମର ରୁଆ ହେଇଛି କି?
ଅଟୋମେଟିକ
ଏଇଟା ଅଟୋମେଟିକାଲି ଅଛି। ଆମେ ଯଦି ଏ ବାଳଟାକୁ କାଟିଦେଲେ ଆମକୁ ଭଲ ଲାଗୁଛି, ଏ ବାଳଟାକୁ କାଟିକି ଥରେ ଦେଖନ୍ତୁ, ବାଳ ତ ବାଳ, ବାଳ ପୁଣି ଅଲଗା ରହିଲା କ'ଣ?
ଆଜ୍ଞା।
କାମନା ଚିନ୍ତାଟାକୁ ଷ୍ଟପ୍ ହବ। ଆପଣଙ୍କ ମୁହଁ ଏସବୁ ଜିନିଷ ଏମିତି ରହିଲେ ଆପଣଙ୍କ ପ୍ରତି କେହି ଆସକ୍ତ ହେବେ ନାହିଁ, ଆଉ ଏଗୁରା ସବୁ ଥିଲେ ବି ଆପଣ ମଧ୍ୟ ଆସକ୍ତ ହେବେ ନାହିଁ।
ଓକେ।
ଇଏ ସେ ଯେଉଁ କାମନା ଏଟାକୁ ପଳେଇ, କିନ୍ତୁ ବହୁତ ଲୋକ ଅଛନ୍ତି ୟାକୁ ରଖିକି ବି ସେ କ'ଣ ହେଉଛନ୍ତି କହିଲେ, ସେ ମସଲା ଯୁକ୍ତ ଖାଦ୍ୟ ଖାଉଛନ୍ତି।
ବାସନାଟାକୁ।
ଆଉ
ଆପଣ ତ ଏମିତି ଗେରୁଆ ପିନ୍ଧିକି ଗୋଟେ ଛୋଟିଆ ବସ୍ତ୍ରଟିଏ ପିନ୍ଧିକି ରହୁଛନ୍ତି, ଯେତେବେଳେ ଅଫିସ ଯାଆନ୍ତି କାମ କରିବା ପାଇଁ କୋଉ କେମିତି ଯାଆନ୍ତି?
ସବୁ ଆଜ୍ଞା ମୋର ଧଳା କଳା ପ୍ୟାଣ୍ଟ, ଧଳା ସାର୍ଟ, ମୋ କୋଟ ପିନ୍ଧିବି, ମୁଁ ଯିବି।
ମାନେ ବ୍ଲେଜର ପିନ୍ଧି, ପ୍ୟାଣ୍ଟ ସାର୍ଟ ପିନ୍ଧି, ସୁ ପିନ୍ଧିକି ଯାଆନ୍ତି।
ହଁ, ବ୍ଲେଜର ବେକ ଥିଲେ ବେକ ମେଳ ଆଜ୍ଞା। ଆଉ
ସେତେବେଳେ ଅଶିଷ ଜେନା ସମ୍ପୂର୍ଣ୍ଣ ଅଲଗା ମଣିଷ ହେଇଯାଆନ୍ତି ଆଉ ଯେତେବେଳେ ଧର୍ମ କରନ୍ତି, ସାଧୁ ପାଲଟି ଯାଆନ୍ତି, ସେତେବେଳେ ଏ
ଭାବରେ ଥାଏ। ସାଧୁ ନୁହେଁ, ସବୁବେଳେ ପାଇଁ ମୋ ନୀତିଟା ରଖେ ମୋର ଏଇ ଯେ ତା ମାନେ ନୁହଁ ଯେ ମୁଁ ସେଠି ଗଲେ ରେରା ବେବା ଡୁଡା ଏମିତି ହେବିନି। ମୋର ଲକ୍ଷ୍ୟ ରଖେ ଯେ କ'ଣ କରିବାକୁ ପଡ଼ିବ, ତେଲ ଲୁଣର ସଂସାର, ଗୃହସ୍ଥ ଜୀବନ ମୋର।
ଆଚ୍ଛା, ଆପଣ ଯୋଉ ଏତେ ସୁନ୍ଦର ଭାବରେ କହୁଛନ୍ତି, ବ୍ୟାଖ୍ୟା କରୁଛନ୍ତି ଆଉ ଏତେ ଶୀଘ୍ର କହିପାରୁଛନ୍ତି, ଅଫିସରେ କେବେ କେହି କହନ୍ତିନି ଆମକୁ ଟିକେ ଶୁଣା, ସବୁଦିନ ଗୋଟେ ଡିମାଣ୍ଡ ଆସୁଥିବ, ଦାବି ଆସୁଥିବ?
ଆଜ୍ଞା ମୋର ଯେକୌଣସି କୋର୍ଟକୁ ଯିବି ଆଜ୍ଞା, ସେଇଟା ତ କାମ ତ ଜାଣିଥିବି ବାବାଜୀର ପରଫେକ୍ଟ। ଆଗ ଆମର ଆଧ୍ୟାତ୍ମିକ ସବୁ ସାର୍।
ଆଲୋଚନା ହବ।
ହଁ ସାର୍, ଆମର chief justice, additional chief justice Shashikant Mishra, ତାଙ୍କର ଘର ପ୍ରତିଷ୍ଠା ହେଲା, ମୁଁ ଯାଇଛି, ମୋତେ ସାର୍ ନେଇଛନ୍ତି।
ଆଜ୍ଞା। ଆଚ୍ଛା।
ମୋତେ ସାର୍ ମାନେ ବହୁତ ଭଲ ପାଆନ୍ତି।
ସମସ୍ତେ ଭଲ ପାଆନ୍ତି। ଅଲେଖ ଧର୍ମ, ମହିମା ଧର୍ମ କଥା କହୁଥିଲେ, ସେ ତ ଗୋଟେ ବ୍ୟାପକ ବିଷୟ, ଆମେ ତ ଏତେ ସମୟ କଥା ହେଇପାରିଲେଣି। ସଂକ୍ଷେପରେ କହିବେ ଯେ ଏଇ ଧର୍ମଟାର ମୂଳ ମନ୍ତ୍ର କ'ଣ?
ପ୍ରାଣୀକ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେ ଓ ମହାବାହୁ, ଜଗତ ଉଦ୍ଧାର ହେଉ।
ଦେଖ ସ
ଅଲେଖ ଲେଖ ମହିମା ମହିମା, ଭଜ ଭଜ ଦିବାନିଶି, ଭଜ ଭଜ ଦିବାନିଶି। ଦିଅଙ୍କର ନାମ ଅଣାକାର ଧାମ, ଦିଅଙ୍କର ନାମ ଅଣାକାର ଧାମ, ଅଟନ୍ତି ସେ ଶୂନ୍ୟବାସୀ, ଅଟନ୍ତି ସେ ଶୂନ୍ୟବାସୀ। ଗୁରୁ ବ୍ରହ୍ମ ମହିମା ଲେଖ, ପ୍ରଭୁ ମହିମା ଲେଖ, ଜଗତ ଭଗତଙ୍କର ମଙ୍ଗଳ।
ତ କେମିତି ଲାଗିଲା ଆଜିର କଥା?
ମତେ ବହୁତ ଭଲ ଲାଗିଲା, କିନ୍ତୁ ଆପଣ ଏତିକି ଭଲ ଲାଗିଲା ମୋତେ ଯେ ଉଚ୍ଚ କୋଟିର ଏ ପ୍ରସାରଣ କେନ୍ଦ୍ର। ଯେତେବେଳେ ଘରେ କହିଲେ, ଘରେ ବହୁତ ଖୁସି ହେଲେ। ମୁଁ କହିଲି, ଦେଖ, ମୁଁ ସବୁବେଳେ ପାଇଁ ପ୍ରଭୁଙ୍କୁ ଡାକେ, ପ୍ରଭୁ ସତରେ ଆଜି ମୁଁ ଏଇ ନୀତିକି ଯେଉଁ ପଳେଇ ଆସିଲି, ନାମ ଭଜନ କରୁଛି, ସତରେ କ'ଣ ପ୍ରଭୁ ମୋତେ କେହି ବାହାରେ କେହି ଦେଖିବେନି? ସତରେ ଠାକୁର ଡାକ ଶୁଣନ୍ତି। ଠାକୁର
ସବୁ ଭଲ କାମର କିଛି ତ ଭଲ ଥାଏ।
ନିଶ୍ଚିତ।
ଆଉ ଈଶ୍ୱରଙ୍କ ବୋଧେ ଯୋଗାଯୋଗ ଥିଲା, ଯୋଡ଼ି ହବା, ଆମେ କଥା ହବା।
ଆଜି ଆମ ଆକ୍ଚୁଆଲି ଇଏ ପ୍ରସାରଣ ତ କମ ମୋ ମତରେ। ଆପଣଙ୍କ ଭାବନା ଚିନ୍ତନ ସେ କହିଲା, ସେଇ ସେ ଦେବତା ସେଇ ପୂଜା କରେ, ତାକୁ ସେ ସଜାଏ ନେଇ, ବାଜା ସେ ବଜାଏ, ଭୋଗ ସେ ଲଗାଏ, ଆପେ ଚଳୁ ଧରେ ସେଇ। ଆପଣଙ୍କୁ ବସିଲା ଭିତରେ ମୁଁ ଆପଣଙ୍କୁ କହିବିନି, କିନ୍ତୁ ମୁଁ ଭଗବାନଙ୍କୁ ଡାକିଥିଲି, ଯେତେବେଳେ ଡାକିଲି, ମୁଁ କହିଲି, ପ୍ରଭୁ, ଏ ବ୍ୟକ୍ତି ବିଶେଷ ଯେଉଁ ମୋ ଆଗରେ ବସିଛନ୍ତି ସଂଗ୍ରାମ ଆଜ୍ଞା, ଏତିକି କରିବେ ପ୍ରଭୁ, ଯଦି କେତେବେଳେ ଅସୁବିଧା ହେବ, ସେ ଅସୁବିଧାଟାକୁ ନିଶ୍ଚିତ ଭାବରେ ଆପଣ ସହାୟ ହେବେ। କାରଣ ଆଜି ମୁଁ କିଛି ନୁହଁ, ସେ ଜଣେ ଅଫିସର ହେଇକି ଆଜି ତାଙ୍କ ପାଖକୁ ଡାକିକି ମୋ ପାଇଁ ଚପଲଟା ଖୋଲି
କିଛି ଅଫିସର ନାହିଁ ଆଜ୍ଞା, ଆମେ ସାଧାରଣ ସାମ୍ବାଦିକଟିଏ। ଆପଣ ସମୟ ଦେଇଛନ୍ତି, ଶ୍ରମ ଦେଇଛନ୍ତି। ଆଉ ସବୁଠୁ ବଡ଼ କଥା, ମୁଁ ଭାରି ପ୍ରଭାବିତ ହେଲି। ମୁଁ ଯେତେବେଳେ କହିଲି ଯେ ମୁଁ ଖଣ୍ଡଗିରି ଗାଡ଼ି ପଠେଇଦେବି, ଆପଣ ଆସିବେ, ଆପଣ କହିଲେ ଗାଡ଼ି ପଠେଇବା ଦରକାର ନାହିଁ, ମୋ ବାଇକ୍ରେ ମୁଁ ଆସିବି। ମୁଁ ସେ ପ୍ରଶ୍ନ କରିଥିଲି, ଆପଣ ଗେରୁଆ ବସ୍ତ୍ର ପିନ୍ଧୁଛନ୍ତି, ବାଇକ୍ରେ କେମିତି ଆସିବେ? ଆପଣ କହିଲେ ହଁ, ମୁଁ ମୋ ବାଇକ୍ରେ ଆସିବି। ଆଉ ସତକୁ ସତ ବାଇକ୍ରେ ଆସିକି ଆପଣ ଏଇ ବେଶ ପୋଷାକରେ ବିନା ଚପଲରେ ଆସିକି ଅଫିସରେ ପହଞ୍ଚିଲେ।
ଏଟା ରାମଚନ୍ଦ୍ର କଥା ଆଜ୍ଞା। ରାମଚନ୍ଦ୍ରଙ୍କୁ ଥରେ ମାରିଚ ପଚାରିଲା, ମାରିଚ ମାନେ ଜାଣି ମୃଗ ଆସିଥିଲା।
ମୃଗ।
କହିଲା, ପ୍ରଭୁ, ଆପଣ ତ ମାରିଥାନ୍ତେ, ମତେ ଗୋଡ଼େଇ ଗୋଡ଼େଇ ଏଠି କାହିଁ ମାରିଲେ? ନା କାହିଁ ମାରିଲେ ଜାଣିଛ ନା କ'ଣ? ନା ପାତ୍ର ରେଡ଼ି ହେଇଯାଇଥିଲା, ସ୍ଥାନ ରେଡ଼ି ହେଇନଥିଲା, କାଳ ରେଡ଼ି ହେଇନଥିଲା। ତେଣୁ ମୋର ଲକ୍ଷ୍ୟ ହେଉଛି, ଯଦି ଜଣେ ସାଧୁ ସନ୍ଥଙ୍କୁ ଆଜି ପ୍ରସାରଣ କେନ୍ଦ୍ର ମାଧ୍ୟମରେ ଆଜି ଲୋକଲୋଚନକୁ ଆଣନ୍ତି, ସତରେ ସଂଗ୍ରାମ ବାବୁ, ମୋର ଇଚ୍ଛା ଥିଲା ମୁଁ ଆପଣଙ୍କୁ 100 ଟଙ୍କା ଦେଇକି ଯିବି। ଆପଣ ଅନୁଷ୍ଠାନ କ'ଣ ରଖିବ?
ନାଇଁ।
ତାହେଲେ ମୁଁ ଖର୍ଚ୍ଚ କାହିଁକି କରେଇବି କହିଲେ?
ଏଇ 100 ଟଙ୍କାରେ କ'ଣ ଗୋଟେ କିଣିକି ଗୋମାତାକୁ ଆପଣ ଖୋଇଦେବେ ହେଲା ଆଜ୍ଞା। ଧନ୍ୟବାଦ। ଭାରି ପ୍ରଭାବିତ ହେଲି ଆପଣଙ୍କ କଥା ଶୁଣିକି, ହସିଲି, ଖୁସି ହେଲି, ଭାବ ଗ୍ରହଣ କଲି, ଆଖିରେ ଲୁହ ବି ଆସିଲା। ଆପଣ ଏଇ ସମୟଟା କେମିତି କାଟିଛନ୍ତି ମୋ ସହିତ, ଆପଣଙ୍କୁ ମୁଁ ଭାଷାରେ ବର୍ଣ୍ଣନା କରିବା ପାଇଁ ନାହିଁ। ଆଉ ଆଶୀର୍ବାଦ କରୁଥାନ୍ତୁ ଆମକୁ, ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଥାଉ, ସଂସାର ଭଲ ପାଇଁ ସବୁବେଳେ ଡାକୁଥାନ୍ତୁ, ଖୁସି ଥାନ୍ତୁ, ମୁହଁରେ ହସ ଥାଉ ଆଉ ପରିବାରରେ ହସ ଥାଉ। ଯାହା ଭଲ ହେଇପାରିବ ସଂସାରରେ ଆପଣଙ୍କ ମାଧ୍ୟମରେ ଆପଣ କରୁଥାନ୍ତୁ ଆଉ ଭଗବାନ ବି ଆପଣଙ୍କର ମଙ୍ଗଳ କରୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଆପଣଙ୍କ ଶରଣ।
ନମସ୍କାର।
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.